ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ମୁହାଁମୁହିଁ ବିଜେଡି ଆଉ ବିଜେପି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦରଦାମକୁ ନେଇ ଉଭୟ ପରସ୍ପର ଉପରେ ବର୍ଷିଛନ୍ତି। ରାଜ୍ୟ ବିଜେପି କହୁଛି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ଭୟଙ୍କର ରୂପ ନେଇଛି, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରିବାକୁ ଅପଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏସବୁକୁ ଆଧାର କରି ରାଜ୍ୟ ବିଜେପି ମାର୍ଚ୍ଚ 3 ତାରିଖ ଦିନ ରାଜ୍ୟର ସମସ୍ତ ଥାନାରେ ଏତଲା ଦେବ, ତାହା ପୁଣି police DG, Bhubaneswar police commissioner ଏବଂ ଡିସିପିଙ୍କ ବିରୋଧରେ। କେବଳ ଏତିକି ନୁହେଁ, ମାର୍ଚ୍ଚ 4 ତାରିଖ ଦିନ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେବ ରାଜ୍ୟ ବିଜେପି। ସେପଟେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି କେନ୍ଦ୍ର ସରକାରଙ୍କ ଉପରେ। ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦର ବୃଦ୍ଧି ଓଡ଼ିଶାର 4.5 କୋଟି ଲୋକଙ୍କୁ ଯନ୍ତ୍ରଣା ଦେଉଛି। ତେଣୁ କେନ୍ଦ୍ର ସରକାର ଏ ପରିପ୍ରେକ୍ଷୀରେ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ବିଜେଡି ଦାବି କରିଛି। ତେଣୁ ପରସ୍ପର ପରସ୍ପର ଦୋଷ ଲଦିବା ଆରମ୍ଭ କରିଛନ୍ତି, ଯଦିଓ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହାକି ଆମେ ଦେଖୁଛେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ପରେ ଏଭଳି ସ୍ଥିତି ରାଜ୍ୟରେ ସାମ୍ନାକୁ ଆସିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବାରମ୍ବାର ସାମ୍ନାସାମ୍ନି ହେଉଛନ୍ତି ବିଜେଡି ଆଉ ବିଜେପି। ବର୍ତ୍ତମାନ ଦରଦାମ ପ୍ରସଙ୍ଗକୁ ଆଧାର କରିଛି ଶାସକ ଦଳ ବିଜେଡି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉସ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ଆଇନ ଶୃଙ୍ଖଳା ଭର୍ସେସ୍ ଦରଦାମ। ଭିଉସ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଆଇନ ଶୃଙ୍ଖଳା ଭର୍ସେସ୍ ଦରଦାମ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓମ୍ ପ୍ରକାଶ ସାହୁ, ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ଶତରୂପା ମିଶ୍ର, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ମାଇନରିଟି ସେଲ୍ର ଚେୟାରମ୍ୟାନ୍ ମହମ୍ମଦ ଜିଆଉଲ ହକ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଶତରୂପା ମିଶ୍ର, ମୋ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀମତୀ ମିଶ୍ର, ଯଦି ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମାର୍ଚ୍ଚ 3 ତାରିଖରେ ରାଜ୍ୟର ପ୍ରତ୍ୟେକ ଥାନାରେ ଏତଲା ଦେବେ police DG, Bhubaneswar police commissioner ଏବଂ ଡିସିପିଙ୍କ ବିରୋଧରେ। ଏବଂ ଗୋଟିଏ କଥା ଆପଣ ଯାହା ରଖୁଛନ୍ତି କି ବାରମ୍ବାର କି ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ନିୟନ୍ତ୍ରଣରେ ଓଡ଼ିଶାରେ ନାହିଁ, ବାସ୍ତବରେ ଏଇଟା ଗୋଟେ ପ୍ରସଙ୍ଗ ନା ଏହା କେବଳ ରାଜନୈତିକ ରୂପ?
ଆପଣଙ୍କୁ ଲାଗୁଛି ଏସବୁ ରାଜନୈତିକ ରୂପ ବୋଲି? ଓଡ଼ିଶାର ସ୍ଥିତି ଦେଖି ଆପଣଙ୍କୁ କ'ଣ ଲାଗୁଛି? ଆପଣ ନିଜେ ଅନୁଭବ କରିପାରୁଥିବେ। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ହତ୍ୟା ଭଳି ଗୋଟେ ଘଟଣା, ଜଘନ୍ୟ ଘଟଣା ଓଡ଼ିଶାରେ ରିପିଟ୍ ହେଇଛି, ହତ୍ୟାକାରୀ ସରି ଇନ୍ଦିରା ଗାନ୍ଧୀଙ୍କର, କ୍ଷମା କରିବେ, ତେଣୁ ଯୋଉ ପ୍ରକାର କଥାଟା ରିପିଟ୍ ହେଇଛି ଓଡ଼ିଶାରେ, ତ ଏଇଟା କ'ଣ ଦର୍ଶାଉଛି?
ଓକେ, ଇନ୍ଦିରା ଗାନ୍ଧୀ। ହଁ,
ଜଣେ ଯାହିତାହି ଲୋକ ନୁହଁ, ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ଜଣେ ମନ୍ତ୍ରୀ ଯଦି ସୁରକ୍ଷିତ ନୁହଁ, ପୁଣି କାହା ହାତରେ ନା ପୋଲିସ ହାତରେ, ଯିଏ ସମସ୍ତଙ୍କର ସୁରକ୍ଷାର ଦାୟିତ୍ୱ ନିଜେ ବହନ କରିଥାନ୍ତି। ଯଦି ଏଭଳିଆ ସଙ୍ଗୀନ ସ୍ଥିତି ଆସୁଛି, ତା ମାନେ ଆମେ କହିବା ଆମେ ନର୍ମାଲ ସିଚୁଏସନରେ ଅଛି, ଏଠି ଲ ଆଣ୍ଡ ଅର୍ଡର ଠିକ୍ ଅଛି। ଯଦି ଆପଣଙ୍କୁ ଏସବୁ ଠିକ୍ ଲାଗୁଛି, ଲାଗୁଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଠି ରାଜନୈତିକ ଦଳ ଏବଂ ବିରୋଧୀ ଦଳ, ଏବଂ ଆମେ ଏହାକୁ ବିରୋଧ ନିଶ୍ଚିତ ଭାବରେ କରିବୁ।
ତେବେ ଭାବୁଛନ୍ତି ଯେଉଁ ପ୍ରସଙ୍ଗ ନେଇ ଆପଣ ଥାନାକୁ ଯିବେ, ସବୁ ଥାନାରେ ଏତଲା ଦେବେ, ଭାବୁଛନ୍ତି ଏହା ଦ୍ୱାରା କିଛି ଗୋଟେ ପରିବର୍ତ୍ତନ ର ରୂପ ଆସିପାରେ ସାମ୍ନାକୁ, ଆପଣ ଯାହା ଆଶା କରୁଛନ୍ତି?
ଲଗାତାର ଭାବରେ ଆମେ ବିଭିନ୍ନ ପ୍ରକାର କଥାକୁ ନେଇ ସ୍ୱର ଉଠେଇଛୁ। ସ୍ୱର ଉଠେଇବା ମଧ୍ୟ ଆମର କାମ।
ଓକେ,
ଏଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆମେ ୟାର ହକ୍ ପାଇଛୁ।
ହଁ
କେତେ ପରିବର୍ତ୍ତନ ହବ, କ'ଣ ହବ, ତା ସମୟ କହିବ, କିନ୍ତୁ ଚାପ ସୃଷ୍ଟି ନିଶ୍ଚିତ ଭାବରେ ହବ ଏବଂ ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ ଯେ ଆମେ ଓଡ଼ିଶାର ସାଧାରଣ ଜନତା ହିସାବରେ ନ୍ୟାୟ ଚାହୁଁ, ସୁରକ୍ଷା ଚାହୁଁ, ଶାନ୍ତି ଚାହୁଁ, କାହିଁକିନା ଓଡ଼ିଶା ଗୋଟେ ଶାନ୍ତି ପ୍ରଧାନ ରାଜ୍ୟ, ଏଠି ଅନ୍ୟାୟର ହିଂସାର କୌଣସି ସ୍ଥାନ ନାହିଁ।
ହଁ, ଓକେ। ମୋ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଓମ୍ ପ୍ରକାଶ, ମୁଁ ଆଇନ ଶୃଙ୍ଖଳା ଦିଗକୁ ଟିକେ ପରେ ଆପଣ କହୁଛି, କିନ୍ତୁ ଆପଣ ଯେଉଁ ପ୍ରସଙ୍ଗ ଆଜି ବିଜୁ ଜନତା ଦଳ ସାମ୍ନାକୁ ଆଣିଛି କି ଦରଦାମ ବୃଦ୍ଧି ପ୍ରସଙ୍ଗ ସାମ୍ନାକୁ ଆଣିଛି କି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ସହ ଇନ୍ଧନ ଏବଂ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ କି ଓଡ଼ିଶାର 4.5 କୋଟି ଲୋକ ବର୍ତ୍ତମାନ କୁ ବା ଓଡ଼ିଶାର ଲୋକଙ୍କୁ ଯନ୍ତ୍ରଣା ଦେବା ଆରମ୍ଭ କରି, ଯାହାକୁ ଆଜି ବିଜେଡି ଗୋଟେ ପ୍ରସଙ୍ଗ କରିଛି ଏଇ ଦରଦାମ ବୃଦ୍ଧି। ଭାବୁଛନ୍ତି ଏଇଟା ଗୋଟେ ଯେହେତୁ ରାଜ୍ୟ ବିଜେପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଧାର କରି ଗୋଟେ ପ୍ରସଙ୍ଗ ସାମ୍ନାକୁ ଆଣିଛି ଏବଂ ମାର୍ଚ୍ଚ 3 ତାରିଖରୁ ଥାନାରେ ଏତଲା ଦେବାକୁ ଯାଉଛି, ତେଣୁ ବିଜୁ ଜନତା ଦଳ ଏଭଳି ଗୋଟେ ପ୍ରସଙ୍ଗ ସାମ୍ନାକୁ ଆଣିଛି କି ତାକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ ସୁଧାଂଶୁ ବାବୁ, 1922 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସ ବ୍ରିଟିଶ ଶାସନର ଅବ୍ୟବସ୍ଥାକୁ ଲକ୍ଷ୍ୟ କରି ବନ୍ଦୀର ଆତ୍ମକଥାରେ ଲେଖିଥିଲେ, ବନ୍ଦୋବସ୍ତ ପରେ ଆସେ ବନ୍ଦୋବସ୍ତ, ପ୍ରଜାକୂଳ କ୍ରମେ ଭଜିଲେଣି ଅସ୍ତ, ଅଙ୍ଗେ ନିଭାଉଛ କେତେ ଯେ ଅବସ୍ଥା, ଅନ୍ନ ବସ୍ତ୍ର ଆଉ ହେବ କିହେ ଶସ୍ତା। କେତେ ନାମେ କେତେ ପ୍ରକାରର କର ଦେଇ ପ୍ରଜାଙ୍କର ଭାଙ୍ଗିଲାଣି ଘର, ଖାଇବା ବାସନ ହେଉଛି ନିଲାମ, ତେବେ ମଧ୍ୟ ନାହିଁ କରମ ବିରାମ। ବର୍ତ୍ତମାନ 2022 ମସିହାରେ ଭାରତବର୍ଷରେ ସମାନ ଅବସ୍ଥା ଉପୁଜିଛି। ଯେଉଁ ଗ୍ୟାସ୍ କଥା ଆମେ କହୁଛୁ, ଉଜ୍ଜଳା ଗ୍ୟାସ୍ କଥା 2014 ମସିହାରେ ଯେତେବେଳେ ଆରମ୍ଭ କଲେ, କେତେ ପ୍ରକାର କେନ୍ଦ୍ର ସରକାର ତୁମ୍ବି ତୋଫାନ କରି ଆଡ଼ଭର୍ଟାଇଜମେଣ୍ଟ କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ବାସ୍ତବତା ହେଉଛି 90 ଲକ୍ଷ ହିତାଧିକାରୀ ଥରେ ମାତ୍ର ମଧ୍ୟ ଫିଲ୍ଅପ୍ କରିପାରିନାହାନ୍ତି। କାହିଁକି ନା ବ୍ରିଟିଶ ସରକାର ଯେଉଁ ଭଳିଆ କର ଥିଲା, ଏବେ ମଧ୍ୟ income tax, sale tax, excise tax, CGST, cess ବିଭିନ୍ନ ପ୍ରକାରର କର କରି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଯେଉଁ ବେଡ଼ି ଉପରେ କୋରଡ଼ା ମାଡ଼ କରୁଛନ୍ତି, ସେଇଥିରେ ସାଧାରଣ ଲୋକଙ୍କର ଅବସ୍ଥା ଭାଙ୍ଗିଗଲାଣି। 2014 ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ଅଚ୍ଛେ ଦିନ କଥା କହୁଥିଲା, ସେ ଅଚ୍ଛେ ଦିନର ଆଜି ଏଇ ଅବସ୍ଥା କି? 450 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଆଜି 1130 ଟଙ୍କାରେ ପହଞ୍ଚିଲାଣି। ଘିଅ କିଲୋ 200 ଟଙ୍କା ଥିଲା, ଆଜି 700 ଟଙ୍କାରେ ପହଞ୍ଚିଲାଣି। ଖାଇବା ତେଲ ଯାହା 70-80 ଟଙ୍କା ଥିଲା, ଆଜି 200-250 ଟଙ୍କାରେ ପହଞ୍ଚିଲାଣି। ଚିନି କଥା ଦେଖନ୍ତୁ, ଚାଉଳ କଥା ଦେଖନ୍ତୁ, ଡାଲି କଥା ଦେଖନ୍ତୁ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ କେଉଁ ଭଳି ଭାବରେ ହୁ ହୁ ହେଇକି ବୃଦ୍ଧି ପାଇଛି। ଆମକୁ ବାଧି ନଥାନ୍ତା ଯଦି ସମସ୍ତଙ୍କ ଆକାଉଣ୍ଟକୁ 2014 ମସିହାରେ କହିଲା ପ୍ରକାର 15 ଲକ୍ଷ ଟଙ୍କା ଲେଖାଏଁ ଆସିଥାନ୍ତା। ହୁଏତ ବିଜେପି ବନ୍ଧୁମାନଙ୍କ ଆକାଉଣ୍ଟକୁ ଯାଇଥାଇପାରେ, ଆପଣମାନଙ୍କ ଆକାଉଣ୍ଟକୁ ତ ଯାଇନି, ଆମେ ଯାହା ଜାଣିଛୁ। ଆମେ ତ ବିରୋଧୀ ବନ୍ଧୁ, ଆମ ପାଖକୁ ଆସିନି ଏପର୍ଯ୍ୟନ୍ତ। ତ କାହିଁକି ଏ ନାଟକବାଜି ଚାଲିଛି ଭାରତବର୍ଷରେ? ଆପଣ ଯେଉଁ କଥା କହୁଥିଲେ 2014 ମସିହା ପୂର୍ବରୁ ଯେ ଆମକୁ 5 ବର୍ଷର ସରକାର ଦିଅନ୍ତୁ, ଆମେ ଦରଦାମକୁ ନିୟନ୍ତ୍ରଣ କରିଦେବୁ, ପେଟ୍ରୋଲ ଲିଟର 35 ଟଙ୍କାରେ ଦେଇଦେବୁ, ଆଜି 135 ଟଙ୍କାରେ ପେଟ୍ରୋଲ ଲିଟର ପହଞ୍ଚିବାକୁ ଯାଉଛି। ତ ଏଇଭଳି ପରିସ୍ଥିତିରେ ଏକ ରାଜନୈତିକ ଦଳ ହିସାବରେ, ସାଧାରଣ ଲୋକଙ୍କର ସ୍ୱର ହିସାବରେ ବିଜୁ ଜନତା ଦଳ ତାର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଦରଦାମର ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି, ବେକାରୀ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଯେଉଁ କଥା କହୁଥିଲେ ସେଇ ଅନୁସାରେ ଯଦି କାର୍ଯ୍ୟ ନ କରାଯାଏ, ତାହେଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହା ହିଁ ବର୍ତ୍ତମାନ ବିଜୁ ଜନତା ଦଳର ସାଧାରଣ ଲୋକଙ୍କ ପାଇଁ ଯେଉଁ ସାମାଜିକ ଆନ୍ଦୋଳନରେ ଆମେ ପରିଣତ ହେଇଛୁ, ସେଇ ସାଧାରଣ ଲୋକଙ୍କର ସ୍ୱର ହିଁ ଆଜି ଆମେ କହିବୁ।
ଓକେ, ତେବେ ଆପଣ ଭାବୁଛନ୍ତି ଏଇ ଯେଉଁ ଦରଦାମ ପ୍ରସଙ୍ଗ ଉଠାଇବା ପରେ କେନ୍ଦ୍ର ସରକାର ଚେତିବେ ବା ଯେଉଁ ପ୍ରସଙ୍ଗ ଆପଣ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ତାହାଦ୍ୱାରା ଭାବୁଛନ୍ତି କେନ୍ଦ୍ର ସରକାର କିଛି ପରିବର୍ତ୍ତନ ଆଣିବେ ଏଥିରେ କିଛି?
ନା, ନିଶ୍ଚିତ ଭାବରେ ପରିବର୍ତ୍ତନ ଯଦି କେନ୍ଦ୍ର ସରକାର ସାଧାରଣ ଜନତାଙ୍କର ସ୍ୱରକୁ ବର୍ତ୍ତମାନ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଆମେ ବିଧି ବ୍ୟବସ୍ଥାରେ କହୁଛୁ ନ ଶୁଣିବେ, ତାହେଲେ 2024ରେ ସାଧାରଣ ଜନତା ନିଶ୍ଚିତ ଭାବରେ ଜବାବ ଦେବେ।
ହଁ,
ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି।
ଓକେ, ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ମାଇନରିଟି ସେଲ୍ର ଚେୟାରମ୍ୟାନ୍ ଅଛନ୍ତି ମହମ୍ମଦ ଜିଆଉଲ ହକ୍। ଯଦି ଦେଖିବା ଯେଉଁ ବିଷୟକୁ ନେଇକି ଉଭୟ ଦେଖିବା ମୁଖ୍ୟ ବିରୋଧୀ ରାଜ୍ୟ ବିଜେପି ହଉ ବା ଶାସକ ଦଳ ବିଜେଡି ଯେଉଁ କଥା ଉଠାଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଉଠେଇଛି ବିଜେପି ଏବଂ ଏପଟେ ଦରଦାମ କଥା ବିଜୁ ଜନତା ଦଳ ଉଠାଉଛି, ବାସ୍ତବରେ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଅଣାଯାଇଛି ବା ଏହାର ବାସ୍ତବତା କେତେ ଆପଣ ଅନୁଭବ କରୁଛନ୍ତି ରାଜ୍ୟ ପାଇଁ ଏସବୁ ଦିଗକୁ ଦେଖିଲେ?
କଂଗ୍ରେସ ଦଳ ଆଜ୍ଞା ଦେଖନ୍ତୁ, ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ ଏବଂ ଯେଉଁ ଦରଦାମ ବୃଦ୍ଧି ସାରା ଭାରତରେ ହେଇଛି, କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ୟାକୁ ବିରୋଧ କରୁଛି ୟାକୁ ସବୁବେଳେ।
ହଁ, ଓକେ, ହୁଁ
କାହିଁକି ନା ଓଡ଼ିଶାରେ ଶାସନ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଦିନ ଦ୍ୱିପହରରେ ଅଙ୍ଗରକ୍ଷକ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କରୁଛନ୍ତି ସମସ୍ତଙ୍କ ସାମ୍ନାରେ।
ହୁଁ
ଏବଂ ତାହେଲେ ଆମେ ୟା ପୂର୍ବରୁ ମଧ୍ୟ ଗୋବିନ୍ଦ ଦାସଙ୍କୁ ମଧ୍ୟ ଦେଖନ୍ତୁ, ଜେଲ୍ ଭିତରେ ସେ ଆତ୍ମହତ୍ୟା କରୁଛି।
ହୁଁ
ଜେଲ୍ ସୁରକ୍ଷିତ ନାହିଁ, ଦରଦାମ ବୃଦ୍ଧି ଆକାଶ ଛୁଆଁ। ଏବଂ ଏ ଯେଉଁ ବିଜେଡି ବିଜେପି ଇଏ ଉଭୟ ଦୁଇ ଜଣଙ୍କୁ କାଦୁଆ ଫିଙ୍ଗା ଫିଙ୍ଗି ହେଉଛନ୍ତି, ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି, ଖାଲି ଲୋକ ଦେଖାଣିଆ ଉଭୟ ଉଭୟଙ୍କୁ ବିରୋଧ କରୁଛନ୍ତି।
ହୁଁ
କାହିଁକି ଏ ଦୁଇ ଜଣଙ୍କର ପଲିସି ଦୁଇ ଜଣ ସମର୍ଥନ କରୁଛନ୍ତି। ଯଦି ମୋ ବନ୍ଧୁ କହିଲେ ଯେ ବିଜେପି ଯେଉଁ ଜବାବ ଦେଇଥିଲେ 2014 ମସିହାରେ ଏବଂ ତାକୁ ପୂରଣ କଲେ ନାହିଁ, କଂଗ୍ରେସ ସମୟରେ 450 ଟଙ୍କା ଥିଲା, ଯେତେବେଳେ 450 ଟଙ୍କା ଗ୍ୟାସ୍ ସିଲିଣ୍ଡର ଥିଲା, ସେଠି ସ୍ମୃତି ଇରାନୀ ରାଜରାସ୍ତାରେ ସିଲିଣ୍ଡରକୁ ଉଠେଇକିରି କହିଲେ ଦରଦାମ ବହୁତ ହେଇଗଲା, ବର୍ତ୍ତମାନ 1100 ଟଙ୍କା ଛୁଇଁଲାଣି। ତାହେଲେ ଇଏ ପୁଣି କେମିତି ସମର୍ଥନ କଲେ ବିଜେପି କି? ଯେତେ ପ୍ରକାର ବିଲ୍ ପାରିତ ହେଉଛି ପାର୍ଲାମେଣ୍ଟରେ ବିଜେଡି ସମ୍ପୂର୍ଣ୍ଣ ସମର୍ଥନ ଦେଉଛି।
ଓକେ
ଏବଂ ଯେଉଁ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ରାଜ୍ୟସଭାକୁ ଗଲେ, ତାକୁ କାହା ସମର୍ଥନ ଗଲେ? ଯେତେ ପ୍ରକାର ବିଲ୍ ଏବଂ ଯାହା ବି ହେଉଛି ସମର୍ଥନ ବିଜେଡିର ଆକୁଣ୍ଠ ସମର୍ଥନ ରହୁଛି। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 2024 ମସିହାରେ ଇଲେକ୍ସନ ଅଛି ଏବଂ ଉଭୟ ଉଭୟଙ୍କୁ ଗୋଟେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି ଏବଂ ଦି ଜଣଙ୍କ ପଲିସି ଭିତିରିଆ ସମ୍ପର୍କ ଭଲ ଅଛି।
ଓକେ,
କଂଗ୍ରେସ ଏକମାତ୍ର ଦଳ ଯାହାକୁ ବିରୋଧ କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଅବସ୍ଥାରେ ଓଡ଼ିଶାରେ ପହଞ୍ଚିଛି। ସାଧାରଣ ନାଗରିକ ସୁରକ୍ଷିତ ନାହାନ୍ତି, ମହିଳା ଏବଂ ଅନ୍ୟ ସାଧାରଣ ଜନତା ମଧ୍ୟ ସୁରକ୍ଷିତ ନାହାନ୍ତି। ଦରଦାମ ଆକାଶ ଛୁଆଁ ହେଇଗଲାଣି ଏବଂ ସମସ୍ତଙ୍କୁ ବାଧୁଛି। ଆଜି ରୋଷେଇ ଘରେ ମା ମାନେ କାନ୍ଦୁଛନ୍ତି।
ତାର ତ ଆପଣଙ୍କ କଥା ପ୍ରସଙ୍ଗ ଦୁଇଟି ଠିକ ଅଛି, କିନ୍ତୁ ବାସ୍ତବରେ ଯେଉଁମାନେ ପ୍ରସଙ୍ଗକୁ ଉଠେଇଛନ୍ତି ସେମାନେ ରାଜ୍ୟର ସ୍ୱାର୍ଥକୁ ବା ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦେଖିକି ଉଠେଇ ନାହାନ୍ତି।
ଆଜ୍ଞା, ରାଜ୍ୟ ସ୍ୱାର୍ଥକୁ ଦେଖିଲେ ଆଗରୁ ତ ଦେଖିଥାନ୍ତେ।
ଓକେ, ହଁ
ଯୋଉ ଦଳ ଆଜ୍ଞା ଯଦି ଦରଦାମ ବୃଦ୍ଧି କରୁଛି, ବର୍ତ୍ତମାନ ଚୁଡ଼ା ଚିନି ଆଉ କିଛି ନାହିଁ, ଶୁଖୁଆ ଫୁଖୁଆ ସବୁଥିରେ GST ଲାଗିଲାଣି।
ହଁ ହଁ
ଆଜ୍ଞା, ଆଗରୁ ଶୋଇଥିଲେ କାହିଁକି? ଆଗରୁ ଯଦି ଯୋଉମାନେ ଜନତାର ସ୍ୱାର୍ଥ ବିରୁଦ୍ଧରେ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯୋଉ ଦଳ କାର୍ଯ୍ୟ କରୁଛି, ତାକୁ ଆମେ କିଭଳି ଭାବରେ ସମର୍ଥନ କରିବା?
ହଁ,
ତେଣୁ ଅବକାଶ ନାହିଁ ସମର୍ଥନ କରିବାର।
ଓକେ, ତାର ତ ଆପଣଙ୍କ କଥା ପ୍ରସଙ୍ଗ ଦୁଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଏଥିରୁ ଆଜ୍ଞା ଜଣା ପଡୁଛି ଯେ ଦି ଜଣ ଏଠି ଆଜ୍ଞା ଉଭୟ ଆନ୍ଦୋଳନ କରୁଛନ୍ତି।
ହଁ,
ଦିଲ୍ଲୀ ଗଲା ପରେ ତାଙ୍କର ଅତି ଭାବ ପ୍ରିୟ ପ୍ରେମ ସେଠି ଚାଲିଛି, ସମର୍ଥନ ଚାଲିଛି।
ଓକେ,
ଲୋକ ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି ଯେ ଏଠି ଏମାନେ ନିଜେ ୟା ଉଭୟ ଉଭୟ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି ଏବଂ ଦିଲ୍ଲୀ ଗଲେ ଏମାନେ ଏକାଠି ହେଉଛନ୍ତି।
ହଁ
ତେଣୁ ଏଥିରେ କଂଗ୍ରେସ ଏକମାତ୍ର ଦଳ ଯେଉଁକି ଉଭୟ ଇସ୍ୟୁ ଉପରେ ରାଜରାସ୍ତାରେ ବିରୋଧ କରୁଛି, ଆନ୍ଦୋଳନ କରୁଛି।
ହଁ, ଯିବି ଓମପ୍ରକାଶ ଆପଣଙ୍କ ଆଉଥରେ। ଓମପ୍ରକାଶ, ଯୋଉଟା କହୁଛନ୍ତି ମହମ୍ମଦ ଜିଆଉଲ ହକ କହୁଛନ୍ତି କି କଂଗ୍ରେସ ଏ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆଣୁଛି, ଦରଦାମ ହଉ ବା ଆଇନ ଶୃଙ୍ଖଳା ହଉ, କିନ୍ତୁ ଯୋଉ ଦଳ ଏବେ ବିରୋଧ କରୁଛି କି ଦରଦାମ ବଢିଗଲା, କାହିଁକି ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ, ସେଇ ଦଳ କେମିତି ଅନ୍ୟ ସମୟରେ ବିଜେପିକୁ ସମର୍ଥନ ଦଉଛି କେନ୍ଦ୍ରରେ?
ନା, ଦେଖନ୍ତୁ, ଯାହା କଂଗ୍ରେସ ବନ୍ଧୁ କହୁଥିଲେ ଆର ମୁଁ ଏକ ସ୍ପଷ୍ଟ ଉତ୍ତର ରଖୁଛି।
ହଁ
ଦୁଇଟି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କିମ୍ବା ଜାତୀୟ କଂଗ୍ରେସ, ପରସ୍ପର ବିରୋଧୀ।
ହଁ
କିନ୍ତୁ ଦୁଇଟି ସରକାର କେବେ ବିରୋଧୀ ହେବା ଉଚିତ ନୁହଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଦୁଇଟି ସରକାର କେବେ ପରସ୍ପର ବିରୋଧୀ ହେବାର ଆବଶ୍ୟକତା ନାହିଁ। କାହିଁକି ନା ସଂଘୀୟ ବିଧି ବ୍ୟବସ୍ଥା ଭିତରେ ଉଭୟ ଉଭୟଙ୍କ ସହିତ ମିଶିକି ସାଧାରଣ ଲୋକଙ୍କ ପାଇଁ କାମ କରିବାର ଆବଶ୍ୟକତା ରହିଛି।
ହଁ, କିନ୍ତୁ ଦଳ ତ ସମର୍ଥନ କରୁଛି ନା ସିଧାସଳଖ।
କିନ୍ତୁ ତାହା ହିଁ ମୁଁ କହୁଛି, ଯେତେବେଳେ ଯେଉଁ ପ୍ରସଙ୍ଗକୁ ନେଇକରି ଜାତୀୟ ସ୍ୱାର୍ଥ ଜଡ଼ିତ, ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବାର ଆବଶ୍ୟକତା ଅଛି।
ଓକେ, ହଁ, ଓକେ,
କିନ୍ତୁ ବିଜୁ ଜନତା ଦଳ ମଧ୍ୟ ଦେଖନ୍ତୁ ଆପଣ, ଆମେ ବିରୋଧ କରିଥିଲୁ କୃଷି ବିଲ୍କୁ, ଯେଉଁ କୃଷି ବିଲ୍କୁ କଳା କୃଷି ଆଇନ ତିନିଟା ଯାକ ସେମାନେ ଫେରେଇ ନେଇଥିଲେ ଭାରତୀୟ ଜନତା ପାର୍ଟି ସରକାର, ତାକୁ ତ ଆମେ ପାର୍ଲାମେଣ୍ଟରେ ବିରୋଧ କରିଥିଲୁ, ଲୋକସଭାରେ ବିରୋଧ କରିଥିଲୁ, ରାଜ୍ୟସଭାରେ ବିରୋଧ କରିଥିଲୁ।
ହଁ, ହୁଁ ହୁଁ, ଓକେ,
ଏଭଳି ବହୁ ବିଲ୍କୁ ଆପଣ ଦେଖିବେ ଯେଉଁଠିକି ଆମେ ଭିନ୍ନ ମତ ପୋଷଣ କରିଛି ବିଜୁ ଜନତା ଦଳ।
ହୁଁ ହୁଁ,
କିନ୍ତୁ ପ୍ରତ୍ୟେକ କଥାରେ ବିରୋଧୀ ଦଳର କର୍ତ୍ତବ୍ୟ ଏହା ହେବା ଉଚିତ ନୁହଁ ଯେ ପ୍ରତ୍ୟେକ କଥାରେ ସରକାରଙ୍କୁ ବିରୋଧ କରିବା, ଏହା କେବେ ମଧ୍ୟ ଉଚିତ ନୁହଁ। ଯେତେବେଳେ ଜାତୀୟ ସ୍ୱାର୍ଥ କଥା ଆସୁଛି, ଆନ୍ତର୍ଜାତୀୟ ସ୍ୱାର୍ଥ କଥା ଆସୁଛି, ଯେତେବେଳେ ଚାଇନା ବିରୁଦ୍ଧରେ କିମ୍ବା ପାକିସ୍ତାନ ବିରୁଦ୍ଧରେ ଭାରତକୁ ଏକଜୁଟ ହେବାର ଆବଶ୍ୟକତା ରହିଛି, ଆମର ସାର୍ବଭୌମତା ଅଖଣ୍ଡତା ରହିବାର ଆବଶ୍ୟକତା ରହିଛି,
ଆପଣଙ୍କ ହିସାବରେ ସବୁକିଛି ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ସମର୍ଥନ ଦଉଛି ସବୁକିଛି, ବିଶେଷ କରି ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖାଯାଉଛି।
ନିଶ୍ଚିତ ଭାବରେ ହଁ, ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖିକି ସେତେବେଳେ ଆମେ ସହଯୋଗ କରିବାର କହୁଛୁ।
ହଁ,
ଏଇଭଳି ଭାବରେ UPA ସରକାରକୁ ମଧ୍ୟ ବହୁ କଥାରେ ସାହାଯ୍ୟ କରାଯାଇଥିଲା, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀମତୀ ଶତ୍ରୁଘ୍ନ ମିଶ୍ର, ହଁ,
ଏବଂ ଉଭୟ UPA ସରକାର ମଧ୍ୟ ବହୁ ସମୟରେ କଂଗ୍ରେସର ମନ୍ତ୍ରୀମାନେ ଆସି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳର ସରକାରକୁ ମଧ୍ୟ ପ୍ରଶଂସା କରିଛନ୍ତି, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି।
ଓକେ, ନିଶ୍ଚୟ ଭାବରେ,
କିନ୍ତୁ ଦୁଇଟି ଦଳ ହିସାବରେ ପରସ୍ପର ବିରୋଧୀ ଦଳ।
ହଁ, ଶତ୍ରୁଘ୍ନ ମିଶ୍ର, ବାସ୍ତବରେ ଯେଉଁ କଥା ଉଠାଉଛି ବିଜେଡି ବା ଯେଉଁ ବିଷୟକୁ ଆପଣ ସାମ୍ନାକୁ ଆଣୁଛନ୍ତି, ଆଇନ ଶୃଙ୍ଖଳା କଥା କହୁଛନ୍ତି, ଯେଉଁ ବିଷୟ ବି ଅନେକ ସମୟରେ ମଧ୍ୟ ଦେଖାଯାଇଛି, ଯେଉଁ କଥା କହୁଥିଲେ ମହମ୍ମଦ ଜିଆଉଲ ହକ କହୁଥିଲେ କି ଉଭୟଙ୍କ ସମ୍ପର୍କ ନିବିଡ଼, ଇଏ କେବଳ ଲୋକ ଦେଖାଣିଆ ନିର୍ବାଚନ ଯେହେତୁ 2024 ତା ପାଇଁ। ତେଣୁ ଅନେକ ସମୟରେ ମଧ୍ୟ ଦେଖାଯାଇଛି କେନ୍ଦ୍ର ସରକାର ବା ଆପଣଙ୍କ ବିଜେପି ସରକାର ଅନେକ ସମୟରେ ବିଜେଡିର ସମର୍ଥନ ଲୋଡ଼ିଛନ୍ତି ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍କୁ ନେଇକି।
ସ୍ୱାଭାବିକ କଥା, ଯେତେବେଳେ କେନ୍ଦ୍ରରେ ଜଣେ ସରକାର ଶାସନ କରିବେ, ସେ ବିଭିନ୍ନ ରାଜ୍ୟର ସହଯୋଗ ଲୋଡ଼ିବେ।
ହଁ
ତେଣୁ ସେ ସହଯୋଗ ପାଇଁ ସବୁ ରାଜ୍ୟକୁ ଯାଇ ସବୁ ରାଜ୍ୟ ସହିତ, ଚିଫ ମିନିଷ୍ଟରମାନଙ୍କ ସହିତ ଭଲ ସମ୍ପର୍କ ରଖିବେ। ଏଥିରେ କୌଣସି ଗୋଟେ ଆଶ୍ଚର୍ଯ୍ୟ ହବାର କଥା ନାହିଁ କି ୟାକୁ ନେଇକି ଗୋଟେ ଇସ୍ୟୁ ବନେଇବାର ମଧ୍ୟ କୌଣସି କଥା ନାହିଁ।
ହଁ,
କିନ୍ତୁ ଯେତେବେଳେ ଆସେ ଯେ ବିଭିନ୍ନ ପ୍ରକାର, ଆପଣଙ୍କର କଥା ହେଲା GST କଥା ଉଠିଲା, GST ସବୁ ଉପରେ ଲଗେଇଦେଲେ। ଆପଣ ଟିକେ ମନେ ପକାନ୍ତୁ ଅତୀତ ଦିନକୁ, ଯେତେବେଳେ GST ଲାଗୁ ବି ହେଇନଥିଲା, ସେତେବେଳେ ଯୋଉ ରୟାଲ୍ଟି ଆସୁଥିଲା ସେଗୁଡାକ ବାଟମାରଣା ହଉଥିଲା ନା ନାହିଁ? ସେଗୁଡା କଣ ସବୁ ସାଧାରଣ ଜନସାଧାରଣଙ୍କର ହିତରେ ଲାଗୁଥିଲା?
ଓକେ,
ବର୍ତ୍ତମାନ ସରକାର GST ରୁ କେତେ ଆଦାୟ କଲେ ଏବଂ ରାଜ୍ୟକୁ ଅନୁଦାନ ବାବଦକୁ କେତେ ଫେରେଇଲେ, ତା ତ ସ୍ପଷ୍ଟ ଦିବାଲୋକରେ ହଉଛି ଏବଂ ପୁରା ରିପୋର୍ଟ ହିଁ ତାର ରହୁଛି। ଏଥିରେ ତ କୌଣସି ଲୁଚା ଛପାର କଥା ନାହିଁ। ତାପରେ ଗୋଟେ ସ୍କିମ୍ ପରେ ସ୍କିମ୍, ଆମର ତ ବଢା ଚାଲିଛି, ହେଇ ଚାଲିଛି, ଲୋକଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିବ, ଲୋକ କେମିତି ଉପକୃତ ହେବେ, ସେଥିପାଇଁ ତ ଆମର ବିଭିନ୍ନ ପ୍ରକାର ପ୍ରୟାସ। ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ଭଲ ହେଇଛି ବୋଲି ତ ବିଭିନ୍ନ ରାଜ୍ୟମାନେ ତାକୁ ନିଜ ନାଁରେ ଓନ୍ ବ୍ରାଣ୍ଡିଂ କରନ୍ତି, ସେ ୱେଷ୍ଟ ବେଙ୍ଗଲରେ ହଉ ବା ସେ ଓଡ଼ିଶାରେ ହଉ। ଯଦି ସେଗୁଡ଼ାକ ଲୋକାଭିମୁଖୀ ଯୋଜନା ହେଇନଥାନ୍ତା, ତାକୁ କୌଣସି ସରକାର ଆକ୍ସେପ୍ଟ ବି କରିନଥାନ୍ତେ। ତେଣୁ ଜିଏସଟି କଥା ଯେତେବେଳେ ବାରମ୍ବାର ଉଠଉଛନ୍ତି, ବଡ଼ ବ୍ୟବସାୟୀ ବା ଆମର ଯୋଉ ଟାଇପ୍ର ଜିଏସଟିଟା କଲେକ୍ସନ ହେଉଛି, ତାକୁ ଆମେ ସପୋର୍ଟ ବି କରିବା ଦରକାର, କାହିଁକିନା ସମ୍ପୂର୍ଣ୍ଣ ରୂପେ ସେ ଜିଏସଟି ଟଙ୍କାଟା ଲୋକଙ୍କ ପାଇଁ ହିଁ ଲାଗୁଛି, ଲୋକଙ୍କ ଟଙ୍କା ଲୋକଙ୍କ କାମରେ ଲାଗୁଛି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନାହିଁ।
ଚାହିଁବି ସଂକ୍ଷେପରେ ଓମ୍ ପ୍ରକାଶ।
ଯଦି ଲୋକଙ୍କ ଟଙ୍କା ଲୋକଙ୍କ ପାଇଁ ଲାଗିବାଟା ଏଥିରେ କୌଣସି ସରକାର ଦୟା କରୁନାହାନ୍ତି, ଏହା ଆପଣଙ୍କର ସାମ୍ବିଧାନିକ ଦାୟିତ୍ୱ, ଏହା କରିବା ପାଇଁ ବାଧ୍ୟ।
ଓକେ,
କିନ୍ତୁ ଏଇ ପ୍ରଶ୍ନର ଉତ୍ତର ଆମେ ଆବଶ୍ୟକ କରୁଛୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବନ୍ଧୁଙ୍କ ପାଖରୁ ଯେ ଏଇଭଳି ଦରଦାମକୁ ନିୟନ୍ତ୍ରଣ ଆପଣ କରିପାରୁନାହାନ୍ତି କାହିଁକି? ଯେଉଁ କଥା ଆମେ ଦେଖୁଛୁ, ଯେତେବେଳେ ଦରଦାମ ଘୁ ଘୁ ବଢ଼ି ଚାଲୁଛି, ଏଇ ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ ରେଟ୍ କଥା କୁହନ୍ତୁ, ବଢ଼ିଲା ବେଳେ 10 ଟଙ୍କା 20 ଟଙ୍କା ବଢ଼ୁଛି, ଗ୍ୟାସ୍ ରେଟ୍ ବଢ଼ିଲା ବେଳେ 50 ଟଙ୍କା ବଢ଼ୁଛି। ଆପଣ ଯେତେବେଳେ ଗୋଟିଏ ରାଜ୍ୟରେ ନିର୍ବାଚନ ଆସିବ, ଆପଣ 5 ଟଙ୍କା କିମ୍ବା 2 ଟଙ୍କା କମ୍ କରିଦେଉଛନ୍ତି।
ମୁଁ ସରକାରୀ ଦଳର ପ୍ରବକ୍ତାଙ୍କୁ କହିବି ଗୋଟିଏ କଥା ଯେ ଆପଣ ଗ୍ୟାସ୍ ଆଉ ସିଲିଣ୍ଡରକୁ ଧରିକିରି ଭଲ ଅଭିନୟ କରୁଛନ୍ତି, ଟିକେ ନିହାତି ଭାବରେ କହିଦିଅନ୍ତୁ ଯେ ବିଭିନ୍ନ ପ୍ରକାର ଯୋଉ ସରକାରୀ ପ୍ଲାନ୍ ଗୁଡାକ ଅଛି, ଆମର ନନ୍ ପ୍ଲାନ୍ ହଉ ବା ପ୍ଲାନ୍ ୱେରେ ଯୋଉ ଟଙ୍କା ସବୁ ଆସୁଛି, କେତେ ଟଙ୍କା ବଢିଛି ଟିକେ ଆଗ ଆପଣ ରେକର୍ଡଟା ଦେଖାନ୍ତୁ।
ଯେଉଁ ସେତେବେଳେ ସେଇଟା ତ
ସେଇଟା ତ ଆପଣଙ୍କ ପାଖରେ ନିଶ୍ଚିତ ଥିବ। ନିଶ୍ଚିତ ଆପଣ ଯେତେବେଳେ ଆଲିଗେସନ ଆଣୁଛନ୍ତି ଗୋଟେ କେନ୍ଦ୍ର ସରକାରଙ୍କ ଉପରେ, ତ ପ୍ରତି ବର୍ଷ ଯେତେବେଳେ ଅନୁଦାନଟା ବଢୁଛି ସେଇଟା କାହିଁ କହୁନାହାନ୍ତି? 100% ଯେତେବେଳେ ବିନିଯୋଗ ହେଇପାରୁନାହିଁ, ଆଜି ଏବେର ନୁହଁ, ବିଗତ 9 ବର୍ଷ ଧରି କୁହନ୍ତୁ, ଏଭଳି କୌଣସି ଗୋଟିଏ ବର୍ଷ ନାହିଁ ଯୋଉ ବର୍ଷ ରାଜ୍ୟ ସରକାର କେନ୍ଦ୍ର ସରକାର ଠାରୁ ମିଳିଥିବା ସରକାରୀ ଅନୁଦାନକୁ ଫିଲ୍ଡରେ 100% ଲଗେଇ କାମରେ ଲଗେଇଛନ୍ତି। କେବେ ନାହିଁ ବଳକା ଟଙ୍କା 100% ବଳିଛି, ବରଂ ଅନୁଦାନ ପଛେ ଫେରି ଯାଉଛି, ସରକାର କାମରେ ଲଗେଇ ପାରୁନାହାନ୍ତି। ଆଉ ଆଜି ଯୋଉ ସରକାର ସବୁବେଳେ କହୁଛନ୍ତି ରେଟ୍ ବଢିଗଲା, ରେଟ୍ ବଢିଗଲା, ସେଇ ସରକାର ଏବେ ନଗଦରେ ପାରିତ ଯୋଉ ଆସିଛି ଆପଣଙ୍କର ବଜେଟ ଆସିଛି, ସେଥିରେ ମୁଣ୍ଡ ପିଛା ଆୟ ବଢିଥିବା ମଧ୍ୟ ଦେଖେଇଛନ୍ତି। ଦେଖନ୍ତୁ, ଗୋଟେ ଗ୍ୟାସ୍ ପାଇଁ ଯୋଉ ଗୋଟେ ମିନିମମ୍ ଟଙ୍କା ଯୋଉ ପ୍ରଥମ ଆଣିବା ପାଇଁ, ତାକୁ ତ କେନ୍ଦ୍ର ସରକାର ଦେଲେ। ବିଭିନ୍ନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସ୍କିମ୍ ତ କେନ୍ଦ୍ର ସରକାର ଖଞ୍ଜି ଦେଲେ। ରାଜ୍ୟମାନେ ଆପଣ ତାଙ୍କୁ ତ ନିଜ ନାଁରେ ବି ମାନେ ଯୋଉ ଆଡଭର୍ଟାଇଜମେଣ୍ଟ କରିକି ବିତରଣ ବି କରୁଛନ୍ତି, ସେଥିରେ କୌଣସି ଆମେ କହିବାକୁ ଚାହୁଁନୁ। କିନ୍ତୁ ଗୋଟେ କଥା କହିବାକୁ ଯିବି ନିଶ୍ଚିନ୍ତ, ମୁଣ୍ଡ ପିଛା ଆୟ ବଢିଛି ବୋଲି ଆପଣମାନେ ସ୍ୱୀକାର କରିଛନ୍ତି, ଲୋକମାନେ ଉପକୃତ ହଉଛନ୍ତି ବୋଲି ଆପଣମାନେ ସ୍ୱୀକାର କରିଛନ୍ତି। ଯଦି ଅତୀତରେ ସ୍ୱୀକାର କରିଛନ୍ତି, ତାହେଲେ ଆଜି କାହିଁକି ନାଟକବାଜି, ସେଇଟା ଆପଣ ମତେ କୁହନ୍ତୁ।
ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡରକୁ ନେଇକରି କିଏ ଅଭିନୟ କରୁଥିଲା 2014 ମସିହା ପୂର୍ବରୁ?
ହଁ,
ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀମାନେ, ଯେଉଁମାନେ ଆଜି ବିଭିନ୍ନ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ଗ୍ୟାସ୍ ସିଲିଣ୍ଡରକୁ ମୁଣ୍ଡେଇକି କେଉଁ ଭଳିଆ ଅଭିନୟ କରୁଥିଲେ ତାହା ସମସ୍ତେ, ଦୟାକରି ମୁଁ କହିଲା ବେଳେ ଆପଣ କୁହନ୍ତୁନି, ଆପଣଙ୍କ ପାଳି ଆସିଲେ କହିବେ।
2014 ପରଠୁ ମୁଁ ତ କହୁଛି ଗୋଟେ କଥା, ଆପଣ କହୁଛନ୍ତି ନାଇଁ ପାଳି ନୁହଁ ଯେ ଆପଣ ଯେତେବେଳେ କହୁଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟିଏ ବିନମ୍ର ଅନୁରୋଧ କରୁଛି, ଆପଣଙ୍କ ପାଖରେ ଅନେକ ତଥ୍ୟ, 2014 ପରଠୁ ବିଭିନ୍ନ ଅନୁଦାନରେ କେତେ ଟଙ୍କା ଲେଖେ ବଢିଛି, ମତେ ଟିକେ ସେଇ ଗ୍ରାଫଟା ଟିକେ ଦିଅନ୍ତୁ।
ନାଇଁ ନାଇଁ, ସେଟା ଶୁଣନ୍ତୁ, ଟିକେ ଆପଣ ଲେଖିକି ରଖନ୍ତୁ ଯେ ସୁଧାଂଶୁ ବାବୁ, ଦୟାକରି ମୁଁ କହିଲା ବେଳେ ଟିକେ ଚୁପ୍ ରହିବା ପାଇଁ ମ୍ୟାଡ଼ାମକୁ କୁହନ୍ତୁ, ନହେଲେ ଏଟା ଡିବେଟଟା ବିତର୍କଟା ବିତଣ୍ଡା ଆଡ଼କୁ ନ ଯାଉ କିମ୍ବା ବିବାଦ ଆଡ଼କୁ ନ ଯାଉ।
ଓକେ, ହଁ, ଓକେ, କୁହନ୍ତୁ। ଓକେ, କୁହନ୍ତୁ କୁହନ୍ତୁ।
ତ ଆପଣଙ୍କର ମନ୍ତ୍ରୀ ସ୍ମୃତି ଇରାନୀ କେଉଁଭଳି ଭାବରେ ଅଭିନୟ କରୁଥିଲେ ତାହା ସାରା ଦେଶବାସୀ ଦେଖିଛନ୍ତି। ଏବଂ ଆପଣ ନିଜେ ଜଣେ ମହିଳା ଶତରୂପା ମ୍ୟାଡ଼ାମ, ଆପଣଙ୍କୁ କ'ଣ ବାଧୁ ନାହିଁ ରୋଷେଇ ଘରେ ଯେତେବେଳେ 1130 ଟଙ୍କା ଦେଇକି ଆପଣ ଗ୍ୟାସ୍ ସିଲିଣ୍ଡର କିଣୁଛନ୍ତି? ସତ କଥା, ଆପଣଙ୍କ ପାଳି ଆସିଲେ କହିବେ।
ମତେ ବହୁତ ବାଧୁଛି ମହିଳା ହିସାବରେ, ଯେତେବେଳେ ମୋ ଘରର ପିଲା ଯାଇକି ବାହାରେ ଦାଦନ ଖଟୁଛି, ଦାଦନ ସଂଖ୍ୟା 87 ଲକ୍ଷରେ ପହଞ୍ଚିଲାଣି।
ନାଇଁ ଗ୍ୟାସ୍ ନାଇଁ ନାଇଁ, ମୋ ପ୍ରଶ୍ନଟା ଥିଲା,
ଏଠି ଓଡ଼ିଶାରେ ଯୋଉ ସବୁଠୁ ଅଧିକା ଆସେ, ପୁରା ଷ୍ଟ୍ରେଟ୍ କଣ୍ଟ୍ରିରୁ ଯେତିକି ଆଦାୟ ହଉଛି, 53% ଆପଣଙ୍କର ଖଣିଜ ପଦାର୍ଥ କେବଳ ଓଡ଼ିଶାରୁ ଯାଉଛି, ଆଉ ଓଡ଼ିଶାରୁ ଆପଣ ଡାଇରେକ୍ଟ ସେଟା ସେଲିଂ ହଉଛି।
ଟିକେ ଆପଣ କୁହନ୍ତୁ,
ତାର ଅର୍ଥ ହେଲା ଆଇ ମାହାର ଗହଣା ଯେମିତି ପୁରା ବିକିକିରି ରାଜ୍ୟ ଚଳେ, ସେଇ ପ୍ରକାର ପରିସ୍ଥିତି
ମୁଁ ସେଥିରେ ଟିକେ ଇଣ୍ଟରଫିୟର କରିବି।
ଟିକେ ମୁଁ କହୁଛି।
ହେଇଯାଇଛି।
ହଁ
ଏବଂ ଆମର କୌଣସି ପ୍ରକାର ଡାଉନଷ୍ଟ୍ରିମ୍
ଦେଖନ୍ତୁ ସୁଧାଂଶୁ ବାବୁ,
ହଁ ହଁ,
ମାନେ ଇଣ୍ଡଷ୍ଟ୍ରି ବି ନାହିଁ।
ମୁଁ କହିଲା ବେଳେ ବାରମ୍ବାର ମ୍ୟାଡ଼ାମ କହୁଛନ୍ତି, ଦୟାକରି ଟିକେ ମନା କରନ୍ତୁ।
ଓକେ ଓକେ, କୁହନ୍ତୁ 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 ଓମ୍ ପ୍ରକାଶ।
ଏବଂ ମୁଁ ଯେଉଁ ପ୍ରଶ୍ନ ଓଡ଼ିଆରେ ପଚାରିଥିଲି, ଶତରୂପା ମ୍ୟାଡ଼ାମ ଓଡ଼ିଆ ବୁଝୁଥିବେ ବୋଲି ମୁଁ ଆଶା କରିବି, ଯେ ଗ୍ୟାସ୍ ସିଲିଣ୍ଡର ଦର ଯେଉଁ 1130 ଟଙ୍କା ହେଇଛି, ବିଜେପିର ମୁଖପାତ୍ର ବାନ୍ଧବୀଙ୍କୁ ତାହା ବାଧୁଛି ନା ନାହିଁ? ଯଦି ଓଡ଼ିଆ ବୁଝି ନ ପାରିବେ, ମୁଁ ଅନ୍ୟ ଭାଷାରେ ମଧ୍ୟ କହିପାରିବି।
ମୁଁ ବି ଆପଣଙ୍କୁ ଓଡ଼ିଆରେ ଗୋଟିଏ କଥା ପଚାରୁଛି, ଦାଦନ ଯୋଉ ଖଟିବାକୁ ଯାଉଛନ୍ତି ଆମରି ଭଳି ଆପଣଙ୍କ ଭଳି ଭାଇ ଆଉ ଭଉଣୀ ମାନେ, ଆପଣଙ୍କୁ ବାଧୁଛି ନା ବାଧୁନି?
ହଁ, ମୁଁ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇଟା ମୋ ପ୍ରଶ୍ନ ଏଇଆ ଥିଲା କି, ନାଇଁ ନାଇଁ, ଆପଣ ତ ଏଠି ବସିଛନ୍ତି, ଆପଣ ଦାଦନ ଖଟିବାକୁ ଯାଇଛନ୍ତି ନା ଏମବିସି ଷ୍ଟୁଡିଓରେ ବସିଛନ୍ତି ଏବେ?
ମୁଁ ବି ଓଡ଼ିଆରେ କଥା କହୁଛି।
ଆପଣ ତ ଦାଦନ ଖଟିବାକୁ ଯାଇନାହାନ୍ତି, ଆପଣ ବା ଏଠି ବସିଛନ୍ତି।
ଆପଣ ମତେ ଆଗ କୁହନ୍ତୁ, 4.5 କୋଟି ପରିବାର ଆପଣଙ୍କର ବୋଲି ଆପଣ ନବୀନ ପଟ୍ଟନାୟକ କହିଲେ, ସେଇ 4.5 କୋଟି ପରେ 87 ଲକ୍ଷ ଦାଦନ ଖଟିବାକୁ ଗଲେ।
4.5 କୋଟି ଏଇଠି ଓଡ଼ିଶାରେ ଅଛନ୍ତି। 4.5 କୋଟି ଓଡ଼ିଶା। ଆପଣ ଗ୍ୟାସ ସିଲିଣ୍ଡର ରେଟ୍ ବାଧୁଛି ନା ବାଧୁନି?
ଆପଣ ସେମାନଙ୍କ ପାଇଁ କଣ କରିଛନ୍ତି? କେତୋଟି ଶୀତଳ ଭଣ୍ଡାର ଖୋଲିଛନ୍ତି?
ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଉତ୍ତର ନାହିଁ,
Okay
କେତୋଟି ଫ୍ୟାକ୍ଟ୍ରି କରିଛନ୍ତି?
ମନା କରନ୍ତୁ।
କର୍ମନିଯୁକ୍ତି କ୍ଷେତ୍ରରେ ଆପଣ କଣ କରିଛନ୍ତି?
ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ, ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ।
ଆପଣ ଖାଲି ଗ୍ୟାସ ସିଲିଣ୍ଡର କଥା କହୁଛନ୍ତି।
ପାଟି ଚୁପ୍ ତ?
okay
କାହିଁକି ପାଟି ଚୁପ୍?
ଗ୍ୟାସ
okay
ଆଦୌ ନୁହଁ, ଆଦୌ ଦୁଃଖୀ ନୁହଁ।
ସିଲିଣ୍ଡରରେ ପାଟି ଚୁପ୍ ତ? ଡାଲି କଥା କୁହନ୍ତୁ, ଘିଅ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ,
କାରଣ କେନ୍ଦ୍ର ସରକାର, ଶୁଣ, ଆପଣଙ୍କୁ ଖରାପ ଲାଗିବା କଥା, ଆପଣଙ୍କୁ
okay okay okay
ଡିଜେଲ କଥା କୁହନ୍ତୁ।
ଖରାପ ଲାଗିବା କଥା, କୃଷି ପାଇଁ ବିଲକୁଲ ପାଟି ଚୁପ୍ ନୁହଁ।
ପାଟି ଚୁପ୍ ତ? ଭାରତୀୟ ଜନତା ପାର୍ଟିର ପାଟି ଚୁପ୍ ତ?
କୃଷି ପାଇଁ ଆପଣଙ୍କର କୌଣସି ଅନୁଦାନ ନାହିଁ, କୃଷି ପାଇଁ ନାହିଁ।
ଉତ୍ତର ଅଛି କି? ଉତ୍ତର ନାହିଁ। ଭାରତୀୟ ଜନତା ପାର୍ଟି ବେଲଜ୍ଜା ଦଳ।
ଆପଣଙ୍କର ଯେତେ ଯୋଉ କଥା କହୁଛନ୍ତି, ଆପଣ କୃଷି
ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର
ଟିକେ ଟିକେ ଟିକେ।
ପାଇଁ ଆଉ ଚାଷ ପାଇଁ କଣ ଆପଣଙ୍କର ଅବଦାନ?
ବିରୋଧୀ ଦଳ। ଭାରତୀୟ ଜନତା ପାର୍ଟି କୃଷି ବିରୋଧୀ ଦଳ,
ଆପଣ କେବଳ ଚାଉଳ ଅଧିକା, ଆମର ଧାନ
ଓକେ
ମୂଲିଆ ବିରୋଧୀ ଦଳ।
75% ଧାନ କେବଳ ଆମର ଓଡିଶାରୁ ଯାଉଛି, କିନ୍ତୁ ଆଜି ଅଭାବୀ ବିକ୍ରି ହଉଛି।
ପାଟି ଚୁପ୍ ତ? ଗ୍ୟାସ ଦର 1130, ଜବାବ ଦିଅ।
ଆପଣ ସେତକ କରିପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟି, ଗ୍ୟାସ ଦର 1130, ଜବାବ ଦିଅ।
ଆପଣ ମଣ୍ଡିରୁ ଧାନ ଠିକ ଉଠେଇ ପାରୁନାହାନ୍ତି, ମଣ୍ଡିରେ ଆପଣଙ୍କର ଲୋକ ମରି ଯାଉଛନ୍ତି।
ଉତ୍ତର ନାହିଁ ତ?
ଆପଣ ସେପଟେ କହୁଛନ୍ତି ଗ୍ୟାସ କଥା, ଖାଲି ଗ୍ୟାସରେ ହେଲେ କଣ ହବ?
ଉତ୍ତର ନାହିଁ ତ? ପେଟ୍ରୋଲ ରେଟ୍ 130 କାହିଁ ଗଲା?
ଆଇନ ଶୃଙ୍ଖଳା ନୀତି କୁଆଡେ ଗଲା?
ଅଛି ଦିନ ଆକାଉଣ୍ଟକୁ 15 ଲକ୍ଷ କେବେ ଆସିବ?
ଆପଣ କେବଳ ଆଙ୍ଗୁଳି ବିକ୍ଷେପ କରୁଛନ୍ତି।
ଓକେ ଓକେ
ପାଇଗଲେ କି?
ନବ ଦାସଙ୍କର ହତ୍ୟା
15 ଲକ୍ଷ
ହଁ,
ଘଟଣାରୁ ଦୃଷ୍ଟି ଏଡାଇବା ପାଇଁ ଆଜି
ପାଇଗଲେ କି? ପ୍ରମୋଦ ମହାଜନକୁ ଭାଇ ନାଚିଦେଲେ, କୋଉଠି ଶୋଇଥିଲେ
ମହମ୍ମଦ ଜିଆଉଲ ହକ,
ଆପଣଙ୍କର ବିଜୁ
ଆପଣ?
ମହମ୍ମଦ ଜିଆଉଲ ହକ,
ଜନତା ଦଳର ପ୍ରବକ୍ତା
ପ୍ରମୋଦ
ଟିକେ
ଆଜ୍ଞା,
ମହାଜନକୁ ଭାଇ
ପ୍ରହେଳିକା ସୃଷ୍ଟି କରୁଛନ୍ତି।
ଟିକେ ଟିକେ
ବିଜୁ
ନାଚିଦେଲେ ତାଙ୍କର, କୋଉଠି
ଆଜ୍ଞା, ଆଜ୍ଞା, ଟିକେ
ଜନତା ଦଳର ପ୍ରବକ୍ତା
ଶୋଇଥିଲେ?
ରୁହନ୍ତୁ, ମୋତେ ଟିକେ
ପ୍ରହେଳିକା ସୃଷ୍ଟି
ପ୍ରମୋଦ
କହିବାକୁ ଦିଅନ୍ତୁ,
କରୁଛନ୍ତି।
ମହାଜନକୁ
ଟିକେ
ମୋତେ କହିବାକୁ ଦିଅନ୍ତୁ।
ଆପଣଙ୍କ ଭାଇ ପ୍ରବୀଣ ମହାଜନ ନାଚିଦେଲେ, କୋଉଠି
ଟିକେ।
2000
ଶୋଇଥିଲେ?
ଓକେ,
ମୋତେ ଟିକେ
ନାଇଁ,
ହଁ, ମହମ୍ମଦ ଜିଆଉଲ।
2000,
ଗୋଟିଏ ପ୍ରଶ୍ନର ଉତ୍ତର। ବାରମ୍ବାର ନବ ଦାସଙ୍କ କଥା କହିଲା ବେଳେ ମୁଁ କହୁଛି, ଆମେ ଅତ୍ୟନ୍ତ ଦୁଃଖିତ।
କେବଳ ଓଡିଶା ଲୋକଙ୍କର
ନାଇଁ, ମୁଁ କହିବି ଆଜ୍ଞା, ଶୁଣନ୍ତୁ
ଟିକେ ଚୁପ୍ ରୁହନ୍ତୁ।
ମାଇଣ୍ଡ
ଶୁଣନ୍ତୁ,
Okay
divert
ମୋତେ ସମୟ
ପ୍ରଶ୍ନର ଉତ୍ତର ଦେବାକୁ
କରିବା ପାଇଁ
ଦିଅନ୍ତୁ
ସକ୍ଷମ ନାହିଁ କି?
ଆଜି ଏ ପ୍ରହସନ।
ଆଜ୍ଞା।
କାହିଁକି ଆସୁଛନ୍ତି ଡିବେଟକୁ?
okay okay okay
2000, ଆଜ୍ଞା,
ଡିବେଟକୁ ଆସୁଛନ୍ତି,
ପ୍ରଶ୍ନର ଉତ୍ତର ଦେବାକୁ ଯଦି
okay
2000,
ଆପଣଙ୍କ
Om Prakash,
ଅସମର୍ଥ, ଆସନ୍ତୁ ନାହିଁ।
ତଥ୍ୟ କଣ ଅଛି?
ଶୁଣନ୍ତୁ ଶୁଣନ୍ତୁ,
ଆପଣ ବି ଆସନ୍ତୁ ନାହିଁ।
ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ, ଆସନ୍ତୁ
ଆପଣଙ୍କର ଯୋଗ୍ୟତା ନାହିଁ ଡିବେଟ କରିବା
ଆଜ୍ଞା,
ନାହିଁ।
ପାଇଁ।
ଆପଣ ଗ୍ୟାସ ସିଲିଣ୍ଡର କେବେ 1130 କମିବ?
ଆପଣଙ୍କର ଯୋଗ୍ୟତା ନାହିଁ। 4.5 କୋଟି ଲୋକଙ୍କୁ ଆପଣ ହଉଛି କର୍ମ ସଂସ୍ଥାନ ଦେଇପାରିବେ।
ଆଜ୍ଞା,
ଆପଣ
ଗ୍ୟାସ ସିଲିଣ୍ଡର
2000,
ଆସନ୍ତୁନି।
କେବେ 400
ଆପଣଙ୍କର
okay, Om Prakash, Om
ହବ?
କୌଣସି ଯୋଗ୍ୟତା
Prakash,
petrol rate କେବେ 35 ଟଙ୍କା
ନାହିଁ।
ଆଜ୍ଞା,
ହବ?
Om Prakash,
2000, ଶୁଣନ୍ତୁ ଶୁଣନ୍ତୁ,
ଆକାଉଣ୍ଟକୁ 15 ଲକ୍ଷ କେବେ ଆସିବ?
okay, Om Prakash,
ସେ
ନାଇଁ ନାଇଁ,
ଯୋଗ୍ୟତା ନାହିଁ। ୟାଙ୍କର କଣ ଯୋଗ୍ୟତା?
ପ୍ରଶ୍ନର ଉତ୍ତର ଦିଅ, ସେ
ମୋର
କଣ କରିକି କଣ
okay, Om Prakash ଟିକେ, ଓମ
ପ୍ରଶ୍ନର ଉତ୍ତର ଦିଅ।
ଜାଣିଛନ୍ତି ଓଡିଶା ଲୋକଙ୍କ
ଗ୍ୟାସ ସିଲିଣ୍ଡର
ପ୍ରକାଶ, ଓମ ପ୍ରକାଶ ଟିକେ।
ବିଷୟରେ? ଇଏ ଦାଦନ ଖଟିବାକୁ ଛାଡୁଛନ୍ତି, ଇଏ ହତ୍ୟା
1130 କେବେ କମିବ?
Okay, Om Prakash,
କରୁଛନ୍ତି,
ଆଜ୍ଞା,
1130ରୁ କେବେ କମିବ?
ଇଏ ଶାସନରେ ମହିଳା
okay,
2000,
ଉତ୍ତର ଦିଅ।
Om Prakash, okay
ସୁରକ୍ଷିତ ନୁହନ୍ତି।
BJP ବନ୍ଧୁ, ଚଳିବ ନାହିଁ।
ଇଏ କହିବେ ମୋର ଯୋଗ୍ୟତା ବାବଦରେ ଏମାନେ ଭାବିବେ
ଆଜ୍ଞା,
ଆପଣଙ୍କର ଗରିବ ମାରଣ ନୀତି ଚଳିବ
ଏମାନଙ୍କୁ।
okay, Om Prakash ଟିକେ, ଓମ ପ୍ରକାଶ ଟିକେ ଅଟକେ ଚାହିଁବି।
ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢେଇ
ମହମ୍ମଦ ହକ,
ଆଜ୍ଞା,
ହବ।
ମହମ୍ମଦ ହକ, ଟିକେ ଟିକେ, ମହମ୍ମଦ ହକ, ହଁ ହଁ, ଓକେ ମହମ୍ମଦ,
ଶୁଣନ୍ତୁ ଶୁଣନ୍ତୁ, ଆମକୁ ଟିକେ କହିବାକୁ ଦିଅନ୍ତୁ। ବର୍ତ୍ତମାନ ସେଇ ଖେଳ ଦି ଜଣଙ୍କ ଭିତରେ ଗେମ୍ ଏଠି ଚାଲିଛି, ଲୋକ ଦେଖୁଛନ୍ତି।
ଓକେ,
2014 ମସିହାରେ ବିଜେପି ଦଳ କହିଥିଲେ ଆମେ ବର୍ଷକୁ 2 କୋଟି ଚାକିରି ଦେବୁ, ଆକାଉଣ୍ଟକୁ 15 ଲକ୍ଷ, ପ୍ରତ୍ୟେକ ସାଧାରଣ ଲୋକଙ୍କ ନାଗରିକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆମେ ପଠେଇବୁ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ।
ହଁ,
ଆଜି ପର୍ଯ୍ୟନ୍ତ ପାଳନ ହେଲା କି? ମୁଁ ବନ୍ଧୁଙ୍କୁ ବିଜେଡି ବନ୍ଧୁଙ୍କୁ ପଚାରୁଛି, ଆଜି ଯେମିତି ଚିତ୍କାର କରୁଛନ୍ତି, 2014 ପରେ ଯଦି ବିଜେପି ଦଳ ପ୍ରତିଶ୍ରୁତି ପାଳନ କଲା ନାହିଁ ଏବଂ ଜୁମଲା କହିଲା, କେଉଁଦିନ ଆପଣ ବିରୋଧ କରିଥିଲେ? ଆପଣ କେବେ ବିରୋଧ କରିଛନ୍ତି? ଆଜି 2024 ମସିହାରେ ନିର୍ବାଚନକୁ ରଖିକିରି ଏବଂ 14 ପରେ 19 ଗଲା, 19 ପରେ ପୁଣି 24 ଆସିଲାଣି, ଆପଣ ବିରୋଧ କରିନାହାନ୍ତି। ଆଜି ନିର୍ବାଚନକୁ ରଖିକିରି ଆପଣ ବିରୋଧ କରୁଛନ୍ତି। ଆପଣଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି ପାଇଁ ଏପଟେ ବନ୍ଧୁ ଆମର ଯେଉଁ ଭଉଣୀ ବସିଛନ୍ତି, ତାପରେ ସେ କ'ଣ କହିବେ? ଆଜି ସାଧାରଣ ଲୋକ ଯିଏ ଦିନ ମଜୁରିଆ, ଯେ 500 ଟଙ୍କା 300 ଟଙ୍କା ମଜୁରୀ ପାଉଛି, ସେ ତେଲ ସାବୁନ ଡାଲି ଚାଉଳ ଉପରେ GST ଦଉଛି। ଏପଟେ ଆଇନ ଶୃଙ୍ଖଳା ଗଲାଣି। 2014ରେ ଯେଉଁ ପ୍ରତିଶ୍ରୁତି ବିଜେପିର ଥିଲା, ଯଦି ବିରୋଧ କରିଥାନ୍ତେ ବିଜେଡି ଦଳ, ଆମେ ଜାଣିଥାନ୍ତୁ ପ୍ରକୃତରେ ବିରୋଧ କରୁଛନ୍ତି। ଯାହା ବନ୍ଧୁ କହିଲେ ଯେ ରାଜ୍ୟର ଦେଶର ହିତ ପାଇଁ ଆମେ ସମର୍ଥନ କରୁଛୁ, ଯେ ଯେକୌଣସି ଜାଗାରେ ଯଦି ସମର୍ଥନ କରୁଛୁ ଏବଂ ଯାହାକୁ ଆପଣ ସମର୍ଥନ କରୁଛନ୍ତି ତାଙ୍କର କାର୍ଯ୍ୟକଳାପ ଯଦି ଜନସାଧାରଣ ବିରୋଧୀ ହେଉଛି ଏବଂ ତାଙ୍କୁ କାହିଁକି ଆପଣ ବିରୋଧ କଲେନି? ଆଜି ଏଠି ଷ୍ଟୁଡିଓରେ ବସିକିରି ପୁଣି କାଦୁଅ ଫୋପଡ଼ା ପଡ଼ି ହେଉଛନ୍ତି। ସାଧାରଣ ଲୋକ, ଓଡ଼ିଶା ଲୋକ ଜାଣି ସାରିଲେଣି ଯେ ଏମାନେ ନିଜ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି।
ଓମ ପ୍ରକାଶ,
ପ୍ରକୃତରେ ସଦା ସର୍ବଦା କଂଗ୍ରେସ ଦଳ ବିରୋଧ କରିଛି।
ହଁ,
ଆପଣ ଡାଲି ଦାମ ଦେଖନ୍ତୁ, ଚାଉଳ ଦେଖନ୍ତୁ, ତେଲ ଦେଖନ୍ତୁ, ଡିଜେଲ ଦେଖନ୍ତୁ, ଯାହା ଦେଖନ୍ତୁ ଆଜି ଆକାଶ ଛୁଆଁ।
ଓକେ, ହଁ,
କୋଭିଡରେ କ'ଣ କଲେ ବିଜେଡି ସରକାର? ଅକ୍ସିଜେନ ନ ପାଇ ଲୋକ ମରିଗଲେ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଯେଉଁ ଦାବି ହେଉଛି, ସାଧାରଣ ଲୋକଙ୍କର ଭିତରେ ଯେଉଁ ଆଲୋଚନା ହେଉଛି ଯେ ଯେଉଁ କନସ୍ପିରାସି ହେଇଛି ନବ ଦାସର ହତ୍ୟାକାଣ୍ଡରେ, ଯେଉଁ ତାର ଅଙ୍ଗରକ୍ଷକ ପୋଲିସ ଫାୟାରିଂ କରି ଦିନ ଦ୍ୱିପହରେ ତାକୁ ମାରୁଛି, ଏଥିରେ ସାରା ସାଧାରଣ ଜନସାଧାରଣ ଏବଂ ଅଶିକ୍ଷିତ ଲୋକ ମଧ୍ୟ କହୁଛନ୍ତି ଯେ ଏଥିରେ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଏଥିରେ
ନିଶ୍ଚୟ ଭାବରେ ମୁଁ ଯିବି ସେ ବିଷୟରେ। ଓମ ପ୍ରକାଶ, ହଁ,
ଦେଖନ୍ତୁ
ପଲିଟିକାଲ କନସ୍ପିରାସି ଅଛି, ବ୍ୟବସାୟିକ କାହିଁକି ତଦନ୍ତ ହଉନି?
ଓମ ପ୍ରକାଶ, ଏଇ ଯୋଉ ଆଇନ ଶୃଙ୍ଖଳାକୁ ନେଇକି ରାଜ୍ୟ ବିଜେପି ଓହ୍ଲାଉଛି, ବିଭିନ୍ନ ଥାନାକୁ ଯାଉଛି, ତ ବାସ୍ତବରେ ଏହା ଯୁକ୍ତିଯୁକ୍ତ କି ନାହିଁ?
ଏବଂ ନାଇଁ, ନାରୀ ନିର୍ଯାତନା 15% ବଢିଛି, ସୁରକ୍ଷିତ ନାହାନ୍ତି, ଶିଶୁ ସୁରକ୍ଷିତ ନାହାନ୍ତି।
ଓକେ ଓକେ, ମୁଁ ଫେରିବି, ଆଇନ ଶୃଙ୍ଖଳା। ଓକେ ଓକେ, ଓମ ପ୍ରକାଶ, ଯୋଉ ଆଇନ ଶୃଙ୍ଖଳା
ଏ ତ ଦେଶ ସାରା ଓଡ଼ିଶାରେ ବର୍ତ୍ତମାନ ଆମେ ତ ନିଜେ
ଭାଇ, ପ୍ରଶ୍ନ ରହିଲେ ତ ମୁଁ କହିବି।
ନେଇକି ଟିକେ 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 ଟିକେ, ଓକେ, ମୁଁ ଫେରିବି
ସୁରକ୍ଷିତ ନୋହୁଁ। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ କେହି ସୁରକ୍ଷିତ ନୋହୁଁ।
ତା ପାଇଁ ବିଜେଡି ଦଳ ଏବଂ ବିଜେପି ଉଭୟ ଦାୟୀ।
ଓକେ,
ସ୍ୱାର୍ଥ ରକ୍ଷା ଯଦି ଚାହୁଁଥାଏ ଓଡ଼ିଶାର ଜନସାଧାରଣଙ୍କ 4.5 କୋଟି, କଂଗ୍ରେସ ଏକମାତ୍ର ଦଳ ଏବଂ ରାଜରାସ୍ତାରେ ସେ ବିରୋଧ କରୁଛି, ଗଣତନ୍ତ୍ର ଉପାୟରେ ଆନ୍ଦୋଳନ କରୁଛି।
ମୁଁ ଫେରିବି ଆପଣଙ୍କ ପାଖକୁ,
ଇଏ ଦି ଜଣ ହାସ୍ୟାସ୍ପଦ କରୁଛନ୍ତି ରାଜ୍ୟକୁ, ସାଧାରଣ ଲୋକ ବୁଝି ସାରିଲେଣି।
ମୁଁ ଫେରିବି ଆପଣଙ୍କ ପାଖକୁ। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଓକେ, ଓମ ପ୍ରକାଶ, ଯୋଉ କଥା ଉଠାଉଛି ରାଜ୍ୟ ବିଜେପି, ଆଇନ ଶୃଙ୍ଖଳା ସ୍ଥିତି ଯାହା ବର୍ତ୍ତମାନ ରାଜ୍ୟରେ ହେଲାଣି ଦେଖିବା ଯଦି, ଲୋୟର ପିଏମଜି ଯୋଉ ଘଟଣା ଘଟିଲା, ପୋଲିସର ଯୋଉ ଆକ୍ରମଣ ହେଲା, ଯାହାକୁ ନେଇ କୁହାଯାଉଛି ଷଡ଼ଯନ୍ତ୍ର କରାଯାଇଥିଲା, ବାସ୍ତବରେ ଏସବୁ ଘଟଣା ଦେଖିଲା ପରେ ଆଇନ ଶୃଙ୍ଖଳା କଥା ଯାହା ଉଠାଉଛି ରାଜ୍ୟ ବିଜେପି, ଏହା ଯୁକ୍ତିଯୁକ୍ତ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସାଧାରଣ ଲୋକ, ସାରା ଦେଶବାସୀ, ଓଡ଼ିଶାବାସୀଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଗୋଟିଏ କଥା, ଗୋଟିଏ ଢଗ ମନେ ପକାଇ ଦେଉଛି। ରାମ ଅମଳରେ କ୍ଷୀରି ଖିରିସା, କୃଷ୍ଣ ଅମଳରେ ଘି, ବିଜେପି ଶାସନେ ଗରମ ଚାଲ ଥଣ୍ଡା କରି କରି ପି, ବଉଳଲ ଫୁଙ୍କି ଫୁଙ୍କି କରି ପି। ଭାରତୀୟ ଜନତା ପାର୍ଟିର ଶାସନରେ ସାରା ଦେଶରେ ଦରଦାମ ବୃଦ୍ଧିରେ ଏବେ ସେଇ ଅବସ୍ଥା ଅଛି। ଯେଉଁ ଆଇନ ଶୃଙ୍ଖଳା କଥା କହୁଛନ୍ତି, ଗଲା କାଲି ଲୋୟର ପିଏମଜିରେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଥିଲା କିଏ? ବିଜେପି ପତାକା ଧରିକି ଗଲେ, ଯେତେବେଳେ ପୁଲିସ ଭାଇମାନେ ପ୍ରତିରୋଧ କରିବା କଥା କହିଲେ, ପତାକା ଓଲଟେଇ ଦେଇ ବାଡ଼ିରେ ବାଡ଼େଇଲେ, ପୁଲିସ ଭାଇଙ୍କର ମୁଣ୍ଡ ଫାଟିଲା, ମହିଳା ପୁରୁଷ କାହାକୁ ମଧ୍ୟ ଛାଡ଼ିଲେ ନାହିଁ। ଏଇଟା ହେଉଛି ମାନେ ଏଇଟା ଶିଖିଛନ୍ତି କାହାଠୁ? ତାଙ୍କ ଦଳର ନେତା ଜୟନାରାୟଣ ମିଶ୍ର, ଯିଏ ପୁଲିସକୁ ବାଡ଼େଇଛନ୍ତି, ନିଜ ଦଳର ସଭାପତିକୁ ମୁଥ ମାରି ରକ୍ତ ଫଟେଇ ଦେଇଛନ୍ତି। ତ ସେମାନେ ହେଉଛନ୍ତି ଆଦର୍ଶ ଭାରତୀୟ ଜନତା ପାର୍ଟିର। ଗୋଟେ ପଟେ ବିଜୁ ଜନତା ଦଳରେ ରକ୍ତଦାନ କରିବାକୁ ପଡ଼ିଲା ବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିରେ ରକ୍ତପାତ କରିବାକୁ ପଡ଼ିଥାଏ।
ଆଜ୍ଞା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି କି ନାହିଁ ପ୍ରଥମ ପ୍ରଶ୍ନ।
ହଁ,
ପ୍ରଥମ ପ୍ରଶ୍ନ ଆଜ୍ଞା, ନାଇଁ ଶୁଣନ୍ତୁ, ଆପଣ ସେଇ କଥାକୁ ବାରମ୍ବାର କହୁଛନ୍ତି।
ଭାଇ, ମୁଁ ଟିକେ କହିଦିଏ ଟିକେ, ଆପଣଙ୍କର ପିସିସି ସଭାପତି କେବେ ବଦଳିବ କହିଲେ ଭାଇନା?
ଆଇନ ଶୃଙ୍ଖଳା
ଓକେ ଓକେ,
ଭାଇ, ପିସିସି
ପରିସ୍ଥିତିଟା ବିପର୍ଯ୍ୟସ୍ତ ହେଇଛି ନା ନାହିଁ? ସାଧାରଣ ଲୋକ ସୁରକ୍ଷିତ ଅଛନ୍ତି କି? କେତେ ପ୍ରକାର ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ ହେଲାଣି
ସେଥିପାଇଁ ଦେଖନ୍ତୁ
ଓମ ପ୍ରକାଶ,
ଏବଂ
ଭାଇ, ଆପଣ ମଧ୍ୟ ଆଜି ଷ୍ଟୁଡିଓରେ ବସିଛନ୍ତି, ବହୁତ ସୁରକ୍ଷିତ ଅଛନ୍ତି। ଏବଂ ଏଇ କଥା ମଧ୍ୟ ଆମେ ଦେଖୁଛେ, 23 ବର୍ଷର ନିରଙ୍କୁଶ, ମୁଁ କହିଦିଏ ଟିକେ ଭାଇନା,
ଆପଣ ମାନନ୍ତୁ ଆପଣ ଆଜ୍ଞା,
ଓକେ ଓକେ, ଆପଣ
ମୁଁ ଟିକେ
କୁହନ୍ତୁ କୁହନ୍ତୁ
ହଁ,
କହିଦିଏ, 23 ବର୍ଷର ନିରଙ୍କୁଶ ଶାସନ ପରେ ମୋ ନେତା ନବୀନ ପଟ୍ଟନାୟକଙ୍କର ପ୍ରଶାସନ ଯୋଗୁଁ, ଶାସନ ବ୍ୟବସ୍ଥା ଯୋଗୁଁ ସାଧାରଣ ଜନତା ଏବେ ମଧ୍ୟ ସ୍ୱାଭାବିକ ଜୀବନଯାପନ କରିପାରୁଛନ୍ତି, ଯାହା ବିଜେପି ଶାସିତ ରାଜ୍ୟମାନଙ୍କରେ ଆମେ ଦେଖିବାକୁ ପାଉନାହୁଁ। ଆପଣ ହଥରସ କଥା ଦେଖନ୍ତୁ, କଠୁଆ କଥା ଦେଖନ୍ତୁ, ଉନ୍ନାଓ କଥା ଦେଖନ୍ତୁ, ଉତ୍ତରପ୍ରଦେଶରେ ଦେଖନ୍ତୁ, କେତେ କଥା ଦେଖନ୍ତୁ।
କୁନ୍ଦୁଲି କଥା ଦେଖନ୍ତୁ, ମାମାଲି କଥା ଦେଖନ୍ତୁ, ନବ ଦାସ କଥା ଦେଖନ୍ତୁ, ସବୁ ଆପଣ ଦେଖନ୍ତୁ।
ତାହେଲେ ତ ଆଜ୍ଞା ଛବିରାଣୀ ହତ୍ୟାକାଣ୍ଡ, ଅଞ୍ଜନା ମିଶ୍ର କେହି ଭୁଲି ଯାଇନାହାନ୍ତି। କଂଗ୍ରେସର କୁକାର୍ଯ୍ୟକୁ କେହି ଭୁଲି ନାହାନ୍ତି, ତାହା ଦୟାକରି ମନେ ନ ପକାନ୍ତୁ।
ଜବାବ 2024 ସାଧାରଣ ଲୋକ ଜବାବ ଦେବେ ଆପଣଙ୍କୁ।
ସେଥିପାଇଁ ଆଜ୍ଞା ଜବାବ ଦେଇଛନ୍ତି, ଦେଶବାସୀ କଂଗ୍ରେସକୁ ଜବାବ ଦେଇଛନ୍ତି, ଓଡ଼ିଶାବାସୀ କଂଗ୍ରେସକୁ ଜବାବ ଦେଇଛନ୍ତି।
ନାରୀ ନିର୍ଯାତନା ବଢିଛି, ଆପଣ କୁହନ୍ତୁ, ନାରୀ ନିର୍ଯାତନା ବଢିଛି କି ନାହିଁ?
ଦେଶରେ ଆପଣ 45, ଦେଶରେ ଆପଣ 45, ଓଡ଼ିଶାରେ 0।
ନାରୀ ସୁରକ୍ଷିତ? ମୁଁ ଯାହା ପେପରରେ ପଢୁଥିଲି 15% ନାରୀ ମାନେ, ମା ମାନେ ସୁରକ୍ଷିତ ନାହାନ୍ତି।
ଯୋଉ 9 ଅଙ୍କ ଅଛି ଏଇଟା ବି ରହିବନି। ନା, ଅଞ୍ଜନା ମିଶ୍ର ସୁରକ୍ଷିତ ଥିଲେ ତ?
ଆପଣ ସେ ଇତିହାସ ବିଗତ ଦିନର କଥା କହୁଛନ୍ତି।
ଛବିରାଣୀ ହତ୍ୟାକାଣ୍ଡ ଥିଲେ ତ? ଆଉ କାହିଁ ବାଧୁଛି?
ତା ମାନେ ସେ
ବାଧିଲେ ହବନି ଭାଇନା। କଂଗ୍ରେସ ଦଳ କୋଉ ଭଳି ଭାବରେ ନିର୍ଯାତନା କରେ ତାହା ସମସ୍ତେ ଜାଣିଛନ୍ତି।
ଉଦାହରଣ ଦେଇକିରି ଆଜି ଆପଣ ଭୁଆଁ ବୁଲେଇବେ ନାଇଁ। ଯଦି ସେ ସମୟରେ ସୁରକ୍ଷିତ ନାହାନ୍ତି, ତାହେଲେ ଆଜି ବି ଆମେ ସୁରକ୍ଷିତ ଯୋଗେଇବୁ ନାହିଁ, ଆମେ ସେମିତି ଅସୁରକ୍ଷିତ ରଖିବୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହବ।
ନାଇଁ,
ତାହେଲେ କୁହନ୍ତୁ, ଯଦି କଂଗ୍ରେସ
ଆପଣ ଟିକେ ସୁଧାଂଶୁ ବାବୁ ଦୟାକରି, ମୁଁ କହିଲା
ଓକେ
ଆଇନ ଶୃଙ୍ଖଳା ପରିସ୍ଥିତି
ବେଳେ ଅନ୍ୟ କିଏ କୁହନ୍ତୁ
ଓକେ ଓକେ,
ନଥିଲା।
ନା, ଅନ୍ୟ କିଏ କହିଲା ବେଳେ ମୁଁ କହୁନାହିଁ।
ମୁଁ ଫେରିବି ଓମ ପ୍ରକାଶ, ଆପଣ ଫେରିବି। ମୁଁ ଯିବାକୁ ଚାହିଁବି ଶତ୍ରୁଘ୍ନ ମିଶ୍ର, ଯୋଉ ଆଇନ ଶୃଙ୍ଖଳା କଥା କୁହାଯାଉଛି ବା ଯୋଉ ଦିଗକୁ ନେଇକି ଆପଣ ସାମ୍ନାକୁ ଆଣୁଛନ୍ତି ଆଇନ ଶୃଙ୍ଖଳା କଥା ଯାହା କହିଲେ ଓମ ପ୍ରକାଶ, କି ଅନ୍ୟ ରାଜ୍ୟ ଦେଖିବେ ଯଦି ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କ'ଣ ଅଛି?
ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ପୂର୍ବରୁ କିଛି ସମୟ ପାଇଁ ଯୋଉ ତାଚ୍ଛଲ୍ୟ କରୁଛନ୍ତି ସରକାରୀ ଦଳର ପ୍ରବକ୍ତା ଯେ କଂଗ୍ରେସ ଅମଳରେ ଏଇଆ ହେଇଥିଲା, ତାହେଲେ ମନେ ପକେଇ ଦେବାକୁ ଚାହୁଁଛି, କଂଗ୍ରେସ ଅମଳରେ ଗୋଟେ ଡେଭଲପମେଣ୍ଟାଲ ୱାର୍କ ହେଇଥିଲା, ତାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ହଁ,
ଏବଂ ବର୍ତ୍ତମାନ ଯୋଉ କେସ୍ କଥା କହୁଛନ୍ତି, ଅଞ୍ଜନା ମିଶ୍ରକୁ ଛବିରାଣୀ ହଉ, ସେଇଭଳିଆ କେସ୍ ଯୋଗୁଁ ଆଜି ଗାଦିଚ୍ୟୁତ ଯେ ଏପର୍ଯ୍ୟନ୍ତ କ୍ଷମତାକୁ ଫେରି ପାରିନାହିଁ। ତା ମାନେ ମୋର ସରକାରୀ ଦଳକୁ ପ୍ରଶ୍ନ, ସେ କ'ଣ ସେଇ ପାଥକୁ ଫଲୋ କରୁଛନ୍ତି କି? ସେଇ ବାଟରେ ଯିବାକୁ ଚାହୁଁଛନ୍ତି କି? ଅଗ୍ରସର ହେବାକୁ ଚାହୁଁଛନ୍ତି? ମହିଳା ସୁରକ୍ଷାଟା ଗୋଟେ ମାନେ ହାସ୍ୟାସ୍ପଦ କଥା ନୁହେଁ କି ୟାକୁ ତର୍କ ବିତଣ୍ଡା କରିକି ଏଡ଼େଇ ଯିବାର କୌଣସି ଆବଶ୍ୟକତା ନାହିଁ। ଏବଂ ନବ ଦାସଙ୍କ କଥା ଗୋଟେ ଛୋଟିଆ କଥା ନୁହଁ, ୟାକୁ ଗୋଟେ ରେସ୍ପନ୍ସିବଲ ନାଗରିକ ହିସାବରେ ସମସ୍ତେ ହୃଦବୋଧ କରିବା ଦରକାର ଯେ ଯାହା ଘଟଣା ଘଟିଛି ଆମ ସମାଜ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ସାରା ଭାରତ ଇତିହାସ କ'ଣ, ମୁଁ ଭାବୁ ତ କହୁଛି ବିଶ୍ୱରେ ଆଉ ଯଦି କୋଉଠି ଏଭଳିଆ ଘଟଣା ଘଟି ନଥିବ, କାହିଁକିନା ଇନ୍ଦିରା ଗାନ୍ଧୀଙ୍କ ପରି ଏଭଳିଆ ଗୋଟେ ଏତେ ଜଘନ୍ୟ କାଣ୍ଡ ଘଟିଛି।
ପ୍ରମୋଦ ମହାଜନଙ୍କୁ ତାଙ୍କ ଭାଇ ପ୍ରବୀଣ ମହାଜନ
ଆପଣ ଶୁଣନ୍ତୁ,
ଟିକେ ଟିକେ
ମଧ୍ୟ
ଆପଣ
ଟିକେ ଟିକେ
ମାରିଥିଲେ,
ସବୁବେଳେ
କହିଦିଅନ୍ତୁ।
ଆପଣ ଜାଣିନଥିବେ।
ଅନ୍ୟମାନଙ୍କ କଥା କହୁଛନ୍ତି, ମୁଁ
ଓକେ
ନା, ଆପଣ ଜାଣିଛନ୍ତି ତ ସେ କଥା, ମୁଁ ଖାଲି ମନେ ପକେଇ
ଭଉଣୀ
ଶୁଣନ୍ତୁ ଆଉ
ଦଉଛି।
ଯାହା କହୁଥିଲେ ଆଜ୍ଞା, ଦେଖନ୍ତୁ,
ଓକେ
ପ୍ରମୋଦ ମହାଜନଙ୍କୁ
ଇନ୍ଦିରା ଗାନ୍ଧୀ ହତ୍ୟାକାଣ୍ଡ, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ତଦନ୍ତ ହେଲା ଏବଂ ତାର ମଞ୍ଜି କୋଉଠି ଥିଲା ତାକୁ ତଦନ୍ତକାରୀ ଅଧିକାରୀ ବାହାର କରିଦେଲେ। ଯଦି ଇନ୍ଦିରା ଗାନ୍ଧୀ ହତ୍ୟାକାଣ୍ଡରେ କ'ଣ ଦୋଷୀ ସେ ଅଙ୍ଗରକ୍ଷୀ ନା, ତାର ବୀଜ ପଡ଼ିଥିଲା ଅନ୍ୟ ଜାଗାରେ ଏବଂ ରାଜୀବ ଗାନ୍ଧୀଙ୍କ ବୀଜ ପଡ଼ିଥିଲା, ତାର ଯେଉଁ କନ୍ସପିରାସି ହେଇଥିଲା ଶ୍ରୀଲଙ୍କା ହେଇଥିଲା, ସେସବୁ ବାହାରିଗଲା।
ଏବଂ ବିଜେପି ଶାସନରେ ଆପଣ ଦେଖୁନାହାନ୍ତି, 700 କୃଷକ ଆଜ୍ଞା ଆନ୍ଦୋଳନ କଲେ, କଳା କାନୁନ ଆଣିଲେ ଏବଂ ଶେଷରେ ବାଧ୍ୟ ହେଲେ ତାକୁ ଫେରାଇ ନେବା ପାଇଁ। 700 କୃଷକ ଆନ୍ଦୋଳନ କରି ବର୍ଷେ ବର୍ଷେ ଆନ୍ଦୋଳନ କଲେ, ଗୋଟେ ଇତିହାସ ସୃଷ୍ଟି କଲେ ଏବଂ ଶହୀଦ ହେଲେ।
ଶହୀଦ ହେଲେ 700 କୃଷକ।
ଏବଂ ତାକୁ ଦେଖନ୍ତୁ, ଏବଂ ୟାଙ୍କ ବିଜେପି ତ ମନ୍ତ୍ରୀଙ୍କ ପୁଅ ଆଜ୍ଞା ଆନ୍ଦୋଳନକାରୀଙ୍କୁ ଗାଡ଼ି ମଡ଼େଇ ମାରି ଦଉଛନ୍ତି। ବୁଲଡୋଜର ଶାସନ ଚାଲିଛି ସାରା ଭାରତ ବର୍ଷରେ ଏବଂ
ତାର ତ ଆଇନ ଶୃଙ୍ଖଳା ସବୁଆଡ଼େ ସମାନ କହୁଛନ୍ତି ଆପଣ।
ନାଇଁ, ବିଲକୁଲ ନୁହଁ।
ଗୋଟିଏ ବର୍ଗର ଲୋକଙ୍କ ଉପରେ ଆଜ୍ଞା
ମୁଁ ବି ମଧ୍ୟ ଏକଥା କହିବାକୁ ଚାହୁଁଛି, ଯୋଉ ମନ୍ତ୍ରୀଙ୍କ
ଓକେ, ହଁ,
ଅତ୍ୟାଚାର ଚାଲିଛି ଏବଂ ତାଙ୍କ ନେତା ଆଜ୍ଞା
ପୁଅ କଥା କହୁଛନ୍ତି, ସେ ତାଙ୍କ ବିରୁଦ୍ଧରେ କେସ୍
ଟିକେ ଟିକେ, ହଁ,
କହୁଛନ୍ତି
ଚାଲିଛି।
ସତୁଲ ମିଶ୍ର
ତାଙ୍କ ପାଇଁ
ଯଦି ଯେତେବେଳେ ଗଣତନ୍ତ୍ର
ଟିକେ, ମହମ୍ମଦ
ତାଙ୍କୁ ତ କେହି ଶୁଣନ୍ତୁ,
ଉପରେ ଶାସନ ନାହିଁ,
ଟିକେ ଟିକେ ଟିକେ, ମୁଁ
କ୍ରାଇମ ସବୁବେଳେ ପାଇଁ କ୍ରାଇମ।
ଗଣତନ୍ତ୍ର ଉପରେ
ଫେରିବି।
ଯେତେବେଳେ
ଶାସନ ନାହିଁ,
ହଁ,
ଇନଭେଷ୍ଟିଗେସନ ହଉଛି, ଆପଣ ଯେମିତି ଇନ୍ଦିରା ଗାନ୍ଧୀଙ୍କ କଥାକୁ ଏକ୍ସାମ୍ପଲ ଦଉଛନ୍ତି, ଯେମିତି
ସମ୍ବିଧାନର ଶାସନ ନାହିଁ, ବୁଲଡୋଜର ଶାସନ ଚାଲିଛି,
ଓକେ,
ରାଜୀବ ଗାନ୍ଧୀଙ୍କ କଥାକୁ ଏକ୍ସାମ୍ପଲ ଦଉଛନ୍ତି,
ଗୋଟିଏ ବର୍ଗକୁ ଆକ୍ଷେପ
ମହମ୍ମଦ ହକ
ଯେକୌଣସି ଯେତେବେଳେ
କରାଯାଉଛି,
ଟିକେ, ମହମ୍ମଦ ହକ ଟିକେ ଟିକେ,
କୌଣସି କ୍ରାଇମ ହଉଛି ନା,
ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ କରାଯାଉଛି।
ଜଣା ପରେ ଜଣେ।
ସେତେବେଳେ ଯେତେବେଳେ ଇନଭେଷ୍ଟିଗେସନ ପରେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ।
ହଁ ହଁ,
କିନ୍ତୁ ସେଇ ପ୍ରୋସେସରେ ବି କାମ ବି ହଉଛି, ଆପଣମାନେ ସବୁ ଜାଣିଛନ୍ତି। ଏବଂ କେହି ଆମର ସେ ଯୋଉ ଘଟଣାରେ ସେ ମନ୍ତ୍ରୀଙ୍କ ପୁଅକୁ ତ କେହି ସମର୍ଥନ କରିଛନ୍ତି କି? କେହି ସମର୍ଥନ କରନ୍ତି ଆପଣ କେମିତି କଥା?
କଣ ଆକ୍ସନ ନେଇଛନ୍ତି ଆପଣ? କଣ ଆକ୍ସନ ନେଇଛି ଭାରତୀୟ ଜନତା ପାର୍ଟି?
ତାଙ୍କୁ ତ ଆରେଷ୍ଟ ହେଇଥିଲା, ତାଙ୍କ ବିରୁଦ୍ଧରେ ତ କେସ୍ ଚାଲିଛି।
ତାଙ୍କ ବାପାକୁ ମନ୍ତ୍ରୀରୁ ବରଖାସ୍ତ କଲେ କି?
ଶୁଣନ୍ତୁ, ଯେତେବେଳେ ତାଙ୍କ ନାଁରେ ଆପଣ ଏଇ କଥା ବାରମ୍ବାର ଡିବେଟ ପରେ
ମନ୍ତ୍ରୀରୁ ବରଖାସ୍ତ କଲେ କି? ମନ୍ତ୍ରୀରୁ ବରଖାସ୍ତ କଲେ କି?
ଆଜି ସାରା
ମନ୍ତ୍ରୀରୁ
ଓକେ
ଭାରତ
ଡିବେଟ ହେଇଛି, ତାଙ୍କ
ଓକେ,
ବର୍ଷରେ
ବରଖାସ୍ତ କଲେ କି?
ଉପରେ
ଆଜ୍ଞା
ଟିକେ, ଜଣେ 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 ଜଣେ
କେସ୍ ଚାଲି, ତାଙ୍କ ଉପରେ ଗୋଟେ
ମନ୍ତ୍ରୀରୁ ବରଖାସ୍ତ କଲେ କି?
ଗୋଟେ
କେସ୍
ଜଣେ ଜଣେ,
ସାରା ଆଜ୍ଞା
ଚାଲିଛି, ସେ ଅଲରେଡି ଜେଲରେ।
ବିଜେପିର ଦୋମୁହାଁ ନୀତି ଚଳିବ ନାହିଁ।
କି କଥା ଏକଥା କରାଯାଉଛି?
ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଚଳିବ ନାହିଁ।
ଆପଣ ଯଦି ଗୋଟିଏ କଥା କହୁଛନ୍ତି, ଯେତେବେଳେ ପରୀ କେସରେ ଅରୁଣ ସାହୁଙ୍କର ଇନଭଲଭମେଣ୍ଟ ଆସିଲା, ପ୍ରତାପ ଜେନାଙ୍କର ମାଙ୍ଗା କେସରେ ଇନଭଲଭମେଣ୍ଟ ଆସିଲା, ସେମାନେ ବରଖାସ୍ତ ହେଇଯାଇଥିଲେ।
ଆପଣ ମନ୍ତ୍ରୀରୁ ବରଖାସ୍ତ କଲେ କି? ସେମାନେ ମନ୍ତ୍ରୀ ଅଛନ୍ତି କି?
କି କଥା ଆପଣ ମତେ କହୁଛନ୍ତି?
ଉତ୍ତର ଦିଅନ୍ତୁ। ଜବାବ ଯଦି ନାହିଁ ଧୀର ରୁହନ୍ତୁ, ଉତ୍ତର ଦିଅନ୍ତୁ।
ତାଙ୍କର କୌଣସି ପ୍ରକାର କୌଣସି ତାଙ୍କ କେସ୍ ଯେତେବେଳେ ସେମାନେ କରିବେ, ସେତେବେଳେ ସେମାନେ କହିବେ ନାଇଁ ଆମେ ଠିକ ଅଛୁ, ଅନ୍ୟମାନେ ସମସ୍ତେ ଖରାପ
ମନ୍ତ୍ରୀକୁ ବରଖାସ୍ତ କଲେ କି? ମନ୍ତ୍ରୀ ବରଖାସ୍ତ ହେଲେ କି?
ଓକେ,
ଅଛନ୍ତି। କିନ୍ତୁ ଆଉ ଗୋଟେ କଥା କହିଲେ, ଆପଣ ଯେତେବେଳେ
ଜୟରାମ ମିଶ୍ର, ଜୟନାରାୟଣ ମିଶ୍ରଙ୍କ ଏଗେନଷ୍ଟରେ ଶୃଙ୍ଖଳାଗତ
ଜଣେ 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 ଜଣେ,
ପର ଦିନରେ ଯେତେବେଳେ ବିଜେପିର ଆପଣଙ୍କ ରାଲି କଥାକୁ ଆପଣଙ୍କୁ ଟିଭି ପର୍ଦ୍ଦାରେ ବି ଦେଖାଉଛନ୍ତି, ଆପଣ
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କି?
ହଁ,
ବି କେବଳ ପାର୍ସିଆଲିଟି କରୁଛନ୍ତି, କେବଳ ଦେଖାଉଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟିର।
ଉଭୟ ଦଳ ଆଜ୍ଞା ସମ୍ବିଧାନକୁ
ଓକେ,
କିନ୍ତୁ ଗୋଟିଏ କଥା ଶୁଣନ୍ତୁ,
ଉଭୟ ଦଳ ମାନୁନାହାନ୍ତି।
ହଁ
ଯଦି ପ୍ରକୃତରେ ଏଇଟା ମହାନଗର ନିଗମ ଏବଂ ଏଥିରେ ପ୍ରପର ୱାର୍କ ଚାଲିଛି, ତାହେଲେ ସିସିଟିଭି କ୍ୟାମେରାର ଫୁଟେଜ ଯଦି ଅଛି, ଆମେ ବି କହିଛୁ ଆରମ୍ଭ କଲେ, ରାଲି ପହଞ୍ଚିନି, ପୋଲିସର ଲାଠି ଚାର୍ଜ ଆରମ୍ଭ ହେଇଗଲା। ଆଜ୍ଞା, ଇଏ ସେଇ ପୋଲିସ ଯାହାକୁ ବର୍ତ୍ତମାନ ସାରା ଓଡିଶା ଡରୁଛି, କାହିଁକିନା ନଗଦରେ ଜଣେ କ୍ୟାବିନେଟ ମନ୍ତ୍ରୀ ନିଜେ ମୃତ୍ୟୁବରଣ କରିଛନ୍ତି। ଆମକୁ ବି ଡର ଲାଗୁଛି।
ହଁ
ଆମେ ଜନତାଙ୍କର ମାନେ ସ୍ୱାର୍ଥ ଦୃଷ୍ଟିରୁ ଆମେ ଆନ୍ଦୋଳନ କରୁଛୁ। ୟା ପୂର୍ବରୁ ଆମେ ଅନୁମତି ନେଇଛୁ, ଅନୁମତି ନେଇଛୁ, ଅନୁମତି ନେଇଛୁ, ତାପରେ ଆମେ ଆନ୍ଦୋଳନ କରୁଛୁ।
ଦେଖନ୍ତୁ, ଦେଖନ୍ତୁ, ଏ ସ୍କ୍ରିନରେ କଣ ଦେଖାଉଛନ୍ତି ଦେଖନ୍ତୁ, ସ୍କ୍ରିନରେ ଦେଖନ୍ତୁ। ପତାକା ଉଲ୍ଟେଇ ବାଡ଼େଇବାକୁ ଆପଣ ଅନୁମତି ନେଇଥିଲେ, ପତାକା ଉଲ୍ଟେଇକି ବାଡ଼େଇବେ ଅନୁମତି ନେଇଥିଲେ।
ଯେତେବେଳେ ଯୁବକ ମାନେ ଯାଉଛନ୍ତି, ପୋଲିସ ଯେତେବେଳେ ବାଡେଇବ, ସେ ଭିଡିଓ ବି ଅଛି।
କି ମିଛ କଥା, କି ମିଥ୍ୟା କଥା, କି ମିଥ୍ୟା କଥା!
ଟିକେ ମୁଣ୍ଡ ବୁଲେଇ ଦେ, ଟିକେ ରୁମାଲ ଗୁଡେଇ ଦେ, ଆକ୍ଟିଂ କର, ଅଭିନୟ କର।
ପତାକା ଉଲ୍ଟେଇ ଦେଇକି ବାଡ଼େଇବେ।
ହଁ,
ଦେଖନ୍ତୁ, ଏ
ଏବଂ ଆମର
ନାଇଁ, ଉଭୟ
କ୍ୟାମେରାଟା ଦେଖିଲେ ଟିକେ,
ବିଜେପି ଯୁବକ ମାନଙ୍କୁ
ଆଜ୍ଞା
ଦୟାକରି ଏ
ଯିଏ ଗୋଇଠା
ସେ ଭିଡିଓ ବି ସାମ୍ନାକୁ
ସୁଧାଂଶୁ ବାବୁ ଟିକେ
ଆଜ୍ଞା
ଆସିଥିଲା।
ଦେଖେଇଲେ।
ମାରିଛି, ଯିଏ ଗୋଇଠା ମାରିଛି,
ଆଜ୍ଞା
ଗୁଣ୍ଡା
ଓକେ ଓକେ, ଜଣେ
ଆମେ ବି ପ୍ରେସ
ସେମାନେ,
ଜଣେ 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 ଜଣେ
ମିଟ୍ କରିଛୁ, ପ୍ରେସ ମିଟ୍ କରିଛୁ।
ଗୁଣ୍ଡାଙ୍କ ଦଳ,
ଉଭୟ ଆଜ୍ଞା ଉଭୟ
ଆମେ ଜାଣିବାକୁ
ଗୁଣ୍ଡାଙ୍କ ଦଳ,
ଦଳ
ଚାହୁଁଛୁ ଯେ ସେମାନେ
ଜଣେ ଜଣେ ଜଣେ,
ଆତଙ୍କରାଜ, ଆତଙ୍କରାଜ କରିଦେଲେ।
କିଏ। ସେମାନେ ରାଲି ଭିତରେ ସେମାନେ ପଶିକିରି ବିଜେପି ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ, ସେମାନେ କିଏ? ସେ ପୋଲିସ ଯେତେବେଳେ ଅନୁମତି ନିଆଯାଇଥିଲା ଏବଂ ରାଲି ବାହାରିଥିଲା, ସେଠି ପୋଲିସ କାହିଁକି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅକଥନୀୟ ଅତ୍ୟାଚାର କରୁଛି ଏବଂ ଲାଠି
ହଁ,
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଟିକେ ସ୍କ୍ରିନଟାକୁ
ଚାର୍ଜ କରୁଛି? ଶୁଣନ୍ତୁ, ଇଏ କିଏ? ସେ ରାଲି ପକି କଣ ଇଏ? ସେ ଆପଣ ମତେ ଗୋଟିଏ କଥା, ଯେତେବେଳେ ଗୋଇଠା,
ଦେଖନ୍ତୁ, ଦେଖନ୍ତୁ ଟିକେ, ଦେଖନ୍ତୁ, ଦେଖନ୍ତୁ। ବିଜେପି ପତାକା ଧରିଛି ନା ଧରିନି ସେ? ନା ସେଟା ମଧ୍ୟ ନୁହଁ
ଶୁଣନ୍ତୁ, ଆଉ ବି ଦେଖାନ୍ତୁ,
ଏ ଅଭିଯୋଗ ଆସିଛି କି ବିଜେଡିର ଲୋକମାନେ ବିଜେପି ପତାକା ଲଗେଇ କେମିତି କରିଥିଲେ, ସେ ଅଭିଯୋଗ ମଧ୍ୟ ବିଜେପି
ଆଜ୍ଞା। ଦେଖ, ମୁଁ ଆର ଗୋଟେ
ଦେଖନ୍ତୁ, ସେ ଅଭିଯୋଗ
କରିଛି।
ସୁଧାଂଶୁ ବାବୁ,
ହେଇଛି, ପ୍ରେସମିଟ୍ ହେଇଛି,
ହଁ ହଁ
ସୁଧାଂଶୁ ବାବୁ ଦେଖନ୍ତୁ ଗୋଟିଏ କଥା,
ପ୍ରେସମିଟ୍ ହେଇଛି। ଆଉ ଯେତେବେଳେ ଆପଣ ଗୋଟେ କଥା କୁହନ୍ତୁ, ଗାଡି ଆସୁଛି, ସବୁଠି ଚେକିଂ ହଉଛି, ଏମାନେ ଆଲିଗେସନ ଆଣୁଛନ୍ତି, ଅଣ୍ଡା ନେଇକି ଆସୁଛନ୍ତି, ହତିଆର ନେଇକି ଆସୁଛନ୍ତି, ତାଙ୍କ ପୋଲିସ କଣ କରୁଥିଲେ?
ହଁ, ଓକେ,
ଏଇଟା ଅବାନ୍ତର କଥା ଗୁଡାକ କେବଳ ଡାଇଭର୍ଟ କରିବା ପାଇଁ କରାଯାଉଛି। ଏବଂ ଯୋଉ ଆପଣ 6 ନମ୍ବର ହସ୍ପିଟାଲ ବି ଯାଆନ୍ତୁ, ଯୋଉମାନେ ବିଜେପିର ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ ପାଇଁ ଷ୍ଟ୍ରେଚରରୁ ଗୋଟେ ବେଡକୁ ବି ସେମାନେ ସିଫ୍ଟ ହେଇପାରନ୍ତି।
ହଁ,
ଯୋଉମାନେ ମିଛ ଅଭିନୟ କରୁଛନ୍ତି, ତାଙ୍କୁ ଉଲ୍ଟି ଆଇସିୟୁରେ ଭର୍ତ୍ତି କରାଇକି ପ୍ରହେଳିକା ସୃଷ୍ଟି କରାଯାଉଛି ଯେ ବିଜେପି ଆକ୍ରମଣ କରିଛି।
ଓକେ
ମାନେ ଦେଖନ୍ତୁ
ସତରେ କଣ ବିଜେପି ଆକ୍ରମଣ କରିଥିଲା? ଆପଣମାନେ ଏଇଆ କହିବେ, ଯିଏ ଗଣତନ୍ତ୍ର ବିରୁଦ୍ଧରେ, ଆପଣଙ୍କ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଲେ, ଆପଣ ସମସ୍ତେ କେମିତି ମାରିବେ? ଆମକୁ ତ ଡର ଲାଗୁଛି ରାଜ୍ୟରେ ରହିବା ପାଇଁ।
ସୁଧାଂଶୁ ବାବୁ, ଆପଣଙ୍କର ଆଉ ଜଣେ ନେତାକୁ ମଧ୍ୟ ଡର ଲାଗୁଥିଲା ଭାରତ ବର୍ଷରେ ରହିବା ପାଇଁ, ସେ ପାକିସ୍ତାନ ଯାଆନ୍ତୁ ହେରି।
ଓକେ ଓକେ, ହଁ, ଓମ ପ୍ରକାଶ,
ଆପଣମାନଙ୍କୁ ଯଦି ଡର ଲାଗୁଛି ଆପଣ ବି ପାକିସ୍ତାନ ଯାଇପାରନ୍ତି, କିଛି ଅସୁବିଧା ନାହିଁ।
ଆମେ କାହିଁକି ଆପଣଙ୍କ ଭଳିଆ ସରକାରଙ୍କୁ ଫୋପାଡ଼ି ନ ଦବୁ?
କିନ୍ତୁ ଆଜ୍ଞା ଶୁଣନ୍ତୁ ଗୋଟିଏ କଥା, ଗୋଟିଏ କଥା, ଆପଣ ସେଥିପାଇଁ ତ ଶାନ୍ତିରେ ଅଛନ୍ତି ଆଜ୍ଞା, ଓଡ଼ିଶାରେ ଅଛନ୍ତି ବୋଲି ଶାନ୍ତିରେ ଅଛନ୍ତି।
ଆମେ କାହିଁକି ରାଜ୍ୟ ଛାଡିକି ଯିବୁ? ଆପଣଙ୍କ ପାଇଁ ଯଦି ଆମେ ଅଶାନ୍ତିରେ ରହିବୁ, ଆମେ କଷ୍ଟରେ ରହିବୁ, ଆମେ ଆପଣଙ୍କୁ ଫୋପାଡ଼ି ଦବୁ, ବଙ୍ଗୋପସାଗରରେ ନିକ୍ଷେପ କରିବୁ।
okay
ଧୈର୍ଯ୍ୟ ଧରନ୍ତୁ,
ଉତ୍ତରପ୍ରଦେଶରେ ଥିଲେ ଏବେ ଶାନ୍ତିରେ ରହିପାରିନଥାନ୍ତେ।
ଧୈର୍ଯ୍ୟ ଧରନ୍ତୁ।
ନାଇଁ ନାଇଁ, ଓଡ଼ିଶାର ଜନସାଧାରଣ
ଓଡ଼ିଶାରେ ଅଛନ୍ତି ବୋଲି ଶାନ୍ତିରେ ଅଛନ୍ତି ଆପଣ,
ଉତ୍ତରପ୍ରଦେଶ ବେଟର କଣ୍ଡିସନ
ଶାନ୍ତିରେ ଅଛନ୍ତି
ଓଡ଼ିଶାରେ ଅଛନ୍ତି ବୋଲି ଶାନ୍ତିରେ
ଆଡକୁ ଯାଉଛି। ବିଗତ ଦିନରେ ବହୁତ
ଆଜ୍ଞା।
ଅଛନ୍ତି
ଆଜ୍ଞା
ଅସୁବିଧା ଥିଲା,
ଆଜ୍ଞା।
ଶୁଣନ୍ତୁ,
ଶୁଣନ୍ତୁ
ବର୍ତ୍ତମାନ ବହୁତ ଭଲ condition
okay okay
ଗୋଟିଏ
ଉତ୍ତରପ୍ରଦେଶ
okay okay,
କଥା
ଅଛି। ଏବଂ
ଆମର
ସୁଧାଂଶୁ ବାବୁ,
ହଁ ହଁ,
ଆପଣ ଯଦି କହୁଛନ୍ତି ଯେ
ଆଜ୍ଞା
ଆପଣ
କୌଣସି
ଶୁଣନ୍ତୁ, ମୋତେ
ଦେଖିବେ,
ୱାର୍ଷ୍ଟ ଏକ୍ସାମ୍ପଲ ଆପଣ ନବାକୁ
ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
ମୁଁ ଟିକେ କହିଦିଏ ମୋ
ଚାହୁଁଛନ୍ତି,
ମୁଁ ଟିକେ
କଥା, ଆପଣ କହିବେ।
ସେଇଟା କରନ୍ତୁ ନାହିଁ।
କହିବି, ଆପଣମାନେ ଉଭୟ ଆଜ୍ଞା
ଯଦି ପରିବାର କଥା
ନାଇଁ, ଦେଖନ୍ତୁ,
ଯେମିତି ବାହାରେ ଯେମିତି
କହୁଛନ୍ତି, ତାହେଲେ ପରିବାର ଲୋକଙ୍କୁ ଠିକ ସେ ରଖନ୍ତୁ।
ଗୋଟିଏ
ଓକେ,
ଆଜ୍ଞା ବାହାରେ ଯେମିତି ଗେମ୍ କରୁଛନ୍ତି, ବର୍ତ୍ତମାନ ଷ୍ଟୋରି ସେମିତି ଉଭୟ ଗେମ୍ କରୁଛନ୍ତି ଆଜ୍ଞା।
ମହମ୍ମଦ ହକ, ମହମ୍ମଦ ହକ, ମହମ୍ମଦ ହକ, ହଁ,
ଆଜି ଦେଖନ୍ତୁ, ଆଜି ଓଡ଼ିଶାର ଅବସ୍ଥା କ'ଣ ହେଲାଣି, କୋଉ ପର୍ଯ୍ୟନ୍ତ ଆମେ ସତ୍ୟ ଉପରେ କହିବା, ସତ୍ୟ କହିବା ଯାହା ହେଇଛି।
ହୁଁ
ଯଦି ଆଜ୍ଞା ଦେଖନ୍ତୁ ଅବସ୍ଥା କ'ଣ ହେଲାଣି, ସାଧାରଣ ଲୋକ ସୁରକ୍ଷିତ ଅଛନ୍ତି?
ଓଡ଼ିଶା କଂଗ୍ରେସର ଅବସ୍ଥା ଉପରେ ନା ଓଡ଼ିଶା କଂଗ୍ରେସର ଅବସ୍ଥା ଉପରେ ଟିକେ କୁହନ୍ତୁ ଭାଇନା।
ଆଜି ରାଜ୍ୟରେ କ'ଣ ହଉଛି? ରାଜ୍ୟରେ ଖଣି ଖାଦାନ ଥାଇକିରି ଆଜି କ'ଣ ନା ଆମର ମୁଖ୍ୟମନ୍ତ୍ରୀ ନମ୍ବର 1, ଆରେ ନାରୀ ନିର୍ଯାତନାରେ ନମ୍ବର 1, ଶିଶୁ ନିର୍ଯାତନାର ନମ୍ବର 1 ଏବଂ ବିଶୃଙ୍ଖଳାରେ ନମ୍ବର 1 ଏବଂ ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ସେଥିରେ ନମ୍ବର 1।
ହୁଁ
ଆଜି କେତେ କେତେ ଲୋକ, ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି ଆଜ୍ଞା।
ଏ କ୍ୟାସେଟଟା ଆପଣ ବହୁତ ଦିନ ହେଲା ବଜେଇଲେଣି ଭାଇନା, ଏଟା କାମ କରୁନି। ଆପଣ ଯୋଉ କଥା କହୁଛନ୍ତି କେହି ଶୁଣୁନାହାନ୍ତି ଏ କଥା।
କଣ ଆପଣ ଦେଇଛନ୍ତି ଲୋକଙ୍କୁ? ଆପଣ ନାଇଁ ନାଇଁ, ଦାଦନ ଖଟି ଶୁଣିବେ କଣ ଆଜ୍ଞା?
ଆପଣ ମିଛ କହୁଛନ୍ତି ବୋଲି କଂଗ୍ରେସକୁ କେହି ଶୁଣୁନାହାନ୍ତି, କଂଗ୍ରେସକୁ କେହି ଗ୍ରହଣ କରେନି।
ଆଜ୍ଞା ଶୁଣନ୍ତୁ, ସତ୍ୟ କେବେ ହାରେନି, ସତ୍ୟ କେବେ ହାରେନି।
ନାଇଁ, କଂଗ୍ରେସକୁ ସେଥିପାଇଁ କିଏ ଗ୍ରହଣ କରୁନି।
କଂଗ୍ରେସ ସମ୍ବିଧାନ ଉପରେ ମାନେ ଆଜ୍ଞା, କଂଗ୍ରେସ ଗଣତନ୍ତ୍ର ଉପରେ ବିଶ୍ୱାସ କରେ।
ହଁ, ସେଥିପାଇଁ ବୋଲି ରାହୁଲ ଗାନ୍ଧୀ ଯାଇକି ଫୋପାଡ଼ି ମାନେ ଚିରି ଦେଇଥିଲେ ବିଲ୍କୁ।
ଜଣେ ଶାସ ତା ମାନେ ଆଜ୍ଞା ଶାସନରେ ଜଣେ ନାହିଁ ବୋଲି ଆପଣ ଲୋକ ଗ୍ରହଣ କରୁନାହାନ୍ତି।
ରାହୁଲ ଗାନ୍ଧୀ ଯାଇ ସରକାରୀ ଦଳର ବିଲ୍କୁ ଚିରି ଦେଇଥିଲେ, ସମ୍ବିଧାନକୁ ମାନନ୍ତିନି ଆପଣ।
ଆପଣ ଯେତେ ପ୍ରକାର ଚଞ୍ଚକତା କରିକିରି ଆପଣ ମାରନ୍ତୁ, ଆପଣ ଆପଣଙ୍କ ରାଜ୍ୟରେ ଆପଣ କହିବେ ଆମ ମନ୍ତ୍ରୀ ମଲେ ନା, ତାର ଏଥିରୁ ଜଣା ପଡୁଛି ଆପଣଙ୍କର ଅପାରଗ ସରକାର, ଏଥିରେ ସୁରକ୍ଷିତ କେହି ନାହାନ୍ତି।
ଏଗୁଡ଼ା କୁହନ୍ତୁନି ଭାଇନା, ମିଛ କଥା କୁହନ୍ତୁନି। ହେଲେ ଇନ୍ଦିରା ଗାନ୍ଧୀ ତ ମରିଥିଲେ, ଆପଣଙ୍କର ଅପାରଗତା ଯୋଗୁଁ ମରିଥିଲେ ତ।
ଆରେ ଆମେ ତଦନ୍ତ କରିଛୁ, ଆମେ ତଦନ୍ତ, ଆପଣ ତଦନ୍ତ କରି ଦେଖାନ୍ତୁ କଣ ତଦନ୍ତ ହଉଛି।
ଏବେ ବି ତଦନ୍ତ ହଉଛି, ଏବେ ବି ତଦନ୍ତ ହଉଛି। ତଦନ୍ତ କେବେ ହବ? ମାନେ ଆରେ ଭାଇ, କି ଆଶ୍ଚର୍ଯ୍ୟ କଥା, 120 ଦିନ ହଉ, ଚାର୍ଜସିଟ୍ ହଉ, ତାପରେ ତ ହବ ନା।
ଆରେ କଣ କି କଣ କୁହନ୍ତୁ। ଆପଣ ସେ ଗୋବିନ୍ଦ ଦାସ ଚାରିପଟେ ବୁଲୁଛନ୍ତି, ସେଇ ଗୋବିନ୍ଦ ଚାରିପଟେ। ଆପଣ 4.5 କୋଟି
ଆପଣ କେମିତି ଜାଣିଲେ?
ତାହେଲେ ଅପେକ୍ଷା କରି ଆପଣ
ଜନତାକୁ
ଆପଣ କେମିତି ଜାଣିଲେ?
କଣ ଦେଖିଲେ?
ସାନ୍ତ୍ୱନା ଦିଅନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ,
ଆପଣ କହୁନାହାନ୍ତି, ଆପଣ ଜାଣିଛନ୍ତି କି?
ସରକାରୀ ଦଳର ପ୍ରବକ୍ତା ଅପେକ୍ଷା କରିଛନ୍ତି 120 ଦିନ ହେଲେ ରିବନ ଫିତା କାଟି ନଡିଆ ଭାଙ୍ଗିକିରି ଏଠି ତଦନ୍ତକୁ ଆଗକୁ ନେବେ,
ଆପଣ ବି ଜାଣିନାହାନ୍ତି, ଆପଣ ତ ନିଜେ ଜାଣିନାହାନ୍ତି।
ଓକେ,
ଲୋକଙ୍କୁ ଦେଖେଇବେ।
ଆଉ ଏପଟେ ଆଜ୍ଞା
ବା ବା
ଟିକେ ସତ୍ୟ।
ବିଜେପି ସରକାର କଥା କହିବି ଆଜ୍ଞା, ସାରା
ବା, ବଢିଆ।
ଓକେ
ଭାରତ ବର୍ଷରେ ଗଣତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ନାହିଁ, ବୁଲଡୋଜର ଶାସନ ଚାଲିଛି, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଶାସନ ଚାଲିଛି ଏବଂ ଏଠି ହିନ୍ଦୁ ମୁସଲିମ ଚାଲିଛି।
ଓକେ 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 ଶତ୍ରୁଭା ମିଶ୍ର। ଓକେ ମମତା ଟିକେ ଅଟକେଇବାକୁ ଚାହିଁବି। ହଁ ମମତା ଟିକେ।
କଂଗ୍ରେସ ଦଳ ସବୁବେଳେ ଗଣତନ୍ତ୍ର ଉପରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମଚକ୍ଷୁରେ ସମସ୍ତଙ୍କ ପାଇଁ, ସମସ୍ତଙ୍କର ବିକାଶ ପାଇଁ କାର୍ଯ୍ୟ କରିଛି
ଓକେ ଓକେ ଶତ୍ରୁଘ୍ନ ମିଶ୍ର। ଓକେ ଓକେ ଶତ୍ରୁଘ୍ନ ମିଶ୍ର, ଭାବୁଛନ୍ତି ଏଇ ଯୋଉ ପଦକ୍ଷେପ ଆପଣ ନେଇଛନ୍ତି ଆଇନ ଶୃଙ୍ଖଳାକୁ ନେଇକି ଏବଂ ବିଜୁ ଜନତା ଦଳ ଦରଦାମକୁ ନେଇକି ଏ ପଦକ୍ଷେପ ନେଉଛି ବା ଯାହା କହୁଛି କି କେନ୍ଦ୍ର ସରକାର ୟା ଉପରେ ବିଚାର କରନ୍ତୁ, ବାସ୍ତବରେ ଏସବୁ ଯେହେତୁ ନିର୍ବାଚନ ସମୟ 2023 ଶେଷରେ ହେଇପାରେ ବା 2024ରେ, ଏଇଟା ଗୋଟେ ନିର୍ବାଚନ ପାଇଁ ଏବେଠାରୁ ଗୋଟେ ପ୍ରଚେଷ୍ଟା ଆରମ୍ଭ ହେଇଗଲା କି? କାରଣ ଲଗାତାର ଚାଲିଛି ଏଭଳି ପ୍ରଚେଷ୍ଟା ଆମ ସାମ୍ନାକୁ ଯାହା ଆସୁଛି ଆମର।
ଆପଣ ଗୋଟିଏ ପଟେ କହୁଛନ୍ତି ଲଗାତାର ପ୍ରଚେଷ୍ଟା ଚାଲିଛି, ଗୋଟେ ପଟେ କହୁଛନ୍ତି ନିର୍ବାଚନ।
ହଁ, ତେଣୁ ନିର୍ବାଚନକୁ ଆଖି ଆଗରେ ରଖିକି।
ଆପଣ ନିଜେ ଆଗ କାହିଁକି ରାଜନୈତିକ ଦଳ କଣ କେବଳ ନିର୍ବାଚନ ବର୍ଷ ହେଲେ ଆନ୍ଦୋଳନ କରେ? ତା ପୂର୍ବରୁ ଆମେ କଣ କରୁଥିଲୁ? ଆପଣଙ୍କ ପାଖରେ ତ ଖବର ଥିବ ନିଶ୍ଚିନ୍ତ। ତେଣୁ ସେଇଟାକୁ ଆପଣ ନିର୍ବାଚନୀ ପ୍ରସଙ୍ଗ ବୋଲି କହିକି ବାରମ୍ବାର ଯୋଉ ୱାର୍ଡଟା ୟୁଜ କରୁଛନ୍ତି, ସେଟା ଦୟାକରି କରନ୍ତୁ ନାହିଁ।
ଓକେ,
କାହିଁକିନା ମୁଁ ଆପଣଙ୍କୁ ଆଗରୁ କହିଲି ଯେ
ଆଜ୍ଞା। ଓଡ଼ିଶାରୁ ଯେଉଁମାନେ ବିଜେପିରେ ନେତା ଅଛନ୍ତି ଏବଂ ବିଜେପି ସରକାର ସମୟରେ ଯେଉଁ ଦରଦାମ ବୃଦ୍ଧି ହେଇଛି ତାକୁ ଏମାନେ ବିରୋଧ କରୁନାହାନ୍ତି କାହିଁକି?
ଓକେ,
ନିଜ ଦଳରେ ରହି ବିରୋଧ କରନ୍ତୁ ଯେ ମୋଦି ସରକାରଙ୍କ ଯେଉଁ ଦରଦାମ ବୃଦ୍ଧି ନୀତି ତାକୁ ମଧ୍ୟ ସେ ବିରୋଧ କରନ୍ତୁ।
ହଁ ଠିକ ଅଛି। ଶତ୍ରୁଘ୍ନ ମିଶ୍ର,
ଏଟା ତ ଇଏ ସାଧାରଣ ଲୋକର କର୍ତ୍ତବ୍ୟ। ଇଏ ଗୋଟେ ମଣିଷ ପଣିଆ ସେ ଦେଖାନ୍ତୁ, ନାଇଁ ଆମେ ବିରୋଧ କରୁଛୁ ଦରଦାମକୁ, କୁହନ୍ତୁ ଆମେ ବିରୋଧ କରୁଛୁ, ଖୋଲା ମନରେ
ଶତ୍ରୁଘ୍ନ ମିଶ୍ର, ଓକେ, ଶତ୍ରୁଘ୍ନ ମିଶ୍ର,
ଆମେ
କୁହନ୍ତୁ ଆମେ ବିରୋଧ କରୁଛୁ
ଶତ୍ରୁଘ୍ନ ମିଶ୍ର,
ମୋଦିଙ୍କୁ ବହୁତ ଧନ୍ୟବାଦ ଦଉଛୁ ଯେ ସେ ଗୋଟିଏ ପରେ ଗୋଟିଏ ଯୁଗାନ୍ତକାରୀ ଆପଣଙ୍କର ଯୋଉ ବିଭିନ୍ନ ସ୍କିମ୍ ଆଣୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ପୂର୍ଣ୍ଣ ଚେଷ୍ଟା କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ।
ବୋଲିକିରି। ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ଦରଦାମ ବୃଦ୍ଧି ଗୋଟେ ଯୁଗାନ୍ତକାରୀ ଘଟଣା ବିଜେପି
ଆଉ ରହିଲା ଯୋଉ ପ୍ରକାର ବଜେଟ ଆପଣଙ୍କର
1130 ଟଙ୍କା
ସରକାରରେ।
ବଢୁଛି, ଯୋଉ ପ୍ରକାର ବଜେଟ ଆପଣଙ୍କର ବଢୁଛି, ଆପଣ ସବୁବେଳେ ତାଠୁ ମାଇଣ୍ଡଟା ଡାଇଭର୍ଟ କରନ୍ତୁ।
ଗ୍ୟାସ୍ ହେଲା ହବ ଆଉ।
ଆପଣଙ୍କ ପାଖରେ ଯଦି ଯେତେବେଳେ ଡିବେଟ୍ କରିବେ ଏଥରକ ଯୋଉ ଭଳିଆ ବିତଣ୍ଡା ଯୁକ୍ତି ଏମାନେ କରୁଛନ୍ତି, ତ ମୁଁ ଏଥରକ ଆସନ୍ତା ଥରକଠୁ ମଧ୍ୟ ନେଇକି ଆସିବି ଯେ
ଓ ଭାରତୀୟ ଜନତା ପାର୍ଟିର ଯୋଉ ଭଳିଆ ବିତର୍କ ହଉଛି,
ଠିକ ଅଛି, ଓକେ
କୋଉ ପ୍ରକାରର ଆପଣଙ୍କର ବଜେଟ ବଢୁଛି,
ଆଉ ଜ୍ଞାନ ଗାରିମା ଆଜ୍ଞା କହିବା କଥା ନୁହଁ। ତଳୁ
ଆଜ୍ଞା ଗରିବ ନୁହଁ,
ସେ
ଉପର ଫେକ୍ ସାର୍ଟିଫିକେଟ
ଆମକୁ ବାଧୁଛି।
ବଜେଟଟା ଆଣି
କଥା କହିଲେ
ଠିକ, ଓମ ପ୍ରକାଶ,
ଦେଖେଇଲା ପରେ ଆପଣ ନିହାତି ଭାବରେ
କାହାକୁ ଆଜ୍ଞା ଭାରତୀୟ ଜନତା ପାର୍ଟି?
ସୁଧାଂଶୁ ଦରଦାମ,
ଜାଣିପାରିବେ।
ନା ନା, ବିଲକୁଲ କହିବାକୁ ହବନି। ତଳୁ
ସୁଧାଂଶୁ
ଓକେ ଓମ ପ୍ରକାଶ,
ଉପର ଫେକ୍ ସାର୍ଟିଫିକେଟ ଆପଣ କଣ କହିବେ ଜ୍ଞାନ ଗାରିମା କଥା?
ଆପଣଙ୍କୁ ଦରଦାମ ବାଧୁଛି ନା ନାହିଁ? ଆରେ ଆଜ୍ଞା
କେବେଠୁ କହିଲେଣି ଆପଣ? ଭାଇନା,
ଆଗ ଆରମ୍ଭ
ସୁଧାଂଶୁ
ମୂର୍ଖଙ୍କ ଦଳ ଆପଣ,
କରିଥିଲେ, ଆମେ କହିଲେ ଆପଣଙ୍କୁ
ଆପଣ ଦରଦାମ ଆପଣଙ୍କୁ
ମୂର୍ଖଙ୍କ ଦଳ
ବାଧୁଛି। ବିଜୁ ଜନତା
ବାଧୁଛି କି ନାହିଁ?
ଭାରତୀୟ ଜନତା ପାର୍ଟି।
ଦଳ କେବଳ ସମସ୍ତଙ୍କୁ କହିବେ ସମସ୍ତଙ୍କୁ, ଆମେ ଯେତେବେଳେ କହିବୁ ଆମେ ଆପଣଙ୍କୁ ଭାରି ବାଧୁଛି,
ତଳୁ ଉପର ଫେକ୍ ସାର୍ଟିଫିକେଟ, ତଳୁ ଉପର ଫେକ୍ ସାର୍ଟିଫିକେଟ,
14ରୁ ବିଜେଡି
ଆପଣ କହିବେ
ଆପଣ କେବେଠୁ କହିବେ ଜ୍ଞାନ ଗାରିମା
ଆଜ୍ଞା, ମୋ ବିଜେଡି
ବିଜେପି ଏ
କଥା?
ବନ୍ଧୁ
କଲା, ଆମେ ଯେତେବେଳେ କହୁଛୁ ଆପଣଙ୍କୁ ବାଧୁଛି,
ଓହୋ, ଜ୍ଞାନ ଗାରିମା
ଜଣେ ଜଣେ ଜଣେ,
2014ରୁ
ଭାରତୀୟ
କି ଦୁଃଖ କଥା।
ଶୋଇପଡ଼ିଲେ,
ଜନତା ପାର୍ଟିର ପୁଣି କେବେଠୁ ଆସିଗଲା କି?
ଆପଣ କହିବେ ଆପଣ ଭଲ ଡିବେଟ୍ କରୁଛନ୍ତି, ଆମେ ଖରାପ ଡିବେଟ୍ କରୁଛୁ।
ଆମେ ତ ଦେଖିଲୁ କାହିଁ କେବେ।
2014ରୁ
ଆପଣ
ଭାରତ କେବେଠୁ ଆସିଗଲା
ଓମ
ଶୋଇପଡ଼ିଲେ
ଆଗ ନିଜକୁ
ଭାରତୀୟ
ପ୍ରକାଶ, ଜଣେ ଜଣେ
ଦେଖନ୍ତୁ।
ଜନତା ପାର୍ଟିର ଜ୍ଞାନ
ଆଜ୍ଞା।
ଜଣେ ଜଣେ ଜଣେ
ଆଜ୍ଞା
ଗାରିମା?
ଜଣେ, ଓମ ପ୍ରକାଶ ଟିକେ।
ଶୁଣନ୍ତୁ ଆଜ୍ଞା,
ଆପଣ ଯେତେବେଳେ ଅନ୍ୟକୁ ଆକ୍ଷେପ କରିବେ କାଦୁଅ ଫିଙ୍ଗା ତ ପଡିବ, କାଦୁଅ ଫିଙ୍ଗା ପଡିବ।
ଏଇଭଳିଆ କଥା ବାରମ୍ବାର କାହିଁ କରୁଛନ୍ତି ଡିବେଟରେ ବସିକି? ମୂର୍ଖଙ୍କ ଦଳ ଭାରତୀୟ ଜନତା ପାର୍ଟି।
ଆପଣ ଯେତେବେଳେ ଆମକୁ କୁହନ୍ତୁ, ଆମେ କଣ
2014 ମସିହାରୁ।
ଜ୍ଞାନ ଗାରିମା
ଆପଣଙ୍କୁ ସାଇଡ ଆଣିକି ଆସିଛୁ?
ଓକେ ଓକେ, ଫେରି ଫେରି ଚାଲ ଫେରିବି।
ପୁଣି ଭାରତ ବିଜେପିର।
ଓମ ପ୍ରକାଶ ଟିକେ। ହଁ, ଶତ୍ରୁଘ୍ନ ମିଶ୍ର, ଜଣ ପରେ ଜଣେ। ଶତ୍ରୁଘ୍ନ ମିଶ୍ର କୁହନ୍ତୁ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏମାନେ ଯେମିତି ନିଜକୁ କେବଳ ନିଜ ଏଇଟା ଦେଖାଉଛନ୍ତି, ଏମାନେ ଭୁଲି ଯାଉଛନ୍ତି ନିଜେ କୋଉ ପ୍ରକାର ବ୍ୟବହାର ଦେଖାଉଛନ୍ତି।
ହଁ, ଓକେ, ହଁ
ତେଣୁ ଯିଏ ଅନ୍ୟକୁ ଯୋଉ ପ୍ରକାର ବ୍ୟବହାର ଦେଖିବ, ସେଇ ଟାଇପର ରିଫ୍ଲେକ୍ସନଟା ତାଙ୍କର ନିଶ୍ଚିତ ହବ। ତେଣୁ କହିବାକୁ ନାହିଁ। ତେଣୁ ବର୍ତ୍ତମାନ ଏବେ ବି କହିବି, ଯୋଉ ପ୍ରକାର ବଜେଟର ବଢୁଛି, ତାଙ୍କର ଆମାଉଣ୍ଟ ବଢୁଛି, ଏବଂ ମୁଁ ଏତିକି ଅନୁରୋଧ କରିବି ଆପଣଙ୍କ ଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ପ୍ରକୃତରେ ତାର ପ୍ରପର ୟୁଟିଲାଇଜେସନ ହଉ, 100% ଖର୍ଚ୍ଚ ହଉ, ସେଇଟା ହେଲେ ହିଁ ଲୋକଙ୍କ ପାଖରେ ପହଞ୍ଚିବ, ଏ ସମସ୍ୟା ରହିବନି।
ହଁ, ହୁଁ
ଏବଂ ଆଉ ଗୋଟିଏ ବଡ଼ କଥା, ଇଲେକ୍ସନ ପୂର୍ବରୁ ବା ପରର କଥା ନୁହଁ, ଆମର ଖଣି ଶେଷ ହବାରେ ଲାଗିଛି, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନିହାତି ଭାବରେ ଆବଶ୍ୟକତା ରହିଛି।
ହୁଁ
ଯୋଉ କମ୍ପାନୀ ଗୁଡାକ ଆଗରୁ ଥିଲା ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି, ତାର ନିହାତି ପୁନରୁଦ୍ଧାର ଦରକାର ଏବଂ ନୂଆ ଫ୍ୟାକ୍ଟ୍ରି କିଛି ବସେଇବା ଦରକାର।
ହୁଁ
ଯଦି ପ୍ରତି ଅଞ୍ଚଳରେ ଆମେ ଯୁବକମାନଙ୍କୁ ତାଙ୍କୁ କିଛି ରୋଜଗାର ନ ଦେବା, ତାହେଲେ କେମିତି ବେକାରୀ ସମସ୍ୟା, ଦାଦନ ସମସ୍ୟା ବା ଦରଦାମ ବୃଦ୍ଧି, ବିଭିନ୍ନ ପ୍ରକାର ସମସ୍ୟା ଆମକୁ ଡରେଇବାରେ ଲାଗିବ।
ହୁଁ
ଆମ ରାଜ୍ୟ ଗୋଟେ ପ୍ରାଚୁର୍ଯ୍ୟର ରାଜ୍ୟ, ଏଥିରେ ସଫିସିଏଣ୍ଟ ଆମର କର୍ମନିଯୁକ୍ତି ଭରି ହେଇକି ରହିଛି।
ହୁଁ
ତେଣୁ ଆମେ ଏଇଟାକୁ ୟୁଟିଲାଇଜ କରିବାର ଆବଶ୍ୟକତା ଅଛି। ଏଇଟା ସମସ୍ତେ ହୃଦୟଙ୍ଗମ କରିବା ଦରକାର, ଯେକୌଣସି ରାଜନୈତିକ ଦଳ ହଉ।
ହଁ,
ତେଣୁ ମୋର ଅନୁରୋଧ, ରାଜ୍ୟ ସରକାର ୟା ଉପରେ ନିହାତି ଭାବରେ ବିଚାର କରନ୍ତୁ।
ଯିବି ଓମ୍ ପ୍ରକାଶ, ଆପଣ ଯୋଉ ପ୍ରସଙ୍ଗ ନେଇଛନ୍ତି, ଦରଦାମ ପ୍ରସଙ୍ଗ ଉଠାଉଛନ୍ତି, ଭାବୁଛନ୍ତି ଲୋକଙ୍କ ସମର୍ଥନ ଆସିବ ଏଥିରେ ଆପଣଙ୍କ ସହିତ? ଗୋଟେ ପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଉଠାଉଛି ବିଜେପି ଏବଂ ଦରଦାମ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଲୋକେ କାହା ସହିତ ରହିବେ?
ଦେଖନ୍ତୁ, ସାଧାରଣ ଲୋକ ତ ଆମ ସହିତ ବିଗତ 23 ବର୍ଷ ଧରି ଆମକୁ ନିରଙ୍କୁଶ ଆଶୀର୍ବାଦ କରି ଆସିଛନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ।
ଓକେ,
ଏହା ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସାରା ଭାରତବାସୀ ଦେଖୁଛନ୍ତି, ଏଇଥିରେ କୌଣସି ଅଛପା ନାହିଁ।
ହଁ ହଁ
କାହିଁକି ନା ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ସାଧାରଣ ଲୋକଙ୍କର ବଳ ହେଇକି ପହଞ୍ଚିଛି। ଆପଣ ଦେଖନ୍ତୁ ଗୋଟିଏ କଥା, ଯାହା କହୁଥିଲେ ଆଇନ ଶୃଙ୍ଖଳା କଥା, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମକୁ ଆପ୍ ସରକାରର ଗୁଣ୍ଡାମାନେ ବାଡ଼ଉଛନ୍ତି, ବିହାରରେ କହୁଛନ୍ତି ଆମକୁ ଆରଜେଡିର ବାଡ଼ଉଛନ୍ତି, ୱେଷ୍ଟବେଙ୍ଗାଲରେ କହୁଛନ୍ତି ତୃଣମୂଳ କଂଗ୍ରେସ ବାଡ଼ଉଛନ୍ତି, ଓଡ଼ିଶାରେ କହୁଛନ୍ତି ପୋଲିସ ଆମକୁ ବାଡ଼େଇଲା। ଆପଣ ମାଡ଼ଖିଆ ବୁଦ୍ଧି କାହିଁକି କରୁଛନ୍ତି କି ଯେ ସବୁଠେ ମାଡ଼, ଆପଣ ଦେଶ ସାରା ମାଡ଼ ଖାଉଛନ୍ତି? ସେଠି ଏ ମାଡ଼ଖିଆ ବୁଦ୍ଧିଟାକୁ ଦୟାକରି ଛାଡ଼ନ୍ତୁ, ଯାହା ସତ୍ୟ କଥା ତାହା କୁହନ୍ତୁ ଲୋକଙ୍କ ସାମ୍ନାରେ। ଯେଉଁ ପ୍ରଶ୍ନ ଆରମ୍ଭରୁ ପଚାରୁଥିଲି, ଗ୍ୟାସ୍ ଦର 1130 ଟଙ୍କା ହେଲା, ଆପଣଙ୍କୁ ବାଧୁ ନାହିଁ କି? ପେଟ୍ରୋଲ ଦର 110 ଟଙ୍କା ହେଲା, ବାଧୁ ନାହିଁ କି? ଯେଉଁ କଥା ଗୋଟେ କୁହନ୍ତି, ଯେଉଁ ଇଡ଼ି ଦିଅ ଏଠି ଦିଗରା ପାଣିଲୋ ବିଞ୍ଚଲ ଦିମୁଠା ତସୁ, ପାଟିତୁଣ୍ଡ କରି ଚହଳ କରଲ ଦାଣ୍ଡକୁ ବାହାଘର ପରି ଦିଶୁ। ଭାରତୀୟ ଜନତା ପାର୍ଟିର ଅବସ୍ଥାଟା ସେଇଆ। ଭୁଲ କାମ କରିବେ କିନ୍ତୁ କିଛି ଜଣ ବାହାରିକି କେବଳ ପାଟିତୁଣ୍ଡ କରି ସେଟା ଗୋଟେ ହୋ ହୋ ହେବେ, ତାର କୌଣସି ନିର୍ଯାସ ନଥିବ। ଯେଉଁ ଗୋବେଲ୍ସ ଥିଓରି, 300 ଥର ମିଛଟାକୁ କହିକି ସତ ପ୍ରମାଣିତ କରିବାକୁ ଚେଷ୍ଟା କରିବେ, କିନ୍ତୁ ସତର ସତ ହେଉଛି ଯେ ତାହା ସତକୁ ସବୁବେଳେ ବାହାର ପ୍ରକାଶ କରିବ।
ହଁ, ମହମ୍ମଦ ହକ, ଏଇ ଯୋଉ ଦୁଇଟା
ଆଜ୍ଞା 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 ଦେଖନ୍ତୁ ଆଜ୍ଞା,
ତାହା ହିଁ ହେଉଛି ସତ୍ୟତା,
ପ୍ରସଙ୍ଗ, ଏଇ ଯୋଉ ଦୁଇଟି ପ୍ରସଙ୍ଗ,
ବର୍ତ୍ତମାନ ଆପଣ
ତାହା ହେଉଛି ଟ୍ରୁଥ ଅଫ ଟ୍ରୁଥ।
ନାଇଁ ମୁଁ ଗୋଟେ ଖାଲି ଯୋଉ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆସିଛି, ବିଜେପି ଆଣିଛି ଆଇନ ଶୃଙ୍ଖଳା ଏବଂ ବିଜୁ ଜନତା ଦଳ ଆଣିଛି ଆପଣଙ୍କର ଦରଦାମ ବୃଦ୍ଧି, ବାସ୍ତବରେ ଏଇ ଦୁଇଟା ପ୍ରସଙ୍ଗ ଲୋକଙ୍କ ମନକୁ ଛୁଇଁବ ଦୁଇ ଜଣଙ୍କ କଥାକୁ ଏକାବେଳେ?
ଆଜ୍ଞା ଆମେ ଉଭୟ ପ୍ରସଙ୍ଗ ଉପରେ ଆମେ ବିରୋଧ କରୁଛୁ।
ହଁ, ଲୋକେ ଗ୍ରହଣ କରିବେ, ରାଜ୍ୟବାସୀ ଏଇ ଦୁଇଟା ପ୍ରସଙ୍ଗକୁ ଗ୍ରହଣ କରିବେ?
ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତ ନିଶ୍ଚିତ ଭାବେ କରିବେ। ସାଧାରଣ ଲୋକ ଯୋଉ ଆଲୋଚନା ଆପଣ କୁହନ୍ତୁ, ଦରଦାମ ଆପଣଙ୍କୁ ବାଧିଛି ନା ନାହିଁ?
ହଁ
ମୁଁ ଆପଣଙ୍କୁ ଆଜ୍ଞା ପ୍ରଶ୍ନ କରୁଛି, ବାଧିଛି କି ନାହିଁ?
ହଁ,
ଏପଟେ ଆଇନ ଶୃଙ୍ଖଳା ନାହିଁ। ଜୟନାରାୟଣ ମିଶ୍ରଙ୍କର ମୁଁ ଟିଭିରେ ଆଜ୍ଞା ଦେଖୁଥିଲି, ପେପର ପଢ଼ିଛି, ସେ ଯୋଉ ଅଭିଯୋଗ ଆଣିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି ବିଜେଡି ଦଳର, ତଦନ୍ତ କରିବା ପାଇଁ ଆଜ୍ଞା ଶୁଣନ୍ତୁ, ତଦନ୍ତ
କିନ୍ତୁ ଆପଣ ଦୁଇଟି ଯାକ ବିଷୟ କହୁଛନ୍ତି, କିନ୍ତୁ କଂଗ୍ରେସକୁ ଲୋକେ ଗ୍ରହଣ କରୁନାହାନ୍ତି ଆଜି ଯାଏଁ, କିନ୍ତୁ କଂଗ୍ରେସକୁ ଆଜି ଯାଏଁ ଲୋକେ ଗ୍ରହଣ
କଂଗ୍ରେସ ତ ଆଜ୍ଞା କିଏ ଗ୍ରହଣ
ନାଇଁ ନାଇଁ,
କରିପାରୁନାହାନ୍ତି।
କରନ୍ତିନି।
ମୁଁ ତାର ଉତ୍ତର ରଖିବି ଆଜ୍ଞା, ଶୁଣନ୍ତୁ।
ନାଇଁ, କାହିଁକି ରଖିଲେ, ଟିକେ ରଖିଲେ ନାଇଁ, ରଖନ୍ତୁ।
ବର୍ତ୍ତମାନ ନବ ଆଜ୍ଞା ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ, କହିବାକୁ ନବ ଦାସ ମୁଁ କହିବି।
ଆପଣ କଂଗ୍ରେସ କଥା ଟିକେ କୁହନ୍ତୁ। ନାଇଁ, କଂଗ୍ରେସ କଥା ଟିକେ କୁହନ୍ତୁ। ଆପଣ ତ ବହୁତ ଥର କହିଲେଣି, ବହୁତ ଥର କହିଲେଣି, ବହୁତ ଥର କହିଲେଣି।
ଆପଣ ଆଜ୍ଞା ଶୁଣନ୍ତୁ, ଆପଣ ଝାରସୁଗୁଡ଼ା ଗୋଟେ ଆଜ୍ଞା କୋଇଲାର ବ୍ୟବସାୟ ସେଠି କାହିଁକି ତଦନ୍ତକାରୀ ଅଧିକାରୀ, କାହିଁକି ବିଜୁ ଜନତା ଦଳର ଯୋଉମାନେ ମୁଖ୍ୟ ଯାହା ଲୋକ ଆଲୋଚନା କରୁଛନ୍ତି
ସେ ତ ଆପଣଙ୍କ ଦଳର 2 ଥର ଏମଏଲଏ ଥିଲେ, ସେ ତ ଆପଣଙ୍କ ଦଳର 2 ଥର ବିଧାୟକ ଥିଲେ।
ମହମ୍ମଦ ହକ, ନାଇଁ ଆପଣ ଯୋଉ କଥା କହୁଛନ୍ତି, ଆପଣ ଏଇ ଦିଟା ପ୍ରସଙ୍ଗ, ନାଇଁ ମହମ୍ମଦ ହକ ଟିକେ ଟିକେ, ନାଇଁ ମୁଁ ଯିବିନି ସେଇ ଦିଗକୁ।
ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଏବଂ ଅଶ୍ୱିନୀ ବୈଷ୍ଣବ ଆଜ୍ଞା ରେଳମନ୍ତ୍ରୀ ଆଜ୍ଞା
ଆପଣ ଯୋଉ କହୁଛନ୍ତି ଦିଟା ଯାକ ପ୍ରସଙ୍ଗକୁ କଂଗ୍ରେସ ମଧ୍ୟ ଉଠାଉଛି, ଏଇ ଦିଟା ଯାକ ପ୍ରସଙ୍ଗ ଠିକ, ଆଇନ ଶୃଙ୍ଖଳା ଏବଂ ଦରଦାମ, ଲୋକେ କାହିଁକି କଂଗ୍ରେସକୁ ଗ୍ରହଣ କରୁନାହାନ୍ତି?
ଖୁବ ଆଜ୍ଞା ନିଶ୍ଚିତ ଭାବରେ ନାଇଁ, ଲୋକ ଗ୍ରହଣ ଲୋକ ବୁଝିଲେଣି, ଲୋକ ବୁଝିଲେଣି ବିଭିନ୍ନ ପ୍ରକାର ଏମାନେ ଆଜ୍ଞା ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ।
ଓକେ, 2024ରେ ଦେଖାଯିବ, 2024ରେ।
ଇଏ ଯୋଉ ଉଭୟ ଦଳ ତରଫରୁ ଯୋଉ ଜୁମଲାବାଜି ଚାଲିଛି, ମୁଁ ବର୍ତ୍ତମାନ ମୋ ବିଜେଡି ବନ୍ଧୁଙ୍କୁ ପଚାରୁଛି, ଆପଣ କହିଥିଲେ 2 ଲକ୍ଷ ବର୍ଷକୁ ଚାକିରି ଦେବେ, କେତେ ଲୋକଙ୍କୁ ଚାକିରି ଦେଇଛନ୍ତି?
ଓକେ, ହଁ,
ଦାଦନ ଖଟିବାକୁ କାହିଁ ଯାଉଛନ୍ତି? ନିର୍ଯାତନା ଦିନକୁ ଦିନ କାହିଁକି ନାରୀ ନିର୍ଯାତନା ବଢୁଛି? ତାର ଉତ୍ତର ରଖନ୍ତୁ। ଲୋକ ସାଧାରଣ ଲୋକ ଶୁଣୁଛନ୍ତି, ଏମବିସି ଟିଭିକୁ ଲୋକ ଦେଖୁଛନ୍ତି ବର୍ତ୍ତମାନ ବସିକିରି, ତାର ଉତ୍ତର ରଖନ୍ତୁ।
ଓମ ପ୍ରକାଶ ଗୋଟେ ଲାଇନରେ, ଓମ ପ୍ରକାଶ,
ନିର୍ଯାତନା ବଢିଛି କି ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି କି ନାହିଁ, ଏସବୁ ଆପଣ ଘୋଡ଼େଇ ପାରିବେ ନାହିଁ କସ୍ମିନ କାଳେ।
ହଁ,
ଦରଦାମ ବୃଦ୍ଧିକୁ ମଧ୍ୟ ଲୁଚେଇ ପାରିବେ ନାହିଁ। ଇଏ ଲୋକ ସାଧାରଣ ଲୋକ ବୁଝିଲେଣି, ମେରୁଦଣ୍ଡ ଭାଙ୍ଗିଗଲାଣି। ଆପଣ ସତ୍ୟଟାକୁ ମାନନ୍ତୁ। ଖାଲି ଏଠି ଟିଭିରେ ବସିକି ଆଲୋଚନା କରିକି ତାକୁ ଘଣ୍ଟ ଘୋଡ଼େଇଲେ ଘଣ୍ଟ ଘୋଡ଼େଇ ହେଇପାରିବ ନାହିଁ। ଲୋକ ବୁଝିଲେଣି, ଲୋକ କଂଗ୍ରେସ ସହିତ ଅଛନ୍ତି।
ଓକେ, ଓମ ପ୍ରକାଶ,
ମୁଁ କହୁଛି, ଯଦି ଆମେ ଦେଖିବା ସାରା ଭାରତବର୍ଷରେ, ସାରା ପୃଥିବୀରେ କୋଭିଡ ପରେ ଯଦି ଅଧିକ ନିଯୁକ୍ତି କେଉଁ ରାଜ୍ୟରେ ସୃଷ୍ଟି କରାଯାଉଛି ନିଜସ୍ୱ ଫଣ୍ଡରେ, ରାଜ୍ୟ ସରକାରଙ୍କର ନିଜସ୍ୱ ଫଣ୍ଡରେ, ତାହା ହେଉଛି ଓଡ଼ିଶା।
ହଁ,
ତାର ହିସାବ ଦିଅନ୍ତୁ ତାକୁ ଏମିତି ସାଧାରଣ କଥା, ତାର ହିସାବ ଦିଅନ୍ତୁ, କେତେ ଲୋକଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି, କେତେ ଲୋକଙ୍କୁ ଚାକିରି
ଆପଣ ଏହା ଟିକେ
ଟିକେ
ଏଇଟା ଏକଦମ ଭୁଲ କଥା, କାହିଁକି ନା ଆମର
ଦେଇଛନ୍ତି?
ଆପଣ ମୁଁ ଟିକେ କହିଲା ବେଳେ
ଯେତିକି ରୟାଲ୍ଟି ଆସୁଛି ସେଟା
ନାଇଁ
ଆପଣମାନେ ଟିକେ ଦୟାକରି
ଦରମା ପେନସନ
ନାଇଁ, କୁହନ୍ତୁ
ଟିକେ ଧୈର୍ଯ୍ୟ ଧରିକି
ଦବାରେ ଶେଷ
କୁହନ୍ତୁ, କହିବାର
ରୁହନ୍ତୁ।
ହେଇଯାଉଛି।
ଅଧିକାର ଅଛି, କୁହନ୍ତୁ
ଓକେ,
ଏଇଟା ଭୁଲ ତଥ୍ୟ।
ଆପଣ କହିଲା ବେଳେ ମୁଁ ବିଲକୁଲ କହୁନଥିଲି।
ଟିକେ ଜଣେ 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 ଜଣେ,
ଆଜ୍ଞା, କୁହନ୍ତୁ, ଡାଟା ବେସ୍ କୁହନ୍ତୁ ଆଜ୍ଞା।
ଯେତେବେଳେ ସରକାର ସେ ଡାଟା ଅନୁସାରେ ମୁଁ କହୁଛି, ଆପଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଦେଖିଦିଅନ୍ତୁ।
ଆମେ କଣ ଦେଖିବୁ, ଆପଣ କୁହନ୍ତୁ, ଲୋକ ଶୁଣୁଛନ୍ତି
ଓକେ,
ସେ ଲୋକ ଶୁଣି, ଆପଣ ଟିକେ ଚୁପ୍ ରୁହନ୍ତୁ ଟିକେ
ଆଜ୍ଞା।
ଜଣେ, ହଁ ହଁ,
ଦୟାକରି। କଂଗ୍ରେସ ଏଇଭଳି ଅଧୈର୍ଯ୍ୟ କି ଆପଣ ପିସି ସଭାପତି କେବେ ବଦଳିବ କହିଲେ ଟିକେ?
ନାଇଁ ନାଇଁ, ସେ ସେଇଟା ଆମ ଦଳ କଥା ଆଜ୍ଞା।
ନା କେବେ ବଦଳିବ? କେବେ ଏବେ କେବେ ଏବେ କେବେ କେବେ ବଦଳିବ?
ଓକେ, ଓମ
ଆପଣଙ୍କ ଭଳିଆ
କେବେ ବଦଳିବ?
ପ୍ରକାଶ, ଓମ ପ୍ରକାଶ କୁହନ୍ତୁ।
କେବେ ବଦଳିବ?
ଆପଣଙ୍କର ଇଏ ଛତ୍ରବାଦ ଶାସନ ନାହିଁ।
କେବେ ବଦଳିବ?
ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷା ମୁଖ୍ୟମନ୍ତ୍ରୀ ଶିଖି ପାରିଲେ ନାହିଁ।
କେବେ ବଦଳିବ? ଆଜ୍ଞା, ଆପଣଙ୍କର
ସମୟ କମ, ସମୟ କମ,
ମାତୃଭୂମି
ରାହୁଲ
ତାଙ୍କର
ସମୟ କମ ମିଶ୍ର,
ଗାନ୍ଧୀ
ମାତୃଭାଷାରେ
କଂଗ୍ରେସର
ଚିରିଦେଲେ।
ମମତା ଯାହା ହୃଦୟ ଜନମି ନାହିଁ,
ପିସିସି ସଭାପତି କେବେ ବଦଳିବ
ଆପଣ
ତାକୁ ଯଦି ଜ୍ଞାନୀ ଗଣ
ସେଟା ବିଜେଡିର ମ୍ୟାଟର ନୁହଁ,
ଓକେ ଟିକେ
ଯେତେ ଦିନ
ଆଜ୍ଞା
ଟିକେ ଟିକେ, ଜଣେ
ଏଇଭଳି
ଜଣେ
ଜଣେ,
କହିବେ
ବିଜେଡିର ମ୍ୟାଟର
ମୁଖ୍ୟମନ୍ତ୍ରୀ,
ସେତେ
ନୁହଁ।
ଓମ ପ୍ରକାଶ ଟିକେ, ଓମ ପ୍ରକାଶ ଟିକେ
ତଳକୁ ଯିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ,
ଆପଣ ଆଗ
ରହିଯାଆନ୍ତୁ, ଓମ ପ୍ରକାଶ ଟିକେ
ତାଙ୍କୁ ଟିକେ ଓଡ଼ିଆ
ଯେତେ ଦିନ
ଟିକେ ଟିକେ, ଡକ୍ଟର ମହମ୍ମଦ ହକ ଟିକେ, ମହମ୍ମଦ ଟିକେ ଶତ୍ରୁଘ୍ନ
ଶିଖାନ୍ତୁ, ଓଡ଼ିଆ ଭାଷା ଶିଖାନ୍ତୁ।
ଆଜ୍ଞା
ମିଶ୍ର, ଶତ୍ରୁଘ୍ନ ମିଶ୍ର
ଓଡ଼ିଆ ଭାଷା ଶିଖାନ୍ତୁ।
ସରକାର କଣ? ନାଇଁ,
ଟିକେ, ଶତ୍ରୁଘ୍ନ ମିଶ୍ର।
କଂଗ୍ରେସ ବନ୍ଧୁ
ଆପଣ ବିଜେଡି ପ୍ରବକ୍ତାଙ୍କୁ କହିବାକୁ ଦିଅନ୍ତୁ ସେ କଣ କହୁଛନ୍ତି, କାହିଁକିନା ତାଙ୍କର ପିସିସି ସରକାର ବଦଳି, ସଭାପତି ବଦଳି ତାଙ୍କର ମ୍ୟାଟର ନୁହଁ।
ଓକେ,
ଆପଣ କୁହନ୍ତୁ ଓଡିଶା ସରକାର କଣ କରିଛନ୍ତି ରାଜ୍ୟବାସୀଙ୍କ ପାଇଁ। ଆପଣ କର୍ମନିଯୁକ୍ତି ବିଷୟରେ କହୁଥିଲେ, କୁହନ୍ତୁ।
ନାଇଁ, ଆଜି ଗୋଟିଏ କଥା ସୁଧାଂଶୁ ବାବୁ, ଆପଣଙ୍କର MBC TV ପାଇଁ ଗୋଟେ ବିତର୍କର ଆଜି ଗୋଟିଏ ଭଲ ଦିଗ ଯେ ବିଜେପି ବନ୍ଧୁ ଯେଉଁଭଳି କଂଗ୍ରେସ ସରକାରକୁ ପ୍ରଶଂସା କଲେ ଯେ ବହୁତ ଜନହିତକର କାର୍ଯ୍ୟ କରିଛି।
ହଁ,
ଯୋଉ କଥା ଆମେ ପଞ୍ଚାୟତ ନିର୍ବାଚନ ବେଳେ କହୁଥିଲୁ ଯେ କଂଗ୍ରେସ ହେଉଛି ବିଜେପିର ବି
ବିଗତ ଦିନରେ ଯେତେବେଳେ ଫ୍ୟାକ୍ଟ୍ରି ହେଇଥିଲା,
ସତ୍ୟଟା ସତ୍ୟ ଆଜ୍ଞା।
ଟିମ୍, ଆମେ ଯୋଉ କଥା
ଟିକେ ଟିକେ ଟିକେ।
ଯେତେବେଳେ ବିଗତ ଦିନରେ ଯୋଉ ଫ୍ୟାକ୍ଟ୍ରି ଗୁଡାକ ହେଇଥିଲା, ସେ ଚିନି କଳ ହଉ, ସେ ଚୁଡ଼ି କାଚ କଳ ହଉ, ଯୋଉ ଲୁଗା କଳ ହଉ, ତାକୁ କରିଥିଲା କିଏ?
କହୁଥିଲୁ ପଞ୍ଚାୟତ ନିର୍ବାଚନ ବେଳେ ଯେ ଓଡ଼ିଶା କଂଗ୍ରେସ ହେଉଛି ଓଡ଼ିଶା ବିଜେପିର ବି ଟିମ୍, ଆଜି ତାହା ତାଙ୍କ ପାଟିରୁ
ସେ
ଓକେ, ଶତ୍ରୁଘ୍ନ ମିଶ୍ର,
ଭୁଲରେ ବାହାରି ଯାଇଛି।
ଭୁଲ କାହିଁ ବାହାରିବ? ଭୁଲ
ଠିକରେ
ଶତ୍ରୁଘ୍ନ ମିଶ୍ର,
କାହିଁ ବାହାରିବ?
ବାହାରିଛି ତ? ଆହୁରି ଚମତ୍କାର, ଆହୁରି
ଭୁଲରେ କାହିଁ ବାହାରିବ?
ଆଜ୍ଞା,
ଚମତ୍କାର।
ଓକେ, ଓମ ପ୍ରକାଶ କହିବାକୁ ଦିଅନ୍ତୁ
ଯଦି ବିଜେପି କଂଗ୍ରେସର ପ୍ରଶଂସା
ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି,
ଟିକେ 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 ଟିକେ, ଶତ୍ରୁଘ୍ନ ମିଶ୍ର,
କରୁଛି ତାହେଲେ ଆହୁରି ବଢିଆ,
ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି,
ଓମ ପ୍ରକାଶ ଟିକେ, ଓମ ପ୍ରକାଶ ସମୟ କମ ଟିକେ,
ଆମେ ଆହୁରି ଖୁସି।
ଲୋକ ବୁଝି
ଶତ୍ରୁଘ୍ନ ମିଶ୍ର,
ଯଦି
ସାରିଲେଣି।
ପ୍ରଥମ କଥା
ବିଜେପି
ଓମ ପ୍ରକାଶ ଟିକେ, ଜଣେ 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 କୁହନ୍ତୁ।
ରହିଲା, ଆପଣ ଏତିକି ଜାଣିବା ଦରକାର ଯେ
ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି
ନାଇଁ ସୁଧାଂଶୁ ବାବୁ,
ଓକେ, ଟିକେ ଜଣେ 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 ଜଣେ।
ଗୋଟେ ରାଜ୍ୟ ଯେତେବେଳେ ନିଜର ଖର୍ଚ୍ଚ ଭରଣା କରିବାକୁ ଯାଏ, ସେତେବେଳେ ତାର ରୋଜଗାର ରହିବା ଦରକାର।
ହଁ, ଓକେ
ଏମାନେ ଡାଇରେକ୍ଟ ଯୋଉ ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି ଡିବେଟ୍ ଆରମ୍ଭରୁ ଯେ 53% ଇଣ୍ଡିଆରେ ଯେତେ ଆପଣଙ୍କର ଖଣିଜ ଦ୍ରବ୍ୟ ଅଛି, ଓଡ଼ିଶାରୁ ହିଁ ଉତ୍ପନ୍ନ ହଉଛି ଏବଂ ଡାଇରେକ୍ଟ ବିକ୍ରି ହେଇଯାଉଛି।
ନାଇଁ, 1130 ଟଙ୍କାର ଗ୍ୟାସ୍ ଭରିଲା ବେଳେ ଆପଣଙ୍କର ରୋଜଗାର ତା
ଓକେ, ଜଣେ ଜଣେ ଜଣେ।
ଆପଣ
ଅନୁସାରେ ବଢୁଛି
ଓମ ପ୍ରକାଶ,
ଟିକେ ବନ୍ଦ କରନ୍ତୁ।
ନା?
ଓମ ପ୍ରକାଶ ଟିକେ,
ତା ଅନୁସାରେ ବଢୁଛି
ତେଣୁକରି
ମୁଁ ଫେରିବି, ଓମ
ତ?
ଆମର କହିବା
ପ୍ରକାଶ ଫେରିବି ଆମ
ଉତ୍ତର ଦିଅନ୍ତୁ,
କଥା, ଆମେ
ପାଖକୁ। ଓମ
ଉତ୍ତର
ସେଟା ଯଦି
ପ୍ରକାଶ
ଦିଅନ୍ତୁ।
ଆମେ ସେଇଟା ଯଦି
ନାଇଁ ଦେଖନ୍ତୁ,
ଟିକେ, ଓମ ପ୍ରକାଶ ଫେରିବି। ଜଣେ ଜଣେ
ଆମର ସେଇଟା
ଶୁଣନ୍ତୁ, ନାଇଁ ସୁଧାଂଶୁ ବାବୁ, ଆପଣ
ଜଣେ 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 ଟିକେ, ସମୟ କମ,
ସେ ଯୋଉ
ସୁଧାଂଶୁ ବାବୁ
ସମୟ
ଡାଇରେକ୍ଟ ପଇସାଟା
ପ୍ଲିଜ,
କମ, ଓମ ପ୍ରକାଶ
ଆସୁଛି,
ଆପଣ
ସମୟ କମ ଅଛି।
ଓଡିଶା ସରକାରଙ୍କର ଯୋଉ ଟଙ୍କା
ଆଇନ ଶୃଙ୍ଖଳା ଭର୍ସେସ ଦରଦାମ କଲେ,
ଓକେ,
ଆସୁଛି, ଯୋଉ ରୟାଲିଟି କଲେକ୍ସନ ହଉଛି, ସେଇଟା ଦରମା ପେନସନ ବାବଦକୁ ବି ଆଗରୁ ନିୟନ୍ତ୍ରଣ ହଉଥିଲା।
ଦରଦାମ ଉପରେ ଗୋଟିଏ ପ୍ରଶ୍ନର ବି ଉତ୍ତର ବିଜେପି ଦେବାକୁ ସକ୍ଷମ ନୁହଁ। ଦରଦାମ କଥା ବିଜେପି କହୁନାହିଁ, ତୁଣ୍ଡି ବାନ୍ଧିକି ବସିଛି ଦରଦାମ କଥାରେ,
ବର୍ତ୍ତମାନ ଏଇ ବର୍ଷ ସେମାନେ କଣ
ଆଜ୍ଞା।
ତାହା
କରିଛନ୍ତି, ଦରମା ଆଉ
ଉଭୟ ସରକାରଙ୍କ
ହିଁ ମିଛର କଥା।
ଟଙ୍କା ଦବା ପରେ
ଦ୍ୱାରା
ଜଣେ ଜଣେ କୁହନ୍ତୁ,
ତେଲ,
ଓଡ଼ିଶାର
ସେଇଟା ଶେଷ
ଘିଅ,
ଲୋକ
ହେଇଯାଇଛି।
ଶୁଭୁନି।
ପେଟ୍ରୋଲ, ଡିଜେଲ,
ସୁରକ୍ଷିତ ନାହାନ୍ତି,
ଏଠି ନିଜସ୍ୱ
ଗ୍ୟାସ,
ଓମ ପ୍ରକାଶ ଜଣେ
ଟଙ୍କାରେ ରାଜ୍ୟ
ଚାଉଳ, ଡାଲି କେବେ କମିବ
ଜଣେ, ମୁଁ ଫେରିବି।
ଆମେ
ଓମ
ସରକାର ଏକ
ସୁରକ୍ଷିତ
ପ୍ରକାଶ, ମୁଁ ଫେରିବି ତମ
ତାହା
ଗୋଟିଏ ବି
ପାଖକୁ।
ନୋହୁଁ।
ନିଯୁକ୍ତି କରିନାହାନ୍ତି।
ପ୍ରଶ୍ନ।
ରାଜ୍ୟ ସରକାରଙ୍କ ପାଖରେ ଯଦି ନିଜସ୍ୱ ଟଙ୍କା ହିଁ ନାହିଁ, ସେ କର୍ମ
କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ହବ,
ଏପଟେ ଆଇନ ଶୃଙ୍ଖଳା
ନିଯୁକ୍ତି ଦେଲେ କଣ?
ଅଧିକ
ଆଜ୍ଞା ମାରିଲାଣି,
ଏଇଟା ଠିକ କଥା
ତୀବ୍ରତର ଭାବରେ
ଏପଟେ
ନୁହଁ।
ହବ।
ଜଣେ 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 ଜଣେ
ଦରଦାମ ମାରିଲାଣି।
ଆଉ ରହିଲା କଥା କର୍ମ ନିଯୁକ୍ତି, କୋଉଠି ହେଇଛି କର୍ମ ନିଯୁକ୍ତି? କଣ ଆପଣ ସଂସ୍ଥା ତିଆରି କରିଛନ୍ତି?
ସେଥିପାଇଁ ତ ଜାତୀୟ
ଏଇ
ଆପଣ କଣ 2
ସ୍ତରରେ ବେକାରୀ ହାର
ଯୋଉ ଆପଣ କନକ୍ଲେଭ କରିଥିଲେ, ମେକ୍
କୋଟି ଦେଲେ?
8.51%।
ଇନ୍ ଓଡିଶା କନକ୍ଲେଭ କରିଥିଲେ, ସେଥିରେ ମଧ୍ୟ କୌଣସି ନିର୍ଯାସ ବାହାରିଲା ନାହିଁ, କେହି କର୍ମ ନିଯୁକ୍ତି ପାଇନାହାନ୍ତି।
ସେଥିପାଇଁ ଜାତୀୟ ହାରରେ ବେକାରୀ ହାର 8.51%। କେନ୍ଦ୍ର ସରକାର ଅଯୋଗ୍ୟ ପଣିଆ ଯୋଗୁଁ, କେନ୍ଦ୍ର
ବରଂ
23
ସରକାର
ଦାଦନ ସଂଖ୍ୟା 87
ବର୍ଷର ଶାସନ
ଅଯୋଗ୍ୟତା ଯୋଗୁଁ
ଲକ୍ଷ, ଦାଦନ
ଭିତରେ
ବେକାରୀ ହାର
ଜଣେ
ମେକ୍ ଇନ୍
ସଂଖ୍ୟା
ଜଣେ
ସର୍ବାଧିକ
ଓଡ଼ିଶା
ଜଣେ
87 ଲକ୍ଷରେ
କରି
ବୃଦ୍ଧି।
ଜଣେ କୁହନ୍ତୁ।
ପହଞ୍ଚିଛି।
କୋଟିପତି ଲୋକଙ୍କୁ ଆଣି ଆଜ୍ଞା ଏଠି ଶୋ କଲେଣି।
ଆପଣ କହୁଛନ୍ତି ଶୀତଳ ଭଣ୍ଡାର ନାହିଁ, ଜଳସେଚନ ନାହିଁ,
କେତେଟା ଇଣ୍ଡଷ୍ଟ୍ରି ହେଲାଣି
ଓକେ ଓକେ, ଜଣେ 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 ଜଣେ।
ଯୋଉ ଆପଣ
ଓଡ଼ିଶାରେ? କେତେ ଇଣ୍ଡଷ୍ଟ୍ରି ହେଲାଣି? ମେକ୍ ଇନ୍ ଓଡ଼ିଶା ନାଁରେ ସବୁ ଆଜ୍ଞା ଅରବପତିଙ୍କୁ ଆଣିକିରି ମିଟିଂ କରୁଛନ୍ତି।
ହଁ,
କେତେଟା ଇଣ୍ଡଷ୍ଟ୍ରି ହେଲାଣି?
ଆପଣ କେତେଟା ଅରବପତିକୁ ଆଣିପାରୁଥିଲେ?
ଭୁଆଁ ବୁଲାନ୍ତୁ ନାହିଁ ଆପଣ ଆଜ୍ଞା।
ଆଣିପାରୁଥିଲେ କି ଆପଣ?
ମୋ ଭଉଣୀ ପଚାରୁଥିବେ, 15 ଲକ୍ଷ, 15 ଲକ୍ଷ ଆପଣଙ୍କ ଆକାଉଣ୍ଟକୁ ଆସିଛି?
ଆପଣଙ୍କର କେବଳ ଗୋଟିଏ କମ୍ପାନୀ ଉପକୃତ ହଉଥିଲା, ପଟ୍ଟନାୟକ କମ୍ପାନୀ।
ମୋ ଆକାଉଣ୍ଟକୁ ଆସିଛି, ସୁଧାଂଶୁ ବାବୁକୁ
ଓକେ
ଭୁଲି ଯାଆନ୍ତୁ ନାହିଁ।
ଆସିଛି। ଉଭୟ ଦଳ ଆଜ୍ଞା ଇଏ ଜନସ୍ୱାର୍ଥ ବିରୋଧୀ।
ଓକେ
କଂଗ୍ରେସ ଦଳ ୟାଙ୍କୁ ଉଭୟ ଆଜ୍ଞା ନିଶ୍ଚିନ୍ତ କହିବେନି।
ସେଥିପାଇଁ ନିଶ୍ଚିହ୍ନ, ସେଥିପାଇଁ ନିଶ୍ଚିହ୍ନ।
ଆପଣ ତ ଏକଛତ୍ରବାଦ ଶାସନ ଚାଲିଛି, ଆପଣ ମୁହଁ ଖୋଲି ପାରିବେନି।
9 ଅଙ୍କ, ଓଡ଼ିଶାରେ 9 ଅଙ୍କ, ଓଡ଼ିଶାରେ 9 ଅଙ୍କ, କେନ୍ଦ୍ରରେ 44, କେନ୍ଦ୍ରରେ 44,
ଆପଣଙ୍କର ମନ୍ତ୍ରୀ ମରୁଛନ୍ତି, ମନ୍ତ୍ରୀଙ୍କି ଗୁଳି କରାହଉଛି।
ଓକେ
ଏଠି 9 ଅଙ୍କ।
ଓଡ଼ିଶାରେ ଲୋକ ମା ଭଉଣୀ ମାନେ ଡରିକିରି ବାହାରୁ ନାହାନ୍ତି ରାଜରାସ୍ତାକୁ ଆଜ୍ଞା।
ଆପଣ ବା ଷ୍ଟୁଡିଓରେ ବସିକି ତର୍କ କରୁଛନ୍ତି, ଆପଣ ବା ଷ୍ଟୁଡିଓରେ ବସି ବିତର୍କ
ତାର ଜବାବ ଦିଅନ୍ତୁ, ସାଧାରଣ ଲୋକକୁ ଜବାବ ଦିଅନ୍ତୁ।
ଓକେ, ଶତ୍ରୁଘ୍ନ ମିଶ୍ର, ବାସ୍ତବରେ ଆପଣ ଭାବୁଛନ୍ତି ଯୋଉ ପ୍ରସଙ୍ଗ ଆପଣ ଆଣିଛନ୍ତି ଆଇନ ଶୃଙ୍ଖଳା, ତାକୁ ଲୋକେ ଏଥର ଗ୍ରହଣ କରିବେ ନା
କରୁଛନ୍ତି।
ଦେଖନ୍ତୁ, ଶୁଣନ୍ତୁ, ଗୋଟେ କଥା କହିବି, ଆମର ଜୀବନ ସୁରକ୍ଷା ହେଇଥିଲେ ହିଁ ଆମେ ନିଶ୍ଚିତ ଚଳିବା ଆଡ଼ିକୁ ଯିବା।
ଦରଦାମକୁ ବେଶୀ ଗ୍ରହଣ କରିବେ? ଓକେ, ଆଗ ଜୀବନ ସୁରକ୍ଷା।
ଜୀବନ ସୁରକ୍ଷା, ଆପଣ ଗୋଟେ ଲୋକ ସୁରକ୍ଷିତ, ଆପଣ ଯେତେବେଳେ ଗୋଟେ କଥାକୁ ହକି ଯେତେବେଳେ ଚାଲିଥିଲା, ଯେତେବେଳେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥିଲା, ସେଇ ସମୟରେ ଯାହା ରାଜଧାନୀରେ ଘଟିଥିଲା ତାହା ଆପଣଙ୍କୁ ଅଛପା ନାହିଁ।
ହଁ
ମୁଁ ସେ କଥା ଆଉଥରେ ରିପିଟ୍ କରିବାକୁ ମଧ୍ୟ ଚାହୁଁନାହିଁ। ତେଣୁକରି ଆପଣ ଏକଥା ଯେତେ ଯୁକ୍ତି କଲେ ମଧ୍ୟ ଏଡ଼ାଇ ଯାଇ ପାରିବେ ନାହିଁ ଯେ ରାଜ୍ୟରେ ଆମର ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଘଟିଛି। ତେଣୁ ବର୍ତ୍ତମାନ ସମସ୍ୟା ହେଉଛି ଯେ ଆଇନ ଶୃଙ୍ଖଳା ମଧ୍ୟ ତାକୁ ବାଟକୁ ଆଣିବାର ଅଛି। ରାଜ୍ୟ ସରକାର ଯେତିକି ଦିନ ଶାସନରେ ଅଛନ୍ତି, ତାଙ୍କୁ ନିହାତି ଭାବରେ ଏଥିପାଇଁ ସଚେତନ ସଜାଗ ହେବାକୁ ପଡ଼ିବ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟି ରକ୍ଷା କରିବାକୁ ପଡ଼ିବ। ତେଣୁ ଆଇନ ଶୃଙ୍ଖଳା ଗୋଟେ ବହୁତ ବଡ଼ କଥା ଏବଂ ତାପରେ ଆସିବ ଆପଣଙ୍କର ରୋଟିଆ କପଡ଼ା ମକାନ ନିଶ୍ଚିନ୍ତ।
ହଁ,
ଏବଂ ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହିଚାଲିଛି ଯେ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ରର ଅନୁଦାନ ଆସୁଛି, ଯେତେବେଳେ 100%,
ଆପଣଙ୍କ କଥା ଲୋକେ ସୁରକ୍ଷିତ ରହିଲେ ସିନା ଦରଦାମ କିଣା ବିକା କରିବେ, ଆଗ ସୁରକ୍ଷିତ ରହିବା କଥା ନିଶ୍ଚୟ।
ହଁ, ଆଗ ସୁରକ୍ଷିତ ରୁହନ୍ତୁ, ତାପରେ ଆପଣ
ଓମ ପ୍ରକାଶ,
ସୁଧାଂଶୁ ବାବୁ,
କର୍ମସଂସ୍ଥାନ ହେଲେ ତ, କର୍ମସଂସ୍ଥାନ
ସୁରକ୍ଷିତ ରହିଲେ ସିନା ମୁଁ ଦରଦାମ କଥା ଆଲୋଚନା କରିବି।
ସୁଧାଂଶୁ ବାବୁ,
ସୃଷ୍ଟି ହେଲେ ତାପରେ ସିନା ଆପଣ ହବ
ସେ ଦରଦାମ ଯେତେ ବଢୁ,
ସୁଧାଂଶୁ ବାବୁ,
ହଁ, ଆଗ ସୁରକ୍ଷିତ
ଯେ ଦରଦାମ
କର୍ମସଂସ୍ଥାନ।
ରହିବା କଥା।
ବଢୁ ଓକେ ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ,
ନାଇଁ, ସୁଧାଂଶୁ ବାବୁ, କର୍ମସଂସ୍ଥାନ ତ କ୍ରିଏଟ ହବା ଦରକାର ନା, ତାହେଲେ ତ
ନିଶ୍ଚୟ।
କୌଣସି
ଆଉ ଗୋଟେ
ଲୋକଙ୍କର ରୋଜଗାର
ରାଜ୍ୟରେ ଭାଇ
ଆଜ୍ଞା ବିଜେଡି ସରକାର ଆଜ୍ଞା
ବଢିଲେ ଆମେ ଆଇନ
ପ୍ରଶ୍ନ ସୁଧାଂଶୁ ପ୍ରଶ୍ନ
23
ଦରଦାମ ଆଡ଼ିକି ଯିବା।
ମତେ ଥିଲା, ସେମାନେ
ବର୍ଷ ଆଜ୍ଞା ଶୁଣନ୍ତୁ
ଟିକେ ଟିକେ, ମୁଁ ଯିବି, ଫେରିବି,
ଉତ୍ତର ଦେବେ, ଆପଣଙ୍କୁ ନଥିଲା
ଶୁଣନ୍ତୁ ଶୁଣନ୍ତୁ,
ମୁଁ ଫେରିବି, ମୁଁ ଫେରିବି।
କାହିଁକି ଆଜ୍ଞା?
ଆପଣ ମତେ କମ ସମୟ
ନାଇଁ
ନା ନା, ମୁଁ ଦେବି
ଦଉଛନ୍ତି,
ନାଇଁ,
ଆପଣଙ୍କୁ, ଫେରିବି। ନାଇଁ, ଆପଣଙ୍କୁ ଦେବି,
ମତେ କମ ସମୟ ଦଉଛନ୍ତି ଆଜ୍ଞା,
ଆପଣ ସିଟ୍ ବି କମ ନା, ଆପଣଙ୍କର
ଆପଣ ଫେରିବି।
ଆପଣ କମ ସମୟ ଦଉଛନ୍ତି,
ସଂଖ୍ୟା ବି କମ, ଆପଣ
ଓକେ, ଓମ ପ୍ରକାଶ,
ତାହେଲେ ଆପଣ
କାହିଁ ଅଧିକ ସମୟ ନେବେ?
ଓମ ପ୍ରକାଶ,
ଗଣତନ୍ତ୍ର ଉପରେ ବିଶ୍ୱାସ କରୁନାହାନ୍ତି
ସଂଖ୍ୟା ବି କମ।
ମୁଁ ଫେରିବି, ଫେରିବି, ଫେରିବି,
ଆଜ୍ଞା।
ଆଜ୍ଞା ଦେଖନ୍ତୁ,
ସମୟ
ସଂଖ୍ୟା ଉପରେ କଣ, ଗୁଣକୁ ଦେଖନ୍ତୁ,
ଫେରିବି।
କୌଣସି
ସଂଖ୍ୟା କଣ ଦେଖୁଛନ୍ତି?
ହଁ ହଁ,
ରାଜ୍ୟରେ ଗୁଣ ଆମେ ଦେଖିଛୁ, କଂଗ୍ରେସର ଗୁଣ ସମୟ ଦେଖିଛନ୍ତି, ଗୁଣ ଦେଖିଛନ୍ତି କଂଗ୍ରେସର।
ଗୁଣ ଦେଖନ୍ତୁ, ସଂଖ୍ୟା ଦେଖନ୍ତୁନି।
ଆଜ୍ଞା କୌଣସି ରାଜ୍ୟ ସରକାରଙ୍କ ପାଖରେ ପେଟ୍ରୋଲିୟମ ମିନିଷ୍ଟ୍ରି ନାହିଁ, ପେଟ୍ରୋଲିୟମ ମିନିଷ୍ଟ୍ରି କେନ୍ଦ୍ରର କର୍ତ୍ତୃତ୍ୱାଧୀନ।
ଓକେ, ଓମ ପ୍ରକାଶ, ଗୋଟେ ଲାଇନ୍ ସଂକ୍ଷେପରେ। ହଁ, ଓକେ, ହଁ,
ଯେତେବେଳେ ପେଟ୍ରୋଲ ରେଟ୍ ବଢୁଛି, ଗ୍ୟାସ୍ ରେଟ୍ ବଢୁଛି, ସେତେବେଳେ କୌଣସି ରାଜ୍ୟ ସରକାରଙ୍କୁ ପଚରା ଯାଉନାହିଁ। ଏହା କ'ଣ ବିଜେପି ଜାଣିପାରୁନାହିଁ କି?
ଯଦି ଜାଣୁନାହାନ୍ତି, ତାହେଲେ ଆପଣ କିପରି କହୁଥିଲେ ଆମେ ସରକାର ଆସିଲେ ପେଟ୍ରୋଲ ରେଟ୍ 35 ଟଙ୍କା ହେଇଯିବ, ଗ୍ୟାସ୍ ସିଲିଣ୍ଡର 100 ଟଙ୍କା ହେଇଯିବ?
ଓକେ,
ସେତେବେଳେ ଯୋଉ ମହିଳା ନେତ୍ରୀ ସ୍ମୃତି ଇରାନୀ ସିଲିଣ୍ଡର ଧରି ପଳଉଥିଲେ, ଆଜି କୁଆଡ଼େ
ସଂକ୍ଷେପରେ କମ। ମହମ୍ମଦ ହକ, ଟିକେ
ଆଜ୍ଞା ଶୁଣନ୍ତୁ,
ଗଲେ?
ସମୟ କମ।
ଯେହେତୁ
ତାହା ହିଁ ପ୍ରଶ୍ନ।
ମହମ୍ମଦ ହକ, ମହମ୍ମଦ ହକ।
ଆପଣ ମୋର ପରିଚୟ ଦେଇଛନ୍ତି, କଂଗ୍ରେସ ମାଇନରିଟି ଚେୟାରମ୍ୟାନ ପରିଚୟ ଦେଲେ।
ହଁ,
ମୁଁ ବର୍ତ୍ତମାନ ଗୋଟେ ଗଣତାନ୍ତ୍ରିକ ଉପାୟରେ ସରକାର 23 ବର୍ଷ ବାହାସ୍ଫୋଟ ମାରୁଛନ୍ତି ଏବଂ ଗର୍ବ କରୁଛନ୍ତି 23 ବର୍ଷର ଶାସନ।
ଆମେ ବିନମ୍ର ଅଛୁ, ଆମେ ବିନମ୍ର ଅଛୁ ଭାଇ।
ମୁଁ କହିବି ଆଜ୍ଞା, ସଂଖ୍ୟା ମାଇନରିଟିଙ୍କ କଥା ମୁଁ କହୁଛି ଆଜ୍ଞା।
ଭୁଲ କଣ? ଏଇଟା କଂଗ୍ରେସ ନୁହଁ, ଏଇଟା କଂଗ୍ରେସ ଦଳ ନୁହଁ ଯେ ଅହଙ୍କାରରେ ଭାସିଯିବ।
ଇଏ ଆଜ୍ଞା ଶାସନ ଶୁଣନ୍ତୁ
ବିଜୁ ଜନତା ଦଳ ବିନମ୍ରତା ଶିଖିଛି, ବିଜୁ ଜନତା ଦଳ ବିନମ୍ରତାର ଦଳ।
ବହୁତ ବଢିଆ ଆଜ୍ଞା, ବହୁତ ବଢିଆ କହୁଛନ୍ତି। ତାହେଲେ ଆପଣଙ୍କର ମୋତେ ଟିକେ କହିବାକୁ ଦିଅନ୍ତୁ, କାରଣ କଥା ରହିଯିବ,
ମୋ ନେତା ମଧ୍ୟ ସେଇଆ ବିନମ୍ରତା ଶିଖେଇଛନ୍ତି, ଅହିଂସା କଥା କହିଛନ୍ତି।
ଓକେ ଓକେ,
ନାଇଁ, କଂଗ୍ରେସ
କଥା ରହିଯିବ।
ମହମ୍ମଦ ହକ।
23, ଆଚ୍ଛା, ତାହେଲେ 23 ବର୍ଷ ଶାସନ ଭିତରେ 23 ବର୍ଷ ମୁଁ କହିବି, ଯେହେତୁ ମୋତେ ଚେୟାରମ୍ୟାନ ବୋଲି ଆଜ୍ଞା ମାଇନରିଟି ଚେୟାରମ୍ୟାନ ସମ୍ବୋଧନ କରୁଛନ୍ତି, ସେ ବିଷୟରେ ମୁଁ ମାଇନରିଟିଙ୍କ କଥା କହିବି।
ଅହଙ୍କାରୀ ଦଳ କୁହନ୍ତୁ, ଆପଣ ମାନନ୍ତୁ, କଂଗ୍ରେସ ଅହଙ୍କାରୀ ଦଳ ମାନନ୍ତୁ।
ହଁ,
ଆପଣ ଆଜି ଦେଖନ୍ତୁ, 23 ବର୍ଷ ଶାସନ ଭିତରେ ଗୋଟେ ୱାକଫ ବୋର୍ଡ ଧ୍ୱଂସ, କିଛି ବଡି ଫଡି କିଛି ନାହିଁ। ଗୋଟେ ହଜ କମିଟି, ତାର ଆଜ୍ଞା କିଛି ଅବସ୍ଥା ନାହିଁ, ତାର ଉତ୍ତର ରଖିବେ ଆପଣ।
ଓକେ ଓକେ, ମୁଁ ସେ ସମୟ କମ,
ଗୋଟେ ମଦ୍ରସା ବୋର୍ଡ ତାର ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟେ ଉର୍ଦ୍ଦୁ ଏକାଡେମୀ ତାର ନାହିଁ। ଗୋଟେ ମାଇନରିଟି କମିଶନ ଅଲଗା ଷ୍ଟେଟରେ ଅଛି, 23 ବର୍ଷ ଶାସନ ଭିତରେ ଆପଣ ପ୍ରତିଷ୍ଠା କରିପାରିଲେ କି? ଗୋଟେ ମାଇନରିଟି ଫାଇନାନ୍ସ କର୍ପୋରେସନ ଆପଣ ତାକୁ ପ୍ରତିଷ୍ଠା କରିପାରିଲେ?
ସମୟ କମ।
ତାହେଲେ ଆପଣ କ'ଣ ଗଣଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ କ'ଣ ବିଷୟ
ଓକେ ଓକେ, ଓମ ପ୍ରକାଶ ସଂକ୍ଷେପରେ ଖାଲି ଚାହିଁବି ଟିକେ ନେବ।
ଦେଖନ୍ତୁ
ତାର ଉତ୍ତର ରଖନ୍ତୁ।
ଓକେ, ସମୟ କମ, ସମୟ କମ। ମହମ୍ମଦ ହକ।
ଆପଣ କିଛି କରିନାହାନ୍ତି, ମାଇନରିଟି ପାଇଁ କିଛି କରିନାହାନ୍ତି ନା ମେଜରିଟି ପାଇଁ କିଛି କରିଛନ୍ତି।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ,
ଓକେ,
ନିରଙ୍କୁଶ ଆମେ ଶାସନ କରୁଛୁ।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ,
ଇଏ ଏକଛତ୍ରବାଦ ଶାସନ ରହିବନି। ଓଡ଼ିଆ ଶିଖନ୍ତୁ ଆଗେ,
ହଁ, ଓମ ପ୍ରକାଶ,
ସୁଧାଂଶୁ ବାବୁ, ଟିକେ ଚୁପ୍ ରୁହନ୍ତୁ।
ଆଗେ ଓଡ଼ିଆ ଭାଷା ଶିଖନ୍ତୁ, ଭାଷାରେ ଦିପଦ କୁହନ୍ତୁ ଆଜ୍ଞା।
ମହମ୍ମଦ ହକ, ଟିକେ ଟିକେ, ମୁଁ ଫେରିବି।
ସାଧାରଣ ଓଡ଼ିଆ ଲୋକ ଯେତେବେଳେ ଓଡ଼ିଆ ଭାଷାରେ ଶୁଣନ୍ତି ଆଜ୍ଞା, ତାଙ୍କ ହୃଦୟ ଭିତରୁ ଗୋଟେ ମନମୁଗ୍ଧ ହେଇଯାଏ।
ସମୟ କମ। ହଁ, ସମୟ କମ, ସମୟ କମ ଅଛି, ସମୟ କମ।
ଆପଣ ତ ଖଣ୍ଡି ଓଡ଼ିଆ ବି କହିପାରୁନାହାନ୍ତି।
ଓମ ପ୍ରକାଶ, ଓମ ପ୍ରକାଶ କୁହ।
ସୁଧାଂଶୁ ବାବୁ ଯୋଉ ଶେଷରେ ଯୋଉଭଳି ବ୍ୟକ୍ତିଗତ ଆକ୍ଷେପ କଲେ, ଏହା କଂଗ୍ରେସ ଦଳର କଲଚର ହେଇପାରେ, ସ୍ୱତନ୍ତ୍ର
ହଁ,
ଏଟା ଆକ୍ଷେପ ନୁହଁ ଆଜ୍ଞା, ଏଟା ସମସ୍ତେ ଆମେ ଦେଖୁଛୁ, ଅନୁଭବ କରୁଛନ୍ତି।
କହିପାରନ୍ତି। ଟିକେ ଶୁଣନ୍ତୁ, ଆପଣ ଦୟାକରି ଧୈର୍ଯ୍ୟରେ
ଆକ୍ଷେପ ନୁହଁ,
ଓକେ, ହଁ,
ଶୁଣନ୍ତୁ ଟିକେ, ସାଧାରଣ ଭଦ୍ରାମୀ ରହିବାର
ଆକ୍ଷେପ ନୁହଁ। ମୁଁ ଓଡ଼ିଆ ଜଣେ,
ଓକେ,
ଆବଶ୍ୟକତା ରହିଛି।
ମୁଁ ଓଡ଼ିଆ, ଆକ୍ଷେପ ନୁହଁ, ମୁଁ ଆକ୍ଷେପ ନୁହଁ ଆଜ୍ଞା।
ଆପଣ କୋଉ ଭଳି ଓଡ଼ିଆକୁ ଭଲ ପାଆନ୍ତି ସମସ୍ତେ ଜାଣିଛନ୍ତି।
କ'ଣ ଆକ୍ଷେପ କହିଲି? ଆପଣ ଓଡ଼ିଆ ଭାଷା, ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା 23 ବର୍ଷ ଭିତରେ କ'ଣ ଶିଖିଲେ ଆଜ୍ଞା?
ବିନମ୍ରତାର ସହ ମୁଁ କହୁଛି, ଆପଣ କହୁନାହାନ୍ତି
ମୁଁ ଆଜ୍ଞା ନିଜେ ମଧ୍ୟ ମୋର ଅଫସୋସ ରହିଗଲା ଯେ ମୁଁ ମୁଖ୍ୟମନ୍ତ୍ରୀ ଠାରୁ ଗୋଟେ 10 ମିନିଟର ଓଡ଼ିଆ ଭାଷା ଭାଷଣ ମୁଁ ଶୁଣିବି, ତା ବି ନାହିଁ।
ହଁ, ଓକେ ଓକେ, ଓମ ପ୍ରକାଶ, ଓମ ପ୍ରକାଶ, ମହମ୍ମଦ ହକ ଟିକେ, ଆଉ ସମୟ ନାହିଁ, ସମୟ କମ ଅଛି।
ତା ଆମର ଦୁଃଖର ସହିତ ଆମେ କହୁଛୁ, ଏଭଳିଆ ଶାସନରେ ଆମେ ଅଛୁ।
ଓମ ପ୍ରକାଶ,
ନା, ଯେତେ ସମୟ ପର୍ଯ୍ୟନ୍ତ କଂଗ୍ରେସ ବନ୍ଧୁମାନେ ଏଇଭଳି ବ୍ୟକ୍ତିଗତ ଆକ୍ଷେପ କରୁଥିବେ, ଓଡ଼ିଶାବାସୀ
ହଁ,
ଏଟା ବ୍ୟକ୍ତିଗତ ନୁହଁ ଆଜ୍ଞା,
ତାଙ୍କୁ ଦେଖିଲେ ପୁଣି ଥରେ ସେଇ
ଟିକେ
ସମୂହ।
କଥାକୁ ଆସିଲେ।
ଟିକେ ଟିକେ, ହଁ,
କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣ
ଆପଣ କ'ଣ ପାଗଳ ହେଇଯାଇଛନ୍ତି କି?
ଟିକେ ଟିକେ
କୁହନ୍ତୁ।
ଆପଣ ମୁଣ୍ଡ ଠିକ ନାହିଁ ଖେଲା?
ଟିକେ ଟିକେ ଟିକେ, ଓମ ପ୍ରକାଶ, ଓମ
ନାଇଁ ନାଇଁ, ଆପଣଙ୍କ
ଏଇଭଳି କାହିଁ
ପ୍ରକାଶ, ଓମ
ମୁଣ୍ଡ ଠିକ ଅଛି,
କହୁଛନ୍ତି?
ପ୍ରକାଶ ଟିକେ, ଓମ ପ୍ରକାଶ, ଓମ ପ୍ରକାଶ, ଓମ ପ୍ରକାଶ କୁହନ୍ତୁ, ଓମ ପ୍ରକାଶ
ଆପଣଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ଠିକ ଅଛି। ଆମେ ଏଠି ବସି
ନା, ଏଇଭଳି
କୁହନ୍ତୁ,
ଦେଖୁଛୁ ଆଜ୍ଞା।
କାହିଁ କହୁଛନ୍ତି?
ଓମ ପ୍ରକାଶ।
ଆପଣ କେତେ ସୁରକ୍ଷା ଦେବେ ଦିଅନ୍ତୁ।
ବିନମ୍ରତାର ସହ ମୁଁ କହୁଛି, ବିନମ୍ରତାର ସହ କହୁଛି, କୌଣସି ଧର୍ମକୁ ନେଇକରି କୌଣସି ପ୍ରକାରର ମତ ଦେବା ପୂର୍ବରୁ ସମସ୍ତ ରାଜନୈତିକ ଦଳର ବନ୍ଧୁମାନେ ଦୟାକରି ସଂଯମତା ରକ୍ଷା କରନ୍ତୁ।
ହଁ,
ଆପଣ ଆଜିର ବିତର୍କର ବିଷୟବସ୍ତୁ ସେୟା ନୁହଁ। ଯେତେବେଳେ ତା ଉପରେ ବିତର୍କ ହେବ, ତା ଉପରେ ମଧ୍ୟ ବିଜୁ ଜନତା ଦଳ ତାର ଉତ୍ତର ରଖିବ।
ଓକେ,
ଆପଣଙ୍କର ପ୍ରସଙ୍ଗ ଆଇନ ଶୃଙ୍ଖଳା ଦରଦାମ, କଂଗ୍ରେସ ବନ୍ଧୁ ଯଦି ତା ଉପରେ କହିବାର ଅଛି କୁହନ୍ତୁ, ନ କହିଲେ ମଧ୍ୟ ନୀରବ ରହିପାରନ୍ତି। ଏ ଯେଉଁ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର, ଏଇ ରାଜନୀତି ଯେଉଁ ଦଳ କରେ ତାକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଓଡ଼ିଶାରେ କୌଣସି ପ୍ରକାର ସେଇଭଳି ଜାତିଭିତ୍ତିକ, ଧର୍ମଭିତ୍ତିକ, ସାମ୍ପ୍ରଦାୟିକ ଭିତ୍ତିକ ରାଜନୀତିକୁ କୌଣସି, ଆପଣ ପୁଣି ଥରେ ମଝିରେ
ସମସ୍ତଙ୍କ ଉନ୍ନତି ହେବା ଦରକାର, ସମସ୍ତଙ୍କର ଉନ୍ନତି ହେବା ଦରକାର।
ଟିକେ, ହଁ
କହିବେ,
ନାଇଁ, ମୁଁ କହିବିନି
ହଁ, ସମୟ କମ।
କୌଣସି ପରିସ୍ଥିତିରେ ମଧ୍ୟ ଓଡ଼ିଶାବାସୀ
କେମିତି ଆଜ୍ଞା, ସମୟ କମ ଅଛି ପରା।
ଶତ୍ରୁଘ୍ନ ମିଶ୍ର କିଛି କହିବେ?
ଆପଣ ଏତେ ସମୟ ନେଲେ ହବ
ଗ୍ରହଣ କରନ୍ତି ନାହିଁ।
ଓକେ, ଶତ୍ରୁଘ୍ନ ମିଶ୍ର, ସମୟ କମ।
ନିହାତି ଭାବରେ କହିବୁ ଯେ ଆଇନ ଶୃଙ୍ଖଳାକୁ ନେଇ ବର୍ତ୍ତମାନ ଯେତେ ଆପଣ ସଫେଇ ଦେଲେ ବି ଆହୁରି ତେଜିବ।
ହଁ, ଭାବୁଛନ୍ତି ଆନ୍ଦୋଳନ ଆଗକୁ ବଢିବ ଆଉ ଜୋରେ?
ଆଉ ଏହାକୁ ଜବାବ ଆମେ ରାଜ୍ୟ ସରକାରଙ୍କ ଉପରେ ସେତିକି ପ୍ରେସର ନିଶ୍ଚିତ ସୃଷ୍ଟି କରିବୁ, ଯେମିତି ସେଇଥିପାଇଁ ସଜାଗ ହେବେ ଏବଂ ଓଡ଼ିଶାବାସୀଙ୍କ ସୁରକ୍ଷା କଥା ଚିନ୍ତା କରିବେ।
ଓକେ, ଓମ ପ୍ରକାଶ ଗୋଟେ ଲାଇନ୍ ଚାହିଁବି, ଭାବୁଛନ୍ତି ସନ୍ତୁଷ୍ଟ କରିପାରିବେ ଯାହା ଚାହୁଁଛନ୍ତି ରାଜ୍ୟବାସୀ ଆଇନ ଶୃଙ୍ଖଳା ଦିଗରେ?
ନାହିଁ। କେଉଁଦିନ ଭାରତୀୟ ଜନତା ପାର୍ଟି ଉତ୍ତର ଦେବାର ଆବଶ୍ୟକତା ରହିଛି, ଦରଦାମ କେବେ କମିବ, କେତେ ଦିନ ସମୟ ନେବେ, ଗ୍ୟାସ୍ ସିଲିଣ୍ଡର 400 ଟଙ୍କାରେ ପୁଣି ଥରେ ଦେବେ, ପେଟ୍ରୋଲ ଲିଟର 40 ଟଙ୍କାରେ ପୁଣି ଥରେ ଦେବେ,
ଓକେ, ସମୟ କମ ଅଛି।
ଆଜ୍ଞା?
ଓକେ
ଯଦି ନ ଦେବେ ତାହେଲେ ଆନ୍ଦୋଳନ କରାଯିବ।
ଓକେ, ସମୟ କମ। ଧନ୍ୟବାଦ ଦେବି ଓମ ପ୍ରକାଶ, ଧନ୍ୟବାଦ ଦେବି ଶତ୍ରୁଘ୍ନ ମିଶ୍ର, ଧନ୍ୟବାଦ ଦେବି ମହମ୍ମଦ ହକ ଆପଣମାନଙ୍କୁ, ବିଶେଷ କରି ଯେହେତୁ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ କି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟପଟେ ଦରଦାମକୁ ନେଇ ଉଭୟ ଶାସକ ବିଜେଡି ଏବଂ ବିରୋଧୀ ବିଜେପି ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ବାସ୍ତବରେ ଏକୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି? ଯେଉଁ ପ୍ରସଙ୍ଗକୁ ନେଇ ଶାସକ ଦଳ ଏବଂ ବିରୋଧୀ ଦଳ ସାମ୍ନାକୁ ଆଣୁଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ତାକୁ ଲୋକେ କେତେ ଗ୍ରହଣ କରୁଛନ୍ତି ତା ଅପେକ୍ଷା 2024 ନିର୍ବାଚନକୁ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।